ଜୟ ଜଗନ୍ନାଥ, welcome back to Ranker's Zone. ଆଜି ଏହି ଭିଡ଼ିଓରେ ଆମେ ଟାଇମ୍ ଆଣ୍ଡ ୱାର୍କର 50ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା ଆଉ ଇମ୍ପୋର୍ଟାଣ୍ଟ ଟାଇପ୍ କ୍ୱେଶ୍ଚନ୍। ଠିକ୍ ଅଛି। ଏକ୍ଜାମ୍ କ'ଣ ନା OSSSC CGL exam ହଉ, RI, ARI, ଅମିନ ଏକ୍ଜାମ୍ ହଉ କିମ୍ବା ଆଗକୁ ଯେକୌଣସି ଏକ୍ଜାମ୍ ଆସୁଛି, ଯେମିତିକି ଆମର ଫରେଷ୍ଟ ଗାର୍ଡ଼ ହଉ କିମ୍ବା ଏକ୍ସାଇଜ୍ କନଷ୍ଟେବଲ୍ ହଉ, ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇଏ ରହିବ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନଙ୍କର ଟାଇମ୍ ଆଣ୍ଡ ୱାର୍କର କିଛି ବି ପ୍ରୋବ୍ଲେମ୍ ଅଛି, ଆଜି ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର କୌଣସି ବି ପ୍ରୋବ୍ଲେମ୍ ରହିବ ନାହିଁ। ତ କ'ଣ କରିବେ? ଗୋଟେ ଛୋଟିଆ କାମ କରିବେ ନା, ଭିଡ଼ିଓକୁ କେବଳ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଧ୍ୟାନ ସହକାରେ ଦେଖିବେ, କ୍ୱେଶ୍ଚନକୁ ନିଜେ ସମାଧାନ କରିବାକୁ ଚେଷ୍ଟା କରିବେ, ଦେନ୍ ସଲ୍ୟୁସନକୁ ଦେଖିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏଯାଏଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନେବେ, ତା ସହିତ ଭିଡ଼ିଓକୁ ପ୍ଲିଜ୍ ଟିକେ ସେୟାର କରିଦେବେ। ତ ଷ୍ଟାର୍ଟ କରିବା, ଡେରି କରିବାନି। ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଏଠି ଦେଇଛି କ'ଣ ଦେଖ ଯେ ଏ ଆଣ୍ଡ ବି। ଆଉ ଗୋଟେ କଥା କହି ରଖୁଛି, ତ ପ୍ରିଭିୟସ୍ ଯେଉଁ ଭିଡ଼ିଓ ଥିଲା ତାକୁ ମୁଁ ଆଡ଼୍ କରିଦେବି, ସେ ଭିଡ଼ିଓ ମଧ୍ୟ ଦେଖିନେବେ, ଯେଉଁଥିରେ କି ଆମେ ବେସିକ୍ କନସେପ୍ଟ ଯାହା ଥିଲା ତାକୁ ଡିସ୍କସନ୍ କରିସାରିଛେ। ଠିକ୍ ଅଛି। ତ କ୍ୱେଶ୍ଚନ୍ ଦେଇଛି, A and B can complete a work in 12 days and 18 days respectively. They work on alternate days starting with A. In how many days will the work be completed? ତ କ୍ୱେଶ୍ଚନ୍ ଏଠି ଅଲ୍ଟରନେଟ୍ ଡେ ବାଲା କନସେପ୍ଟ ୟୁଜ୍ ହେଇଛି। ଠିକ୍ ଅଛି। ଏ ଗୋଟେ କାର୍ଯ୍ୟଟିକୁ 12 ଦିନରେ କରୁଛି, ବି ସେଇ କାର୍ଯ୍ୟଟିକୁ 18 ଦିନରେ କମ୍ପ୍ଲିଟ୍ କରୁଛି। ଠିକ୍ ଅଛି। ତ ଏତିକି ଜିନିଷ। ତ ଏଇଠି LCM ଆମେ ବାହାର କରିପାରିବା, ଯେଉଁଟାକି ଟୋଟାଲ୍ ୱାର୍କ ପାଇଁ ଆମେ ନେବା। 18 12ର LCM ଆମେ କହିପାରିବା 36। ତାମାନେ ଏଇଠୁ ଆମେ ଏର ଏଫିସିଏନ୍ସି ବାହାର କରିପାରିବା। ଆରେ ହଁ କି ନା? ଏର ଏଫିସିଏନ୍ସି ବାହାର କରିପାରିବା କେମିତି? 36କୁ 12 ହରିଦେଲେ ଏର ଏଫିସିଏନ୍ସି ବାହାରିଗଲା। ସେମ୍ ଜିନିଷ ବିର ଏଫିସିଏନ୍ସି ବାହାରିବ କେମିତି? 36କୁ 18ରେ ହରିଦେଲେ 2, 18 ଦୁଗୁଣେ 36। ତାହେଲେ ଏଠି ଏ ଆଉ ବି ଦୁଇ ଜଣ ଯାକର ଏଫିସିଏନ୍ସି ଆମେ ବାହାର କରିପାରିଲେ, ହଁ କି ନା? ଠିକ୍ ଅଛି। ଏ ଆଉ ବିର ଏଫିସିଏନ୍ସି ବାହାରିଲା। କ୍ୱେଶ୍ଚନ୍ କହୁଛି, they work on alternate days starting with A. ଆଚ୍ଛା, ଅଲ୍ଟରନେଟିଭ୍ ଡେ ମାନେ ଫାର୍ଷ୍ଟ ଡେ ଏ କାମ କରିବ, ଦେନ୍ ସେକେଣ୍ଡ ଡେ ବି, ପୁଣି third day A, fourth day A B, ଏଇଭଳି ଭାବେ ଅଲ୍ଟରନେଟ୍ ଡେରେ କାର୍ଯ୍ୟ ହେବ। ଆଚ୍ଛା, ମୋତେ ପ୍ରଥମ କଥା କୁହ, ପ୍ରଥମ ଦିନ ଯଦି ଏ କାର୍ଯ୍ୟ କରୁଛି ତ କେତେ ୟୁନିଟ୍ କାର୍ଯ୍ୟ କରିବ? ଯେହେତୁ ଏର ଏଫିସିଏନ୍ସି ହେଉଛି 3, ତାହେଲେ ପ୍ରଥମ ଦିନ ସେ 3 ୟୁନିଟ୍ କାର୍ଯ୍ୟ କରିବ। ଦ୍ୱିତୀୟ ଦିନ କିଏ କାର୍ଯ୍ୟ କରିବ? ବି। ବିର ଏଫିସିଏନ୍ସି ହେଉଛି 2, ତାହେଲେ ଦ୍ୱିତୀୟ ଦିନ 2 ୟୁନିଟ୍ କାମ ହେବ। ତାହେଲେ ଆମେ ଟୋଟାଲ୍ କହିପାରିବା 2 ଦିନରେ, 2 ଡେଜ୍ରେ, 2 ଦିନରେ କେତେ ୟୁନିଟ୍ କାମ ହେଉଛି? ଇଏ 3 ପ୍ଲସ୍ 2, 5 ୟୁନିଟ୍ କାମ ହେଉଛି। ଯଦି 2 ଦିନରେ 5 ୟୁନିଟ୍ କାମ ହେଉଛି, ତାହେଲେ 36 ୟୁନିଟ୍ କରିବା ପାଇଁ କେତେ ଦିନ ସମୟ ଲାଗିବ? ଦେଖ, ମୁଁ ଏଠି 5 ସହିତ ଯଦି 7 ମଲ୍ଟିପ୍ଲାଏ କରୁଛି, 7 ପଞ୍ଚା 35 ୟୁନିଟ୍ କାମ ହେଇଯିବ। କେତେ ଦିନ ନା ଏପଟେ ବି 7 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତାମାନେ ଆମେ କହିପାରିବା ଯେ 14 ଦିନରେ କେତେ ୟୁନିଟ୍ କାମ ହେଇଯିବ? 35 ୟୁନିଟ୍ କାମ ହେଇଯିବ, 35 ୟୁନିଟ୍ କାମ ହେଇଯିବ। ତାହେଲେ ଗୋଟେ ୟୁନିଟ୍ କାମ ବଳକା ରହୁଛି। ଯଦି ଗୋଟେ ୟୁନିଟ୍ କାମ ବଳକା ରହୁଛି, ସେ କାମଟା କେତେ ନମ୍ବର ଦିନରେ ହେବ ନା 15 ଡେଜ୍, ମାନେ 15 ଦିନରେ କାମ ହେବ। ଯେହେତୁ ଅପସନ୍ ଆମର ପୁରା ଦେଇଛି କ'ଣ, ଆକ୍ୟୁରେଟ୍ ନମ୍ବର ଦେଇଛି, ବୁଝିହେଲା? କୌଣସି ପ୍ରକାର ଡେସିମାଲ୍ ଦେଇନି, ତ ଆନ୍ସର୍ କେତେ ହେଇଯିବ ଆମର? 15 ହେଇଯିବ। ତ ଅପସନ୍ ବି ହେଇଯିବ ଏଠି ଆମର ଆନ୍ସର୍। ଆଚ୍ଛା, ଯଦି କିଛି ଡେସିମାଲରେ ଦେଇଥାନ୍ତା ବା ପୂର୍ଣ୍ଣ ସଂଖ୍ୟାର ନମ୍ବର ଦେଇଥାନ୍ତା, ତ ଆମେ କ'ଣ କରିଥାନ୍ତେ? ଠିକ୍ ଅଛି, ପୂର୍ଣ୍ଣ ସଂଖ୍ୟା ଦେଇନଥାନ୍ତା, ଡେସିମାଲ୍ ଦେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଆଉ ଗୋଟିଏ ୟୁନିଟ୍ କାମ ବଳକା ରହିଯାଉଛି, ଗୋଟିଏ ୟୁନିଟ୍ କାମ। ତ ପୁଣି ଷ୍ଟାର୍ଟିଂ କିଏ କାମ କରିଥାନ୍ତା? ଷ୍ଟାର୍ଟିଂ ଏ କାମ କରିଥାନ୍ତା, ତ 1/3। ଠିକ୍ ଅଛି, 14.1 ବିଭକ୍ତକ 3 ହେଇଯାଇଥାନ୍ତା ଆମର ଆନ୍ସର୍, ଅର୍ଥାତ୍ 14.33। ଠିକ୍ ଅଛି। କିନ୍ତୁ ଯେହେତୁ ଆମର ଏଠି କମ୍ପ୍ଲିଟ୍ ନମ୍ବର ଦେଇଛି, ତାହେଲେ ଆନ୍ସର୍ ହେଇଯିବ ଆମର ଏଠି କେତେ? 15 ଦିନ। I Hope ଆପଣମାନେ ସମସ୍ତେ କ୍ଲିଅର୍ ହେଇଥିବେ ଏଇ କନସେପ୍ଟ। ଆଚ୍ଛା, ଏଇଭଳି ଆଉ କିଛି କ୍ୱେଶ୍ଚନ୍ ମଧ୍ୟ ଆମେ ସମାଧାନ କରିବା, ଯାହାଦ୍ୱାରା କି ଏଇ କନସେପ୍ଟକୁ ଆପଣମାନେ ଭୁଲିବେ ନାହିଁ, ଅଲ୍ଟରନେଟ୍ ଡେ ବାଲା କନସେପ୍ଟ। ଠିକ୍ ଅଛି, ଷ୍ଟାର୍ଟ କରିବା ଆମର ସେକେଣ୍ଡ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍ ଏଠି ଦେଇଛି ଯେ A can do a work in 10 days. ଠିକ୍ ଅଛି, କ'ଣ କହୁଛି? ଏ କାର୍ଯ୍ୟଟିକୁ 10 ଦିନରେ କମ୍ପ୍ଲିଟ୍ କରୁଛି and B in 15 days. B ସେହି କାର୍ଯ୍ୟଟିକୁ 15 ଦିନରେ କମ୍ପ୍ଲିଟ୍ କରୁଛି। They work alternately starting with B. ଦୁଇ ଜଣ ଯାକ ଅଲ୍ଟରନେଟ୍ ଭାବରେ କାର୍ଯ୍ୟ କରୁଛନ୍ତି। ଅଲ୍ଟରନେଟ୍ ଭାବରେ ଅର୍ଥାତ୍ ତାଙ୍କର LCM ମୁଁ ନେଇପାରିବି 30, 10 ତିରି 30, 15 ଦୁଗୁଣା 30। ତାହେଲେ ଏ ଆଉ ବିର ଆମେ ଏଠି ଏଫିସିଏନ୍ସିର ରେସିଓ ବାହାର କରିଦେଲେ ଯେ ଇଏ ହେଉଛି 3:2। ଅଲ୍ଟରନେଟ୍ ଡେରେ କାମ କରୁଛନ୍ତି। ଷ୍ଟାର୍ଟିଂ କିଏ କରୁଛି ନା ବି। ବି ପ୍ରଥମ ଦିନରେ କେତେ ୟୁନିଟ୍ କାର୍ଯ୍ୟ କରିବ? 2 ୟୁନିଟ୍। ଏ ଦ୍ୱିତୀୟ ଦିନରେ କାର୍ଯ୍ୟ ଆରମ୍ଭ କରିବ, ତ କେତେ ୟୁନିଟ୍ କାର୍ଯ୍ୟ କରିବ ନା 3 ୟୁନିଟ୍। ତାହେଲେ ଆମେ କହିପାରିବା 2 ଦିନରେ 3 plus 2 5 unit କାର୍ଯ୍ୟ ହେଇଯିବ। 2 ଦିନରେ 5 ୟୁନିଟ୍ କାର୍ଯ୍ୟ ହେବ। 30 ଦିନ ମାନେ 30 ୟୁନିଟ୍ କାର୍ଯ୍ୟ କରିବା ପାଇଁ କେତେ ଦିନ ସମୟ ଲାଗିବ? ଇଣ୍ଟୁ 6 କରିଦେବା। ତ ଏପଟେ ମଧ୍ୟ ଇଣ୍ଟୁ 6 କରିଦେବା, ଅର୍ଥାତ୍ 6 ଦୁଗୁଣେ 12, ଇଏ 6 ପଞ୍ଚା 30। ତାହେଲେ 12 ଦିନ ଲାଗିବ 30 ୟୁନିଟ୍ କାର୍ଯ୍ୟକୁ ପୁରା କରିବା ପାଇଁ। ଦେଖ, ଏଇଭଳି ଆପ୍ରୋଚରେ ଏଇ ଅଲ୍ଟରନେଟ୍ ଡେ ବାଲା କ୍ୱେଶ୍ଚିନ୍କୁ ଆମେ ଇଜିଲି ସମାଧାନ କରିପାରିବା। ତାହେଲେ କେତେ ଟୋଟାଲ୍ ଟାଇମ୍ ଲାଗିବ? ଅପସନ୍ ବି ହେଇଯିବ ଏଠି ଆମର ଆନ୍ସର୍। I Hope ଆପଣମାନେ କ୍ଲିୟର ହେଇଥିବେ। ଯଦି କିଛି ବି କୌଣସି ପ୍ରକାର ଡାଉଟ୍ ରହିଯିବ, ତ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ କମେଣ୍ଟ କରିବେ ଆଉ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଲେ ମଧ୍ୟ ସେଠି ଆମକୁ ଜଣାଇବେ। ଦେନ୍ ଆମର question number third, A can do a work in 20 days. ଏ ଗୋଟେ କାର୍ଯ୍ୟଟିକୁ 20 ଦିନ କମ୍ପ୍ଲିଟ୍ କରୁଛି। B joins A after 5 days and together they finish in 10 days. ଆଚ୍ଛା, ଏ କାର୍ଯ୍ୟଟିକୁ 20 ଦିନରେ କମ୍ପ୍ଲିଟ୍ କରୁଛି, ଅର୍ଥାତ୍ ମୁଁ କହିପାରିବି ଯଦି ଏର ଏଫିସିଏନ୍ସି ହେଉଛି ଏ, ତାହେଲେ 20 ଇଣ୍ଟୁ ଏ ଇଏ ହେଇଯିବ ଆମର କ'ଣ? Total work. Total work କେତେ ହେଇଯିବ? 20 ଇଣ୍ଟୁ ଏ। କ୍ୱେଶ୍ଚିନ୍ କହୁଛି ଯେ ଏ କାର୍ଯ୍ୟ କଲା ପରେ 5 ଦିନ ପରେ ବି ସେଇ କାର୍ଯ୍ୟରେ ଜଏନ୍ କରୁଛି। ଠିକ୍ ଅଛି, ବି ଏର ସାହାଯ୍ୟ ପାଇଁ ଯୋଗ ଦେଉଛି and together they finish in 10 days. ଆଉ ଦୁଇ ଜଣ ଯାକ ମିଶିକି କାର୍ଯ୍ୟଟିକୁ 10 ଦିନରେ କମ୍ପ୍ଲିଟ୍ କରୁଛନ୍ତି। ଅର୍ଥାତ୍ 5 ଦିନରେ ଏ କାର୍ଯ୍ୟର କେତେ ଅଂଶ କରିଥିବ? 5 ଇଣ୍ଟୁ ଏ ଅଂଶ ଏ ଷ୍ଟାର୍ଟିଂ 5 ଦିନେ କରିଦେଇଥିବ। ବାକି ତକ କାର୍ଯ୍ୟକୁ ଯେତିକି ରିମେନିଂ କାର୍ଯ୍ୟ ରହିଲା, ତାକୁ ଏ ଆଉ ବି ମିଶିକି 10 ଦିନେ କରୁଛନ୍ତି। ଅର୍ଥାତ୍ 10 ଇଣ୍ଟୁ ଏ ପ୍ଲସ୍ ବିର ଏଫିସିଏନ୍ସି, ଏର ଏଫିସିଏନ୍ସି ଆଉ ବିର ଏଫିସିଏନ୍ସି ମିଶିକି ଯେତିକି ହେବ, ସେତିକି ଦିନେ କାର୍ଯ୍ୟଟିକୁ ସେ କମ୍ପ୍ଲିଟ୍ କରୁଛନ୍ତି। ଠିକ୍ ଅଛି, ତ ଇଏ ମଧ୍ୟ ହେଇଯିବ ଆମର ଟୋଟାଲ୍ ୱାର୍କ। ତ ଫାର୍ଷ୍ଟ କେସ୍ରେ ଆମେ ଟୋଟାଲ୍ ୱାର୍କ ପାଇଥିଲେ କେତେ? 20 ଇଣ୍ଟୁ ଏ। ତାହେଲେ ଇଏ ଟୋଟାଲ୍ ୱାର୍କ, ଇଏ ଟୋଟାଲ୍ ୱାର୍କ ଦୁଇଟାକ ଇକ୍ୱାଲ୍ ହେଇଯିବ 20 ଇଣ୍ଟୁ ଏ, ଅର୍ଥାତ୍ 20। କ୍ଲିୟର ଏତିକି? ଦେଖ, ଇକ୍ୱେସନ୍ଟା କେମିତି ଫର୍ମ ହେଲା। ଫାର୍ଷ୍ଟ କ'ଣ କହୁଛି? ଏ କାର୍ଯ୍ୟଟିକୁ 20 ଦିନରେ କମ୍ପ୍ଲିଟ୍ କରୁଛି। ଯଦି ଏ କାର୍ଯ୍ୟଟିକୁ 20 ଦିନରେ କମ୍ପ୍ଲିଟ୍ କରୁଛି, ତାହେଲେ ଟୋଟାଲ୍ ୱାର୍କ କେତେ ହେଇଯିବ ନା 20 ଇଣ୍ଟୁ ଏ। ବି ଜଏନ୍ କରୁଛି ତାକୁ 5 ଦିନ ପରେ, ତାମାନେ ଏ ଷ୍ଟାର୍ଟିଂରେ 5 ଦିନ କାର୍ଯ୍ୟ କରିଛି, ତ ଷ୍ଟାର୍ଟିଂ 5 ଦିନରେ ସେ କେତେ କାର୍ଯ୍ୟ କରିଥିବ? 5 ଇଣ୍ଟୁ ଏ ୟୁନିଟ୍ କାର୍ଯ୍ୟ କରିଥିବ। ତାପରେ ଦୁଇ ଜଣ ଯାକ ମିଶିକି, ମାନେ ଏ ପ୍ଲସ୍ ବି, ଏର ଏଫିସିଏନ୍ସି ଆଉ ବିର ଏଫିସିଏନ୍ସି ମିଶିଗଲା, ତାହେଲେ କାର୍ଯ୍ୟଟି ବାକି ବଳକା କାର୍ଯ୍ୟ ଯେତିକି ଥିଲା 10 ଦିନରେ କମ୍ପ୍ଲିଟ୍ ହେଉଛି। ଠିକ୍ ଅଛି, ତ ଯେହେତୁ ଏ ଟୋଟାଲ୍ ୱାର୍କ ଆମର ଥିଲା କେତେ? 20 ଏ। ଇକ୍ୱାଲ୍ କରିଦେଲେ ବୋଥ୍ ସାଇଡ଼୍। ବର୍ତ୍ତମାନ ୟାକୁ ଆମେ ସମାଧାନ କଲେ ପାଇଯିବେ କ'ଣ ଯେ 5 A plus 10 A plus 10 B is equal to 20 A. ଏପଟେ ହେଇଗଲା 5 A plus 10 A 15 A, ସେପଟେ 20 ଏ। ତାମାନେ ସାଇଡ଼୍ ଚେଞ୍ଜ କରିଦେଲେ ଆମେ ପାଇଯିବା ଇଏ 15 ଏରୁ 20 ଏ ମାଇନସ୍ କରିଦେବା 20 ଏରୁ 15 ଏ, ତ 5 A is equal to 10 B। ତ ଇକ୍ୱାଲ୍ ହେଇଗଲା, ଆମେ ପାଇଯିବା ଏ ଆଉ ବିର ରେସିଓ ପାଇଯିବା, ଏଫିସିଏନ୍ସିର ରେସିଓ 5 ଦୁଗୁଣେ 10। ତ କେତେ ହେଇଯିବ ନା 2:1। ଏ ଆଉ ବିର ଏଫିସିଏନ୍ସିର ରେସିଓ ପାଇଗଲେ କେତେ ଆମେ? 2:1। ଠିକ୍ ଅଛି, ତାହେଲେ ବି କାର୍ଯ୍ୟଟିକୁ କେତେ ଦିନେ କମ୍ପ୍ଲିଟ୍ କରିବ, ସେଟା ଆମକୁ ପଚାରୁଛୁ କ୍ୱେଶ୍ଚନ୍। ଟୋଟାଲ୍ ୱାର୍କ କେତେ ଥିଲା ନା 20 ଇଣ୍ଟୁ ଏ, ଏର ମୂଲ୍ୟ ପାଇଗଲେ ଆମେ 2, ତ 20 into 2 divided by Veer efficiency କେତେ? ବିର ଏଫିସିଏନ୍ସି ହେଉଛି 1, ତ 20 ଦୁଗୁଣେ 40 ଡିଭାଇଡେଡ଼ ବାଇ 1 ହେଇଗଲା, ଆନ୍ସର୍ କେତେ ହେଇଯିବ? 40। ଅପସନ୍ ବି ହେଇଯିବ ଏଇଠି ଆମର ଆନ୍ସର୍। କ୍ଲିୟର ଏତିକି? I Hope ଆପଣମାନେ ବୁଝିପାରିଥିବେ। ଠିକ୍ ଅଛି, ଦେନ୍ ଆମର ନେକ୍ସଟ କ୍ୱେଶ୍ଚନ୍କୁ ଯିବା, question number 4। Question number 4 ଏଠି କହୁଛି ଯେ A and B together can do a work in 12 days. A leaves after 4 days. ଦେଖ, ଗୋଟେ ଲିଭିଂ ମାନେ କାର୍ଯ୍ୟକୁ ଛାଡ଼ିକି ଯିବାର କନସେପ୍ଟ ଆସୁଛି ଏଠି। ଠିକ୍ ଅଛି, A leaves after 4 days and B finishes remaining work in 16 days. A alone can do the work in. ଠିକ୍ ଅଛି, କ୍ୱେଶ୍ଚନ୍ ଭଲ ଭାବରେ ବୁଝ। ସେ କହୁଛି A and B together can do a work in 12 days, ଅର୍ଥାତ୍ ଏ ପ୍ଲସ୍ ବି ଟୁଗେଦର କାର୍ଯ୍ୟଟିକୁ 12 ଦିନ କମ୍ପ୍ଲିଟ୍ କରୁଛନ୍ତି। ତାହେଲେ ଇଏ ହେଇଗଲା ଆମର ଟୋଟାଲ୍ ୱାର୍କ। ଟୋଟାଲ୍ ୱାର୍କ କେତେ ହେଇଗଲା? A plus B into 12, 12 ଦିନ ଯଦି କମ୍ପ୍ଲିଟ୍ କରୁଛନ୍ତି। ସେ କହୁଛି ଯେ A leaves after 4 days and B finishes the remaining work. ଆଚ୍ଛା, ଏ କାର୍ଯ୍ୟଟି କେତେ ଦିନ କମ୍ପ୍ଲିଟ୍ କରୁଛି? ତାହେଲେ ଏ କାର୍ଯ୍ୟଟି କେତେ ଦିନ କରୁଛି? 4 ଦିନ ପରେ ଛାଡ଼ିକି ପଳାଉଛି, ମାନେ 4 ଦିନରେ ଏ କାର୍ଯ୍ୟର 4 ଏ ଅଂଶ କରିଛି। ଠିକ୍ ଅଛି, and B finishes remaining work in 16 days. ଆଚ୍ଛା, ଏଇ 4 ଦିନ ବି ମଧ୍ୟ କାର୍ଯ୍ୟ କରିଥିବ। କ୍ଲିୟର ଏତିକି? 4 ଏ ୟୁନିଟ୍ କିଏ କାର୍ଯ୍ୟ କରୁଛି? ଏ କାର୍ଯ୍ୟ କରୁଛି and B finishes remaining work. ଯେହେତୁ ଦୁଇ ଜଣ ଯାକ ଏକାଠି କାର୍ଯ୍ୟଟିକୁ ଏତିକି ଦିନ କରୁଛନ୍ତି, ତ ବି ମଧ୍ୟ ଏଇ 4 ଦିନ କାର୍ଯ୍ୟ କରିଥିବ। 4 ଦିନ କେତେ ୟୁନିଟ୍ କାର୍ଯ୍ୟ କରିଥିବ?
4b unit କାର୍ଯ୍ୟ କରିଥିବ, ତା ସହିତ ବାକି 16 ଦିନ କାର୍ଯ୍ୟ କରିଥିବ 16b is equal to 12a into, sorry, 12a plus 12b। ଇଏ କେମିତି ହେଇଗଲା 12a plus 12b? କାହିଁକି ନା ଟୋଟାଲ୍ ୱାର୍କ, ଇଏ ମଧ୍ୟ ଟୋଟାଲ୍ ୱାର୍କ। ତ 4a ଏପଟେ ରହିଗଲା 12a, 12aରୁ 4a minus କରିଦେଲେ 8a is equal to ଏପଟେ ହେଇଗଲା 16 4 20 ବି, 20 ବିରୁ 12b minus ହେଇଗଲେ 8b। ତାହେଲେ ଟୋଟାଲ୍ ଏଫିସିଏନ୍ସିର ରେସିଓ କେତେ ହେଇଗଲା? ଏ ଆଉ ବି, ଏ ଆଉ ବିର ଏଫିସିଏନ୍ସିର ରେସିଓ ହେଇଗଲା କେତେ? 1:1। ଏର ଏଫିସିଏନ୍ସି ଯେତିକି, ବିର ଏଫିସିଏନ୍ସି ସେତିକି। ତାହେଲେ ଏ କାର୍ଯ୍ୟଟିକୁ କେତେ ଦିନ କମ୍ପ୍ଲିଟ୍ କରିବ? ଟୋଟାଲ୍ ୱାର୍କ ମିଶିକି କମ୍ପ୍ଲିଟ୍ କରୁଥିଲେ A plus B, A plus B ଅର୍ଥାତ୍ 1 plus 1 2 into 12 divided by ଏର ଏଫିସିଏନ୍ସି ହେଉଛି 1, ତ 12 ଦୁଗୁଣେ 24। ତାହେଲେ ଟୋଟାଲ୍ କାର୍ଯ୍ୟଟିକୁ କେତେ ଦିନ କମ୍ପ୍ଲିଟ୍ କରିବ ଏ? ନା ଏ କାର୍ଯ୍ୟଟିକୁ 24 ଦିନ କମ୍ପ୍ଲିଟ୍ କରିବ। ବି ମଧ୍ୟ ସେମ୍ କାର୍ଯ୍ୟକୁ 24 ଦିନରେ କମ୍ପ୍ଲିଟ୍ କରିବ। କାହିଁକି ନା ଏ ଆଉ ବିର ଏଫିସିଏନ୍ସିର ରେସିଓ ହେଉଛି 1:1। I Hope clear ହେଇଥିବେ। ଆଚ୍ଛା, ପ୍ଲିଜ୍ ଗୋଟେ ଛୋଟ ରିକ୍ୱେଷ୍ଟ କରିବି ଯେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି ଡେସ୍କ୍ରିପ୍ସନ୍ରେ, ଯାଇ ସେଠି ଜଏନ୍ ହେଇଯିବେ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଏତିକି ଛୋଟ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଟିକେ ସେୟାର କରିଦେବେ। Then question number 5। Question number 5 କ'ଣ କହୁଛି ଆମକୁ ଯେ A can do a work in 24 days। ଏ ଗୋଟେ କାର୍ଯ୍ୟକୁ 24 ଦିନ କମ୍ପ୍ଲିଟ୍ କରୁଛି। B joins after 6 days। 6 ଦିନ ପରେ ବି ସେଇ କାର୍ଯ୍ୟରେ ଜଏନ୍ ହେଉଛି। Total work finishes in 12 days। ପୁରା କାର୍ଯ୍ୟଟା 12 ଦିନ କମ୍ପ୍ଲିଟ୍ କରୁଛି। ତାହେଲେ B alone can do in, ଆଚ୍ଛା, ବି ଏକୁଟିଆ କାର୍ଯ୍ୟଟିକୁ କେତେ ଦିନ କମ୍ପ୍ଲିଟ୍ କରିବ ବୋଲି ଆମକୁ କ୍ୱେଶ୍ଚନ୍ ପଚାରୁଛି। ଠିକ୍ ଅଛି, ଯଦି ଏ କାର୍ଯ୍ୟଟିକୁ 24 ଦିନ କମ୍ପ୍ଲିଟ୍ କରୁଛି, ତାହେଲେ ଟୋଟାଲ୍ ୱାର୍କ କେତେ ହେଇଯିବ ନା ଏ ଇଣ୍ଟୁ 24 ବା 24 ଏ, ଇଏ ହେଇଯାଉଛି ଆମର ଟୋଟାଲ୍ ୱାର୍କ। ବି 6 ଦିନ ପରେ ଜଏନ୍ କରୁଛି, ଅର୍ଥାତ୍ ଏ 6 ଦିନ ଷ୍ଟାର୍ଟିଂରୁ କାମ କରିଛି। ଠିକ୍ ଅଛି, 6 ଏ ୟୁନିଟ୍ କାର୍ଯ୍ୟ କରିଛି। ତ ବି 6 ଦିନ ପରେ ଜଏନ୍ କରିଛି ଆଉ ଟୋଟାଲ୍ ୱାର୍କଟା କେତେ ଦିନ ସରୁଛି? 12 ଦିନରେ ସରୁଛି। ତାମାନେ ବି କ'ଣ କରିଥିବ? ଠିକ୍ ଅଛି, ବି କେତେ ଦିନ କାର୍ଯ୍ୟ କରିଛି? 6 ବି। ବି ଯେଉଁତକ ଦିନ କାମ କଲା, 6 ଦିନ କାର୍ଯ୍ୟ କଲା, ତାହେଲେ ଏ ମଧ୍ୟ ସେଇ 6 ଦିନ କାର୍ଯ୍ୟ କରିଛି, 6 ଏ। ଠିକ୍ ଅଛି, ଇଏ ଗଲା total work. Total work actually ଆମର କେତେ ଅଛି? 24 ଏ। ତ ଇଏ 6 ଏ, ଇଏ 6 ଏ, 12 ଏ ସେପଟକୁ ଗଲେ ମାଇନସ୍ ହେଇଯିବ। ତ 12 A is equal to 6 B ବା 2 A is equal to B ପାଇଗଲେ ଆମେ ଏଠି। ଠିକ୍ ଅଛି, ତାହେଲେ ଏ ଆଉ ବିର ରେସିଓ କେତେ ହେଇଯିବ? ଏ ଆଉ ବିର ରେସିଓ ହେଇଯିବ 1/2 ବା 1:2 ପାଇଗଲେ ଆମର ଏଫିସିଏନ୍ସିର ରେସିଓ। କାହାର କାହାର? ଏ ଆଉ ବିର। କ'ଣ କଲେ ଦେଖ, 12 ଦିନ ଟୋଟାଲ୍ ୱାର୍କ କେତେ ଦିନ ହେଉଛି? 12 ଦିନରେ ସରୁଛି। ଯଦି 12 ଦିନରେ ସରୁଛି, ତାହେଲେ ଏ କେତେ ଦିନ କାମ କରୁଛି? ଇଏ ହେଲା 6 ଏ, ଇଏ ହେଲା 6 ଏ, ଟୋଟାଲ୍ 12 ଦିନ କାମ କରୁଛି। ତାହେଲେ ବି 6 ଦିନ କାମ କରୁଛି, କାହିଁକିନା ବି 6 ଦିନ ପରେ ଜଏନ୍ କରିଛି। ତାହେଲେ ବି 6 ଦିନ 6 ବି ୟୁନିଟ୍ କାର୍ଯ୍ୟ କରୁଛି। ତାହେଲେ ଏ ଟୋଟାଲ୍ ୱାର୍କଟା କାହା ସହିତ ସମାନ? 24 ଇଣ୍ଟୁ ଏ ସହିତ ସମାନ। ଯଦି ଟୋଟାଲ୍ ୱାର୍କ 24 ଏ ହେଲା, କ୍ୱେଶ୍ଚନ୍ କହୁଛି B alone can do it in, 24 into ଏର ଏଫିସିଏନ୍ସି ହେଉଛି 1, 24 into 1 divided by B କେତେ ଦିନ କରୁଛି ଡିଭାଇଡେଡ଼ ବାଇ 2, ବିର ଏଫିସିଏନ୍ସି ହେଉଛି 2। 24କୁ 2ରେ ହରିଦେଲେ 12। ତାହେଲେ ବି କାର୍ଯ୍ୟଟିକୁ କେତେ ଦିନ କମ୍ପ୍ଲିଟ୍ କରିବ? ବି କାର୍ଯ୍ୟଟିକୁ 12 ଦିନେ କମ୍ପ୍ଲିଟ୍ କରିବ। କ୍ଲିଅର୍? ଯେଉଁଟାକି ଆମର ଅପସନ୍ ନାହିଁ, ତ ଅପସନ୍ ଚେଞ୍ଜ କରିଦିଅ, ଗୋଟେ ହେଇଯିବ 12। ଠିକ୍ ଅଛି, I Hope ଆପଣମାନେ କ୍ଲିଅର୍ ହେଇଥିବେ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 6। Question number 6 କହୁଛି ଯେ one man can do a work in 10 days, one woman in 15 days. In how many days will two men and three women finish the work? ଆଚ୍ଛା, one man can do a work, one man, one man efficiency ଧରିନିଅ M। ଠିକ୍ ଅଛି, ତ ୱାନ୍ ମ୍ୟାନ୍ ଏଫିସିଏନ୍ସି ହେଲା 1 into M, can do a work in 10 days। 10 ଦିନ କାମ କଲେ ଟୋଟାଲ୍ ୱାର୍କ କେତେ ହେବ? 1 M into 10 is equal to total work। One woman ସେ କାର୍ଯ୍ୟଟିକୁ 15 ଦିନ କମ୍ପ୍ଲିଟ୍ କରୁଛନ୍ତି, ତ ୱାନ୍ ଓମେନ୍ ଇଣ୍ଟୁ 15, କାହିଁକିନା ଟୋଟାଲ୍ ୱାର୍କ ହେଇଯିବ ଇକ୍ୱାଲ୍। ତାହେଲେ ଏଇଠି ଆମେ ରେସିଓ ପାଇଯିବା ମେନ୍ ଆଉ ଓମେନ୍ର। 5 ଦୁଗୁଣେ 10, 5 ତିରି 15, କ୍ୟାନସେଲ୍ କରିଦେଲେ। ତାହେଲେ men by women is equal to 3 by 2। ତାହେଲେ ମେନ୍ ଆଉ ଓମେନ୍ର ଏଫିସିଏନ୍ସି ରେସିଓ କେତେ ହେଇଗଲା? 3:2। ତାପରେ କ୍ୱେଶ୍ଚନ୍ ପଚାରୁଛି ଯେ in how many days will two men and three women finish the work? First ତ ଟୋଟାଲ୍ ୱାର୍କ ଆମେ ଏଠି କହିପାରିବା। ଟୋଟାଲ୍ ୱାର୍କ କେତେ ହେଇଯିବ? ମେନ୍ର ଏଫିସିଏନ୍ସି ନିଅନ୍ତୁ କିମ୍ବା ଓମେନ୍ର ଏଫିସିଏନ୍ସି ନେବା, ଯାହାର ଏଫିସିଏନ୍ସି ନେଇଗଲେ ମଧ୍ୟ ଆମେ ଟୋଟାଲ୍ ୱାର୍କ ପାଇଯିବା। ମେନ୍ ଏଫିସିଏନ୍ସି ହେଉଛି 3, 3 ଇଣ୍ଟୁ ମେନ୍ ସେ କାର୍ଯ୍ୟଟିକୁ 10 ଦିନ କମ୍ପ୍ଲିଟ୍ କରୁଛନ୍ତି, 3 ଇଣ୍ଟୁ 10 ଅର୍ଥାତ୍ 30। ଟୋଟାଲ୍ ୱାର୍କ ହେଇଯାଉଛି 30 ଏ ଟୋଟାଲ୍ ୱାର୍କଟାକୁ କେତେ ଜଣ କମ୍ପ୍ଲିଟ୍ କରୁଛନ୍ତି? Two men. Two men, ମେନ୍ର efficiency କେତେ? ମେନ୍ ଏଫିସିଏନ୍ସି ହେଉଛି 3। ତ 2 into 3 plus 3 women, 3 into women efficiency ହେଉଛି 2। କ୍ଲିୟର ଏତିକି? ତ ଇଏ ହେଇଯିବ 30 ଡିଭାଇଡେଡ଼ ବାଇ 3 ଦୁଗୁଣେ 6, 30 ଡିଭାଇଡେଡ଼ ବାଇ ଇଏ 3 ଦୁଗୁଣେ 6, ଇଏ ମଧ୍ୟ 3 ଦୁଗୁଣେ 6, 6 6 12, 30 ଡିଭାଇଡେଡ଼ ବାଇ 12। ତ ଆନ୍ସର୍ କେତେ ହେଇଯିବ? 12 ଦୁଗୁଣେ 24, ବଳିଲା 6, ତ 12 ପଞ୍ଚା 60। 2.5 ଡେଜ୍ ଲାଗିବ ଆମର, ସମୟ ଲାଗିବ 2.5 ଡେଜ୍। ସରି, କ୍ୱେଶ୍ଚିନ୍ ଅପସନ୍ ଆମର ଆନ୍ସର୍ ନାହିଁ, ତ ଆନ୍ସର୍ କେତେ ହେଇଯିବ? 2.5 ଡେଜ୍। ଠିକ୍ ଅଛି, କରେକ୍ଟ କରିନେବେ, 2.5 ଡେଜ୍ ହେଇଯିବ ଆମର ଆନ୍ସର୍। କେତେ ଦିନ କମ୍ପ୍ଲିଟ୍ ହେବ two men three women complete କରିବାକୁ ନା 2.5 ଡେଜ୍ ଆମର ସମୟ ଲାଗିବ। ତା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ଯିବା, question number 7। Question number 7 ଦେଇଛି ଯେ two men or three women can do a work in 12 days। ଦେଖ, ଏଇଠି କ୍ୱେଶ୍ଚିନ୍ କ'ଣ ଦେଇଥିଲା? ଫାର୍ଷ୍ଟ ଗୋଟେ ଜିନିଷ ଏଇଟା ମନେ ରଖ, one man can do a work in 10 days। ଜଣେ ପୁରୁଷ କାର୍ଯ୍ୟଟିକୁ 10 ଦିନରେ ଆଣ୍ଡ ଜଣେ ସ୍ତ୍ରୀ ସେଇ କାର୍ଯ୍ୟଟିକୁ 15 ଦିନରେ କମ୍ପ୍ଲିଟ୍ କରୁଛନ୍ତି। ତ ଏଠି ଏମିତି ଦେଇଥିଲା। ତ ଏଠି କ୍ୱେଶ୍ଚିନ୍ ମାନେ କ'ଣ ଦେଖ, two men or three women can do a work in 12 days, ଅର୍ଥାତ୍ ଦୁଇ ଜଣ ଓମେନ୍ ଆଉ ତିନି ଜଣ ଓମେନ୍, ସରି, ଦୁଇ ଜଣ ମେନ୍ ଆଉ ତିନି ଜଣ ଓମେନ୍, ୟାଙ୍କର ଏଫିସିଏନ୍ସି ଇକ୍ୱାଲ୍ ହେଇଯାଉଛି। ଅର୍ଥାତ୍ ଆମେ ଏଠି କହିପାରିବା ଯେ two men is equal to three women। ଠିକ୍ ଅଛି। ତାହେଲେ ମେନ୍ ଆଉ ଓମେନ୍ ଡାଇରେକ୍ଟ ଆମକୁ ଏଠି ଦେଇଦେଇଛି କ'ଣ? ଏଫିସିଏନ୍ସିର ରେସିଓ ଦେଇଦେଇଛି। କାର୍ଯ୍ୟଟା ତ 12 ଡେଜ୍ରେ କମ୍ପ୍ଲିଟ୍ ହେଉଛି। ଆଇଦର ସେ ତାକୁ ଦୁଇ ଜଣ ମେନ୍ କରନ୍ତୁ କିମ୍ବା ତିନି ଜଣ ଓମେନ୍ କରନ୍ତୁ, ତାହେଲେ କାର୍ଯ୍ୟଟି 12 ଦିନ କମ୍ପ୍ଲିଟ୍ ହେବ। ତାହେଲେ କ୍ୱେଶ୍ଚିନ୍ କହୁଛି, how many days will one man and one woman take? ଠିକ୍ ଅଛି, one man and one woman take complete କରିବା ପାଇଁ ଟୋଟାଲ୍ ୱାର୍କଟା କେତେ ହେଇଯିବ? 12 ଇଣ୍ଟୁ ମେନ୍ ଏଫିସିଏନ୍ସି ନେଇଯିବା। ମେନ୍ ଏଫିସିଏନ୍ସି ହେଉଛି 3, 12 ଇଣ୍ଟୁ 3। ଠିକ୍ ଅଛି, I hope clear. 12 into 3, oh sorry, yeah, total work କେତେ ହେଇଯିବ? ଟୋଟାଲ ମେନ୍ ଏଫିସିଏନ୍ସି ଆମେ ନେବା 2 ଇଣ୍ଟୁ ମେନ୍ର ଏଫିସିଏନ୍ସି ହେଉଛି ଆମର କେତେ? ମେନ୍ର ଏଫିସିଏନ୍ସି ହେଉଛି 3 ଇଣ୍ଟୁ 12, ଇଏ ହେଇଯାଉଛି ଟୋଟାଲ ୱାର୍କ ଡିଭାଇଡେଡ଼ ବାଇ। ତାହେଲେ ଗୋଟେ ମ୍ୟାନ୍ ଆଉ ଗୋଟେ ଓମେନ୍ କେତେ ଦିନ କାର୍ଯ୍ୟଟିକୁ କମ୍ପ୍ଲିଟ୍ କରିବେ? ୱାନ୍ ମେନ୍ ଅର୍ଥାତ୍ ମେନ୍ର ଏଫିସିଏନ୍ସି ହେଉଛି 3 ପ୍ଲସ୍ ୱାନ୍ ଓମେନ୍ ଅର୍ଥାତ୍ ଓମେନ୍ ଏଫିସିଏନ୍ସି ହେଉଛି 2। ତାହେଲେ ଇଏ 12 ତିରି 36, 36 ଦୁଗୁଣେ 72, ଡିଭାଇଡେଡ଼ ବାଇ 3 କେ 3, ଇଏ 2 କେ 2, ଡିଭାଇଡେଡ଼ ବାଇ 5। ତ ଆନ୍ସର୍ କେତେ ହେଇଯିବ? 14 ପଞ୍ଚା 70, ବଳିଲା 2, 20, 5 ଚଉ 20, 14.4 ଡେଜ୍ ହେବ। ଇଏ ମଧ୍ୟ ଅପସନ୍ ଆମର ରଙ୍ଗ ଅଛି। ଠିକ୍ ଅଛି, ଇଏ ହେଇଯିବ ଆନ୍ସର୍ କେତେ? 14.4 ହେଇଯିବ ଆମର ଆନ୍ସର୍। ଦେନ୍ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ। 6 days, B and C can complete it in 10 days. A and C can complete it in 12 days. Find the ratio of B's efficiency to C's efficiency. ଠିକ୍ ଅଛି, ତ ଆମକୁ ଫାର୍ଷ୍ଟ କ'ଣ କହୁଛି ଯେ ଏ ଆଉ ବି କମ୍ବାଇନ୍ କାର୍ଯ୍ୟଟିକୁ କେତେ ଦିନ କମ୍ପ୍ଲିଟ୍ କରୁଛନ୍ତି? 6 ଡେଜ୍ରେ। ବି ଆଉ ସି ସେଇ କାର୍ଯ୍ୟଟିକୁ କମ୍ବାଇନ୍ 10 ଡେଜ୍ରେ କମ୍ପ୍ଲିଟ୍ କରୁଛନ୍ତି। ଏ ଆଉ ସି ସେମ୍ କାର୍ଯ୍ୟକୁ 12 ଦିନରେ କମ୍ପ୍ଲିଟ୍ କରୁଛନ୍ତି। ତ ଆମର ବେସିକ୍ ମେଥଡ଼ ଅନୁସାରେ ଆମେ କ'ଣ କରିବା? ଫାର୍ଷ୍ଟ ଅଫ୍ ଅଲ୍ LCM ବାହାର କରିବା। 6, 10, 12ର LCM କେତେ ହେଇଯିବ ଆମର ଏଠି? 60। 6 ଦଶା 60, 10 ଷୋହଳ 60, 12 ପଞ୍ଚା 60। ଠିକ୍ ଅଛି, ତ 10, 6, 5 ବାହାରିଗଲା ଆମର LCM। ତାପରେ ବି ଆଉ ସିର ଏଫିସିଏନ୍ସିର ରେସିଓ ଆମକୁ ସେ ପଚାରୁଛି। ତ 10, 6, 16, 5, 21, ଯଦି ଆମେ ଏସବୁତକୁ ଆଡ଼୍ କରିଦେବା, ଆମେ ପାଇଯିବା 2A plus 2B plus 2C is equal to 21। ତାହେଲେ A plus B plus C କେତେ ହେଇଯିବ? Is equal to 10.5। ତାହେଲେ ଆମେ ପାଇଗଲେ ଏଠି A plus B plus C ବା ତିନି ଜଣ ଯାକର କମ୍ବାଇନ୍ ଏଫିସିଏନ୍ସି ପାଇଗଲେ ଆମେ 10.5। ତ 10.5 ଆମେ ପାଇଗଲେ ଏଠି A plus B plus C ପାଇଗଲେ। ଠିକ୍ ଅଛି, ତାହେଲେ ଏ ପ୍ଲସ୍ ବିର ଏଫିସିଏନ୍ସି ଯଦି ସେଥିରୁ ମାଇନସ୍ କରିଦେବା, ତାହେଲେ ସିର ଏଫିସିଏନ୍ସି ପାଇଯିବା। ଏ ପ୍ଲସ୍ ବିର ଏଫିସିଏନ୍ସି କେତେ ନା 10। ତ 10.5ରୁ ଆମେ 10 ମାଇନସ୍ କରିଦେଲେ ସିର ଏଫିସିଏନ୍ସି ପାଇଗଲେ 0.5। ଯଦି ସିର ଏଫିସିଏନ୍ସି ପାଇଗଲେ 0.5, ତାହେଲେ ବିର ଏଫିସିଏନ୍ସି ବି ପ୍ଲସ୍ ସିରୁ ବାହାର କରିପାରିବା। ବି ପ୍ଲସ୍ ସି କମ୍ବାଇନ୍ କେତେ ହେଉଛି? 6 ହେଉଛି। ଆଚ୍ଛା, ଯଦି ବି ପ୍ଲସ୍ ସିର କମ୍ବାଇନ୍ ଏଫିସିଏନ୍ସି ହେଉଛି 6, ତାହେଲେ ବି କେତେ ହେଇଯିବ ନା 6 ମାଇନସ୍ 0.5, ତ କେତେ ହେଇଯିବ ସେ ଆମର ନା 5.5। ତାହେଲେ ବିର ଏଫିସିଏନ୍ସି ହେଇଗଲା 5.5। ବି is to C ବା ବି ଅନୁପାତ ସି ଆମକୁ ପଚାରିଥିଲା। ତ 5.5 ଅନୁପାତ 0.5। ତ ଆମେ ଏଠି ୟାକୁ 5ରେ କ୍ୟାନସେଲ୍ କରିଦେଲି, ହେଇଯିବ 11:1 ହେଇଯିବ ଆମର ଆନ୍ସର୍। ତ 11:1 ଅଛି ଆମର ଫାର୍ଷ୍ଟ ଅପସନ୍ ବିରେ ଅଛି ଆନ୍ସର୍। ତ ଅପସନ୍ ବି ହେଇଗଲା ଏଠି ଆମର ଆନ୍ସର୍। କ୍ଲିୟର? ଦେନ୍ ଆମେ ଯିବା ଆମର ପରବର୍ତ୍ତୀ କ୍ୱେଶ୍ଚନ୍କୁ, question number 9। Question number 9 ଏଠି କ'ଣ ଦେଇଛି ଯେ Amit and Rohit can do a work in 20 days. Amit ଆଉ ରୋହିତ କାର୍ଯ୍ୟଟିକୁ 20 ଦିନ କମ୍ପ୍ଲିଟ୍ କରୁଛନ୍ତି। Rohit and Mohit can do it in 15 days. ଇଏ 15 ଦିନ କମ୍ପ୍ଲିଟ୍ କରୁଛନ୍ତି। Amit and Mohit can do it in 12 days. Find the ratio of Rohit ଆଉ ମୋହିତ। ଏଫିସିଏନ୍ସି ପଚାରୁଛି। ସେମ୍ ପ୍ରିଭିୟସ୍ କ୍ୱେଶ୍ଚନ୍ ଯେମିତି କଲେ, ସେଇଭଳି ଭାବେ ଏଇ କ୍ୱେଶ୍ଚନ୍କୁ ଆମେ କରିବା। ଇଏ ରହିଗଲା HW homework. ତ କମେଣ୍ଟ ସେକ୍ସନ୍ କମେଣ୍ଟ କରି ନିଶ୍ଚିନ୍ତ ରୂପେ ଜଣାଇବେ ଯେ ୟାର ଆନ୍ସର୍ କେତେ ହେଉଛି। ଦେନ୍ ଆମେ ଆମର ଯିବା ନେକ୍ସଟ କ୍ୱେଶ୍ଚନ୍କୁ, question number 10। Question number 10 ଦେଇଛି ଯେ A and B finish a work in 6 days. ଠିକ୍ ଅଛି, ଏ ପ୍ଲସ୍ ବି କାର୍ଯ୍ୟଟିକୁ 6 ଦିନରେ କମ୍ପ୍ଲିଟ୍ କରୁଛନ୍ତି। ବି ଆଉ ସି ସେମ୍ କାର୍ଯ୍ୟଟିକୁ 10 ଡେଜ୍ରେ କମ୍ପ୍ଲିଟ୍ କରୁଛନ୍ତି। ତାହେଲେ ଏ ଆଉ ସି କାର୍ଯ୍ୟଟିକୁ କେତେ ଦିନ କମ୍ପ୍ଲିଟ୍ କରୁଛନ୍ତି ନା 15 ଦିନ କମ୍ପ୍ଲିଟ୍ କରୁଛନ୍ତି ଆମକୁ ଦେଇଛି। ସେ କହୁଛି, in how many days A, B and C together complete the work? ଠିକ୍ ଅଛି, ତ ପୂର୍ବ କ୍ୱେଶ୍ଚନ୍ ଆମେ କ'ଣ କରୁଥିଲେ ନା ଇଣ୍ଡିଭିଜୁଆଲ୍ ଏଫିସିଏନ୍ସି ବାହାର କରୁଥିଲେ। ତ ଏଠି କମ୍ବାଇନ୍ ପଚାରୁଛି କେତେ ଦିନ ୱାର୍କଟିକୁ କମ୍ପ୍ଲିଟ୍ କରିବେ। ତ 6, 10, 15, LCM ହେଇଯିବ ଆମର 60। 6 10 60, 10 60, 15 ଚଉ 60। ଠିକ୍ ଅଛି। ଆଚ୍ଛା, ଆମେ 30 ବି ନେଇପାରିଥାନ୍ତେ। 30 ନେଇଗଲେ ଛୋଟ ହେଇଯିବ ନା, LCM 30 ହେଇଗଲା। 30 ହେଇଗଲେ 6 ପଞ୍ଚା 30, ଇଏ ହେଇଯିବ 10 ତିରି 30, 15 ଦୁଗୁଣେ 30, ମାନେ 5 ଆଉ 3 2, ଅନୁପାତ ହେଇଗଲା 5 3 2। ଆଡ଼୍ କରିଦେଲେ ଆମେ ପାଇଯିବା, ଏ ତିନିଟାକୁ ଆଡ଼୍ କରିଦେଲେ ଏଫିସିଏନ୍ସି, ଆମେ ଏ ପ୍ଲସ୍ ବି ପ୍ଲସ୍ ସିର ଏଫିସିଏନ୍ସି ପାଇଯିବା କେତେ? 5 3 8, 2 10 ଡିଭାଇଡେଡ଼ ବାଇ 2। ଠିକ୍ ଅଛି, ତାହେଲେ ଏ ପ୍ଲସ୍ ବି ପ୍ଲସ୍ ସିର ଏଫିସିଏନ୍ସି କେତେ ହେଇଗଲା ଆମର ନା 5। ଟୋଟାଲ୍ ୱାର୍କ କେତେ? 30। 30କୁ 5ରେ ଡିଭାଇଡ଼ କରିଦେଲେ ହେଇଯିବ କେତେ ଆମର ଆନ୍ସର୍ ନା 6। ତାହେଲେ ଏ, ବି ଆଣ୍ଡ ସି ଯଦି କମ୍ବାଇନ୍ କାର୍ଯ୍ୟଟିକୁ କରିବେ, କେତେ ଦିନ କମ୍ପ୍ଲିଟ୍ କରିବେ? ସେ କାର୍ଯ୍ୟଟିକୁ 6 ଦିନରେ କମ୍ପ୍ଲିଟ୍ କରିବେ। ଦେନ୍ ଯିବା ଆମର question number 11। Question number 11 ଏଠି ଦେଇଛି ଯେ A and B can complete a work in 6 days, B and C in 12 days, A and C in 8 days. ଅର୍ଥାତ୍ ଏ ପ୍ଲସ୍ ବି କାର୍ଯ୍ୟଟିକୁ 6 ଡେଜ୍ରେ କମ୍ପ୍ଲିଟ୍ କରୁଛନ୍ତି, ବି ପ୍ଲସ୍ ସି କାର୍ଯ୍ୟଟିକୁ 12 ଡେଜ୍ରେ କମ୍ପ୍ଲିଟ୍ କରୁଛନ୍ତି ଆଣ୍ଡ ଏ ପ୍ଲସ୍ ସି କାର୍ଯ୍ୟଟିକୁ 8 ଡେଜ୍ରେ କମ୍ପ୍ଲିଟ୍ କରୁଛନ୍ତି। 6, 12, 8ର LCM କେତେ ହେଇଯିବ ନା LCM ହେଉଛି 24। ତ ଏ ପ୍ଲସ୍ ବିର ଏଫିସିଏନ୍ସି 6 ଚଉ 24, ବି ପ୍ଲସ୍ ସିର ଏଫିସିଏନ୍ସି 12 ଦୁଗୁଣେ 24, ଏ ପ୍ଲସ୍ ସିର ଏଫିସିଏନ୍ସି 8 ତିରି 24। ତ ଏଫିସିଏନ୍ସିର ରେସିଓ ହେଇଗଲା 4:2:3। ଦେଖ, ଏଠି ଇଣ୍ଡିଭିଜୁଆଲ୍ ପଚାରୁଛି ବି କାର୍ଯ୍ୟଟିକୁ କେତେ ଦିନରେ କମ୍ପ୍ଲିଟ୍ କରିବ। ତ ଫାର୍ଷ୍ଟ ତାଙ୍କର କମ୍ବାଇନ୍ ଏଫିସିଏନ୍ସି ବାହାର କରିପାରିବା ଆମେ ନା ଏ ପ୍ଲସ୍ ବି ପ୍ଲସ୍ ସି, ଯେହେତୁ ଏଇ ତିନିଟାକୁ ଆଡ଼୍ କରିଦେବା, କେତେ ହେଇଯିବ ନା 2A plus 2B plus 2C। Previous ଆମେ ଦେଖିସାରିଛେ। ତାହେଲେ A plus B plus C କେତେ ହେଇଯିବ? 4 ପ୍ଲସ୍ 2 ପ୍ଲସ୍ 3, 4 2 6, 3 9 ଡିଭାଇଡେଡ଼ ବାଇ 2। 9କୁ 2ରେ ହରିଦେଲେ 4.5 ଆମେ ପାଇଯିବା ସେମାନଙ୍କର କମ୍ବାଇନ୍ ଏଫିସିଏନ୍ସି। ଯଦି କମ୍ବାଇନ୍ ଏଫିସିଏନ୍ସି, ସେ ପଚାରୁଛି ବି କାର୍ଯ୍ୟଟିକୁ କେତେ ଦିନ କମ୍ପ୍ଲିଟ୍ କରିବ। ଆଚ୍ଛା, ଏ ସିର ଏଫିସିଏନ୍ସି କେତେ ନା ଆମେ ଜାଣିଛେ ଯେ ଏ ପ୍ଲସ୍ ସିର ଏଫିସିଏନ୍ସି ହେଉଛି 3। ଯଦି ଏ ପ୍ଲସ୍ ସିର ଏଫିସିଏନ୍ସି ହେଉଛି 3, ତାହେଲେ ଏଇଠି ଏ ପ୍ଲସ୍ ସି ଜାଗାରେ ମୁଁ ଲେଖିପାରିବି 3। ତାହେଲେ ବିର ଏଫିସିଏନ୍ସି କେତେ ହେଇଯିବ? ବି ହେଇଯିବ 4.5 ମାଇନସ୍ 3। 4.5ରୁ 3 ମାଇନସ୍ କରିଦେଲେ ଆମେ ପାଇଯିବା 1.5। I Hope ଏତିକି କ୍ଲିୟର ହେଇଥିବ। 1.5 ଆମେ ବିର ଏଫିସିଏନ୍ସି ପାଇଗଲେ। ତାହେଲେ ବି କାର୍ଯ୍ୟଟିକୁ କେତେ ଦିନ କମ୍ପ୍ଲିଟ୍ କରିବ ନା ଟୋଟାଲ୍ ୱାର୍କ ହେଉଛି 24। 24 ୟୁନିଟ୍ କାର୍ଯ୍ୟକୁ ବିର ଏଫିସିଏନ୍ସି 1.5, ସେ କେତେ ଦିନ କମ୍ପ୍ଲିଟ୍ କରିବ? ଆଚ୍ଛା, 1.5କୁ ମୁଁ ଲେଖିପାରିବି 3/2। ତାହେଲେ 2 ଉପରେ ମଲ୍ଟିପ୍ଲାଏ ହେଇଯିବ। ତ 24 into 2 divided by 3। 24କୁ 3ରେ ହରିଦେଲେ କେତେ ହେଇଯିବ ଆମର ଏଠି? ଦେଖ, 24କୁ ଯଦି ଆମେ 3 ଏଠି କ୍ୟାନସେଲ୍ କରୁଛେ, 3 କ୍ୟାନସେଲ୍ କଲେ 3 ଅଷ୍ଟା 24 ଇଣ୍ଟୁ 2 ହେଇଗଲା। ତ 8 ଦୁଗୁଣେ 16। ତ ଆନ୍ସର୍ କେତେ ହେଇଗଲା ଆମର? 16। 16 ଦିନରେ ସେ କମ୍ପ୍ଲିଟ୍ କରିବ ବି କାର୍ଯ୍ୟଟିକୁ। ତ ଅପସନ୍ ବି ହେଇଗଲା ଏଠି ଆନ୍ସର୍। ଦେଖ, ଯାହା ବି କିଛି ବି ଛୋଟ ପ୍ରକାର ବି ଡାଉଟ୍ ରହୁଛି ଯଦି ମନ ଭିତରେ, ତ ବିନା ଦ୍ୱିଧାରେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇ ମଧ୍ୟ ପଚାରିପାରିବେ, ତାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦିଆଯାଇଛି। ତା ସହିତ ଇନଷ୍ଟାଗ୍ରାମରେ ମଧ୍ୟ ଆପଣମାନେ ପଚାରିପାରିବେ, ତାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦିଆଯାଇଛି। ଦେନ୍ ଆମେ ଯିବା question number 12। Question number 12 ଦେଇଛି ଯେ a person can complete a work in 30 days at full efficiency. ଠିକ୍ ଅଛି, If he works at 60% efficiency, in how many days will he complete 50% of the work? ଆଚ୍ଛା, ବହୁତ ବଢ଼ିଆ କ୍ୱେଶ୍ଚନ୍। ଜଣେ ଲୋକ ଦେଇଛି, ସେ କ'ଣ କରୁଛି ନା ଫୁଲ୍ ଏଫିସିଏନ୍ସି, ପୁରା କାର୍ଯ୍ୟଦକ୍ଷତାରେ ସେ କାର୍ଯ୍ୟଟିକୁ 30 ଦିନରେ କମ୍ପ୍ଲିଟ୍ କରୁଛି। If he works at 60% efficiency, ଆଚ୍ଛା, 60%ର ଫ୍ରାକ୍ସନ୍ ଆମେ କହିପାରିବା କେତେ? 3/5। ଠିକ୍ ଅଛି। ବର୍ତ୍ତମାନ ଆକ୍ଚୁଆଲ୍ ଏଫିସିଏନ୍ସି କେତେ ସେ ଲୋକଟିର? 5 ହେଲେ ରିଡ୍ୟୁସ୍ ହେଇକି ଏଫିସିଏନ୍ସି କେତେ ହେଉଛି? 3। ଇଏ ହେଉଛି ତାର 60% ଏଫିସିଏନ୍ସି, ଇଏ ହେଉଛି ଆକ୍ଚୁଆଲ୍ ଏଫିସିଏନ୍ସି। ଯଦି ଆକ୍ଚୁଆଲ୍ ଏଫିସିଏନ୍ସି ହେଉଛି 5, କାର୍ଯ୍ୟଟିକୁ ସେ 30 ଦିନରେ କମ୍ପ୍ଲିଟ୍ କରୁଛି, ତାହେଲେ ଟୋଟାଲ୍ ୱାର୍କ ଆମେ କହିପାରିବା 30 into 5, 30 into 5 means 150। Total work କେତେ ହେଇଯାଉଛି? 150। ଯଦି ଟୋଟାଲ୍ ୱାର୍କ ହେଇଯାଉଛି 150, ସେ କହୁଛି ଯଦି 60% ଏଫିସିଏନ୍ସିରେ ସେ କାମ କରିବ, ତାହେଲେ କେତେ ଦିନ ତାକୁ ଲାଗିବ 50% କାର୍ଯ୍ୟକୁ କମ୍ପ୍ଲିଟ୍ କରିବା ପାଇଁ? ଆଚ୍ଛା, ଟୋଟାଲ୍ ୱାର୍କ କେତେ ହେଇଗଲା? 150। ତ 150ର 50% କେତେ ହେଇଯିବ? ତାହେଲେ 50% ଅଫ୍ ୱାର୍କ କେତେ ହେଇଯିବ? 50% ଅଫ୍ ୱାର୍କ କେତେ ହେଇଯିବ ନା 150ର ଅଧା, 150ର ଅଧା ହେଇଗଲେ 75। ତାହେଲେ ଏଇ 75 ୟୁନିଟ୍ କାର୍ଯ୍ୟକୁ ସେ ଏଇ 30% ଏଫିସିଏନ୍ସିରେ କମ୍ପ୍ଲିଟ୍ କରିବ। ତାହେଲେ 30%, ସରି, 60% ଏଫିସିଏନ୍ସି ହେଲେ ତା ଏଫିସିଏନ୍ସି କେତେ ହେଇଯିବ ନା 3 ହେଇଯିବ। ତାହେଲେ 75କୁ 3 ହଟିଦେଲେ ଆମେ ପାଇଯିବା କେତେ ଦିନ ସେ କାର୍ଯ୍ୟ କରିବ ନା 25 ତିରି 75। ତାହେଲେ ତାର 60% ଏଫିସିଏନ୍ସିରେ 50% କାର୍ଯ୍ୟକୁ କମ୍ପ୍ଲିଟ୍ କରିବା ପାଇଁ ତାକୁ ସମୟ ଲାଗିବ 25 ଦିନ। ଯଦି 100% ପଚାରିଥାନ୍ତା, 25ର ଡବଲ୍ ହେଇଯାଇଥାନ୍ତା। 25ର ଡବଲ୍ ହେଇଥିଲେ 50 ଦିନ ତାକୁ ଲାଗିଥାନ୍ତା 100% କାର୍ଯ୍ୟକୁ 60% ଏଫିସିଏନ୍ସିରେ କରିବାକୁ। କ୍ଲିଅର୍? ଦେଖ, ଆଉ ଥରେ କହିଦେଉଛି। ଫାର୍ଷ୍ଟ ଆମକୁ କ'ଣ ଦେଇଛି ଏଠି କ୍ୱେଶ୍ଚିନ୍? ଆମକୁ ଏଠି କହୁଛି ଯେ, କ୍ୱେଶ୍ଚିନ୍ କହୁଛି ଯେ ଜଣେ ଲୋକ ଯଦି ତାର ପୁରା ଏଫିସିଏନ୍ସିରେ କାର୍ଯ୍ୟ କରୁଛି, ସେ କାର୍ଯ୍ୟଟିକୁ 30 ଦିନରେ କମ୍ପ୍ଲିଟ୍ କରୁଛି। ଯଦି ସେ 60% ଏଫିସିଏନ୍ସିରେ କାର୍ଯ୍ୟ କରୁଛି, ତାହେଲେ କେତେ ଦିନ ଲାଗିବ 50% ତାର କାର୍ଯ୍ୟଟି, କାର୍ଯ୍ୟର 50% କମ୍ପ୍ଲିଟ୍ କରିବା ପାଇଁ? ଆମେ କ'ଣ କହିଲେ? 60%ର ଫ୍ରାକ୍ସନ୍ ନେଇଗଲେ। ଫ୍ରାକ୍ସନ୍ କେତେ ହେଇଗଲା? 3/5। ଅର୍ଥାତ୍ ତା ଓରିଜିନାଲ୍ ଏଫିସିଏନ୍ସି ହେଉଛି 5, ତାର 60% ଏଫିସିଏନ୍ସି ହେଉଛି 3। ଠିକ୍ ଅଛି, ରେସିଓରେ ଆମର ରହିଗଲା। ତାହେଲେ ଯଦି ଓରିଜିନାଲ୍ ଏଫିସିଏନ୍ସି ହେଉଛି 5, କାର୍ଯ୍ୟଟିକୁ ସେ 30 ଦିନରେ କମ୍ପ୍ଲିଟ୍ କରୁଛି, ତାହେଲେ ଟୋଟାଲ୍ ୱାର୍କ କେତେ ହେଇଯିବ? ଇଏ ହେଇଗଲା ଆମର ଟୋଟାଲ୍ ୱାର୍କ। ଟୋଟାଲ୍ ୱାର୍କ ହେଇଗଲା 150, 30 ଗୁଣର 5 କରିଦେଲେ 150। 150ର 50% ଆମେ ବାହାର କଲେ କେତେ? 75। 50% of total work। ଠିକ୍ ଅଛି, ଟୋଟାଲ୍ ୱାର୍କର 50% କେତେ ହେଇଗଲା? 75। ତ ରିଡ୍ୟୁସ୍ ଏଫିସିଏନ୍ସି, ଯେଉଁଟା 60% ଏଫିସିଏନ୍ସିରେ କାର୍ଯ୍ୟ କରୁଥିଲା, ତା ଏଫିସିଏନ୍ସିର ରେସିଓ କେତେ? 3 ଅଛି। ତ 75କୁ 3ରେ ଡିଭାଇଡ଼ କରିଦେଲେ 25 ଆମେ ଆନ୍ସର୍ ପାଇଗଲେ। I Hope clear ହେଇଥିବେ। ହେଲା, ବହୁତ ଭଲ କନସେପ୍ଟ ଇଏ ଗୋଟେ, ଏକ୍ଜାମ୍ରେ କ୍ୱେଶ୍ଚନ୍ କମ୍ପଲସରି ପାଇବେ ଏଥିରୁ। ଠିକ୍ ଅଛି। Then question number 13. Ramesh can finish a work in 24 days at full efficiency. Ramesh ତାର ପୁରା ଏଫିସିଏନ୍ସିରେ କାର୍ଯ୍ୟଟିକୁ 24 ଦିନରେ କମ୍ପ୍ଲିଟ୍ କରୁଛି। If his efficiency is reduced to 75%, ଯଦି ତାର ଏଫିସିଏନ୍ସି ରିଡ୍ୟୁସ୍ କେତେ ହେଇଯିବ? 75%କୁ ରିଡ୍ୟୁସ୍ ହେଇଯିବ। How many days will he take to complete half of the work? ଠିକ୍ ଅଛି, ରମେଶର ଏଫିସିଏନ୍ସି ଫାର୍ଷ୍ଟ କେଉଁଠୁ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍କୁ? ଏଇଠୁ। 75% ଏଫିସିଏନ୍ସି ଅର୍ଥାତ୍ 3/4। ମାନେ ଫାର୍ଷ୍ଟ ଏଫିସିଏନ୍ସି ଥିଲା 4, ବର୍ତ୍ତମାନ ଏଫିସିଏନ୍ସି ରିଡ୍ୟୁସ୍ ହେଇଗଲା 3। ଇଏ ହେଇଗଲା ଏଫିସିଏନ୍ସିର ରେସିଓ। କାହାର? ରମେଶର ଏଫିସିଏନ୍ସିର ରେସିଓ। ଠିକ୍ ଅଛି, 4:3। ତାହେଲେ ଯେତେବେଳେ ଫୁଲ୍ ଏଫିସିଏନ୍ସିରେ କାର୍ଯ୍ୟ କରୁଥିଲା, କେତେ ଦିନ କମ୍ପ୍ଲିଟ୍ କରୁଛି? ତାହେଲେ ଟୋଟାଲ୍ ୱାର୍କ କେତେ ହେଇଯିବ? Total work is equal to 24 into 4। Full ଏଫିସିଏନ୍ସିରେ କାର୍ଯ୍ୟ କଲେ ତ 96। ଯଦି ସେ କହୁଛି ରିଡ୍ୟୁସ୍ ହେଇଗଲା ପରେ ଏଫିସିଏନ୍ସି କେତେ ହେଉଛି? 3 ହେଉଛି। ତାହେଲେ ସେଇଟାକୁ ସେ କେତେ ଦିନ କମ୍ପ୍ଲିଟ୍ କରିବ ନା half of the work। Total work ଯଦି 96 ହେଲା, ତାର ହାଫ୍ କେତେ ହେଇଯିବ? 96 ଡିଭାଇଡେଡ଼ ବାଇ 2, ତ 40 ୟୁନିଟ୍। ଏଇ 48 ୟୁନିଟ୍, 48 ୟୁନିଟ୍କୁ କମ୍ପ୍ଲିଟ୍ କରିବା ପାଇଁ ଏଫିସିଏନ୍ସି କେତେ ଅଛି? 3। ତ କେତେ ଦିନ ସମୟ ଲାଗିବ ନା 48 ଡିଭାଇଡେଡ଼ ବାଇ 3, ତ ଆନ୍ସର୍ ହେଇଯିବ 16। ତାହେଲେ 16 ଦିନ ସମୟ ଲାଗିବ ତାକୁ ଏ କାର୍ଯ୍ୟଟିକୁ ପୁରା କରିବା ପାଇଁ। ଠିକ୍ ଅଛି, ଅପସନ୍ ବି ହେଇଗଲା ଆମର ଏଇଠି ଆନ୍ସର୍। I Hope ଆପଣମାନେ ବୁଝିପାରିଥିବେ। ଯଦି କିଛି ବି ଡାଉଟ୍ ରହିଲା, ପ୍ଲିଜ୍ ପଚାରନ୍ତୁ। ଠିକ୍ ଅଛି, ଯାହା ବି ଡାଉଟ୍ ରହୁଛି ପଚାରନ୍ତୁ। ଆଉ ଟେଲିଗ୍ରାମ ଗ୍ରୁପ୍ରେ ୟାର PDF ଆପଣମାନେ ପାଇଯିବେ, ଆନୋଟେସନ୍ ସହିତ PDF ପାଇଯିବେ। କ୍ୱେଶ୍ଚନ୍ ନମ୍ବର 14 ଦେଇଛି, a worker can do a job in 20 days at full efficiency. If he works at 80% efficiency, time required to finish 60% of the work. ଇଏ ରହିଗଲା ଆପଣମାନଙ୍କ ପାଇଁ ହୋମୱାର୍କରେ। ଦେଖ, ଯେଉଁ ଟାଇପ୍ ଶିଖିଲେ ସେଥିରୁ ତିନି ଚାରି କ୍ୱେଶ୍ଚନ୍ ଆମେ ପ୍ରାକ୍ଟିସ୍ କରିଦେଲେ କନସେପ୍ଟ ଆମର କ୍ଲିୟର ହେଇଯିବ। ତ ଦୁଇଟି କ୍ୱେଶ୍ଚନ୍ ମୁଁ କଲି, ଇଏ ହେଉଛି ତାର 3 ନମ୍ବର କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ଟି ଆପଣମାନେ କ'ଣ କରିବେ ନା କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ରୂପେ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କର ଆନ୍ସର୍ କେତେ ବାହାରିଲା। ଠିକ୍ ଅଛି, ଦେନ୍ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍କୁ, question number 15। Question number 15 ଦେଇଛି, a man completes a work in 50 days. ଜଣେ ବ୍ୟକ୍ତି କାର୍ଯ୍ୟଟିକୁ 50 ଦିନ କମ୍ପ୍ଲିଟ୍ କରୁଛନ୍ତି at full efficiency.
If he works at 40% efficiency, in how many days will he complete 20% of the work? ଦେଖ, ସେମ୍ କନସେପ୍ଟ ଉପରେ କ୍ୱେଶ୍ଚନ୍ ଇଏ ଅଛି ମଧ୍ୟ। ତ ଏଇ କ୍ୱେଶ୍ଚନ୍କୁ ମୁଁ କରିଦେଉଛି ଏଠି। ତ ଇଏ ପୂର୍ବ କ୍ୱେଶ୍ଚନ୍ଟି ଆପଣମାନେ କମେଣ୍ଟ ସେକ୍ସନରେ କରିବେ। ମ୍ୟାନ୍ କମ୍ପ୍ଲିଟ୍ 50 ଡେଜ୍ରେ କରୁଛି, ଏଫିସିଏନ୍ସି ହେଉଛି 40% ଏଫିସିଏନ୍ସିରେ ସେ କାର୍ଯ୍ୟଟାକୁ ଯଦି କରିବ, 40% ଏଫିସିଏନ୍ସି ହେଲା କେତେ? 2/5। ଅର୍ଥାତ୍ ଓରିଜିନାଲ୍ ଏଫିସିଏନ୍ସି ହେଉଛି 5, ରିଡ୍ୟୁସ୍ ଏଫିସିଏନ୍ସି ହେଉଛି 2। 40% efficiency, total work କେତେ ହେଇଯିବ ନା total work is equal to 50 into 5। 50କୁ 5ରେ ଗୁଣିଦେଲେ ଆମର 250 ହେଇଗଲା ଟୋଟାଲ୍ ୱାର୍କ। ଯଦି ଟୋଟାଲ୍ ୱାର୍କ ହେଲା 250, in how many days will he complete 20% of the work? ତ 20% ଅଫ୍ 250 କେତେ ହେଇଯିବ ନା 50। ତ 50 ୟୁନିଟ୍ କାର୍ଯ୍ୟକୁ ରିଡ୍ୟୁସ୍ ଏଫିସିଏନ୍ସିରେ ବା ଏଇ 40% ଏଫିସିଏନ୍ସିରେ କେତେ ଦିନ ଲାଗିବ ତାକୁ ନା 50 ଡିଭାଇଡେଡ଼ ବାଇ 2। 50କୁ 2ରେ ଡିଭାଇଡ଼ କରିଦେଲେ, 50କୁ 2ରେ ଡିଭାଇଡ଼ କରିଦେଲେ ଆମେ ପାଇଯିବା 25। ତାହେଲେ 40% ଏଫିସିଏନ୍ସିରେ 20% ୱାର୍କ କମ୍ପ୍ଲିଟ୍ କରିବା ପାଇଁ ତାକୁ ସମୟ ଲାଗିବ 25 ଦିନ। ତ ଅପସନ୍ ସି ହେଇଗଲା ଏଇଠି ଆମର ଆନ୍ସର୍। ଠିକ୍ ଅଛି, ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଇଛି, A worker can complete a job in 12 days at full efficiency. He works at 75% efficiency for the entire period. In how many days will he complete 75% of the work? ଠିକ୍ ଅଛି, ଇଏ ବି ସେମ୍ କନସେପ୍ଟ ବେସ୍ଡ କ୍ୱେଶ୍ଚନ୍। ତ ଅଧିକ ସମୟ ନେବାନି। ତ ଆପଣମାନେ ଏଇ କ୍ୱେଶ୍ଚନ୍ ମଧ୍ୟ କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାଇବେ। ଇଏ ବି ରହିଗଲା ଆପଣମାନଙ୍କ ପାଇଁ HW homework ରହିଗଲା। ତ କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାଇବେ। Then question number 17. A man completes a job in 24 days at full efficiency. He works at 80% efficiency for first half of the work and 120% efficiency for remaining half. ଆଚ୍ଛା ଦେଖ, ସେଇ ସେମ୍ ଲଜିକ୍ ବାଲା କ୍ୱେଶ୍ଚନ୍, କିନ୍ତୁ ଏଥିରେ କିଛି ଟୁଇଷ୍ଟ ଅଛି। କ'ଣ ଅଛି ସେଇ ଜିନିଷଟାକୁ ଆମେ ଏଠି ବୁଝିବା। ଠିକ୍ ଅଛି, ତ କ୍ୱେଶ୍ଚନ୍ କହୁଛି ଯେ ଜଣେ ଲୋକ କାର୍ଯ୍ୟଟିକୁ 24 ଦିନରେ କମ୍ପ୍ଲିଟ୍ କରୁଛି, ଯେତେବେଳେ ଫୁଲ୍ ଏଫିସିଏନ୍ସିରେ କାର୍ଯ୍ୟଟିକୁ ସେ କରୁଛି। ଯଦି ସେ 80% ଏଫିସିଏନ୍ସିରେ କାର୍ଯ୍ୟ କରୁଛି, ଫର୍ ଫାଷ୍ଟ ହାଫ୍, ଅଧା କାର୍ଯ୍ୟ ପାଇଁ ସେ 80% ଏଫିସିଏନ୍ସି ବ୍ୟବହାର କରୁଛି, ବାକି ଅଧା କାର୍ଯ୍ୟ ପାଇଁ 120% ସେ ଏଫିସିଏନ୍ସି ବ୍ୟବହାର କରୁଛି, ତାହେଲେ କେତେ ସମୟରେ ସେ କାର୍ଯ୍ୟଟିକୁ କମ୍ପ୍ଲିଟ୍ କରିବ? ଏତିକି ଜିନିଷ ବୁଝିହେଲା? ତ କ'ଣ ଅଛି ନା ଯଦି 80% ଏଫିସିଏନ୍ସି ହେଉଛି, 80%ର ଫ୍ରାକ୍ସନ୍ କେତେ? 4/5। 120%ର ଫ୍ରାକ୍ସନ୍ କେତେ? 6/5। ଠିକ୍ ଅଛି। ଦେଖ, ବର୍ତ୍ତମାନ ଆମର ଓରିଜିନାଲ୍ ଏଫିସିଏନ୍ସି ବୋଥ୍ କେସ୍ରେ ସମାନ ରହିଯାଉଛି। ଇଏ ଅଛି 5, ଇଏ ଅଛି 5। ତାହେଲେ ଟୋଟାଲ୍ ୱାର୍କ ମୁଁ ଆରାମସେ କହିପାରିବି, total work is equal to 24 into 5, 24 ପଞ୍ଚା 120। ଟୋଟାଲ୍ ୱାର୍କ ଯଦି 120 ୟୁନିଟ୍ ହେଇଯାଉଛି, ସେଥିରୁ ଅଧା ୱାର୍କ କେତେ ହେଇଯିବ? 60 ୟୁନିଟ୍ ହେଇଯିବ। ଆଚ୍ଛା, ଅଧା ୱାର୍କ ହେଇଯିବ 60 ୟୁନିଟ୍। ଏଇ 60 ୟୁନିଟ୍ କାର୍ଯ୍ୟକୁ ଯେତେବେଳେ ସେ 80% ଏଫିସିଏନ୍ସିରେ କରିବ, ତାହେଲେ ଏଫିସିଏନ୍ସି କେତେ ତାର ହେଇଯିବ? 4 ହେଇଯିବ। ତ 60 ଡିଭାଇଡେଡ଼ ବାଇ 4 ପ୍ଲସ୍ ବାକି ଯେଉଁ ଅଧା କାର୍ଯ୍ୟ ରହିଲା, 60 ୟୁନିଟ୍ ୱାର୍କ ରହିଲା, ତାକୁ ସେ କ'ଣ କରିବ? 120% ଏଫିସିଏନ୍ସିରେ କରିବ। ତ ଓରିଜିନାଲ୍ ଏଫିସିଏନ୍ସି ଯଦି 5 ଥିଲା, ଏଫିସିଏନ୍ସିକୁ 120% ଇନକ୍ରିଜ୍ କରିଛି, ଅର୍ଥାତ୍ ଏଫିସିଏନ୍ସି କେତେ ହେଇଯିବ ବର୍ତ୍ତମାନ? 6 ହେଇଯିବ। ତ ଏଇ 60 ୟୁନିଟ୍ କାର୍ଯ୍ୟକୁ ସେ କେତେ ସମୟରେ କମ୍ପ୍ଲିଟ୍ କରିବ ନା 60 ଡିଭାଇଡେଡ଼ ବାଇ 6। ତ ଟୋଟାଲ୍ ସମୟ କେତେ ଲାଗିବ? 60କୁ 4 ହରିଦେଲେ 15 ଚଉ 60, ପ୍ଲସ୍ 60କୁ 6ରେ ହରିଦେଲେ 6 ଦଶା 60। ତ 15 10 କେତେ ହେଇଯିବ ନା 25। ତାହେଲେ ସେ କାର୍ଯ୍ୟଟିକୁ ସେ କେତେ ଦିନରେ କମ୍ପ୍ଲିଟ୍ କରିବ ନା 25 ଡେଜ୍ରେ ସେ ତାକୁ କ'ଣ କରିବ? କମ୍ପ୍ଲିଟ୍ କରିବ। ତ ଅପସନ୍ ସି ହେଇଗଲା ଏଇଠି ଆମର ଆନ୍ସର୍। ଦେଖ, ସେମ୍ କନସେପ୍ଟ, ସେମ୍ ସେଇ ଏଫିସିଏନ୍ସି ବାଲା, ରିଡ୍ୟୁସ୍ ଏଫିସିଏନ୍ସି, ଇନକ୍ରିଜ୍ ଏଫିସିଏନ୍ସି ଉପରେ, କିନ୍ତୁ କିଛି ଟୁଇଷ୍ଟ ଥିଲା ଯେ ହାଫ୍ ଅଫ୍ the ୱାର୍କକୁ ସେ କେତେ ଦିନରେ କମ୍ପ୍ଲିଟ୍ କରୁଛି। ଦୁଇଟାକ ଏଫିସିଏନ୍ସି ପୁଣି ଆମକୁ କ'ଣ ଦେଇଥିଲା? ଅଲଗା ଅଲଗା ଦେଇଥିଲା। ଠିକ୍ ଅଛି। ଦେନ୍ ଆମର କ୍ୱେଶ୍ଚନ୍ ନମ୍ବର 8। ଦେଖ, ଏସବୁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ କାହିଁକି ଏକ୍ଜାମ୍ରେ ନା ଚାରି ପାଞ୍ଚଟା କ୍ୱେଶ୍ଚନ୍ ଆପଣମାନେ ଟାଇମ୍ ଆଣ୍ଡ ୱାର୍କରୁ କମ୍ପଲସରି ପାଇଯିବେ। କେଉଁଥିରୁ? ଏରିଥମେଟିକ୍ ଯେଉଁ 30 ମାର୍କର ରହିଯିବ ଆମର ଏକ୍ଜାମ୍ରେ, ସେଥିରେ ପାଇଯିବେ। ତା ସହିତ RI ଏକ୍ଜାମ୍ରେ ମଧ୍ୟ କ୍ୱେଶ୍ଚନ୍ ଆସୁଛି। ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହଉ, ଟାଇମ୍ ଆଣ୍ଡ ୱାର୍କ ହେଉଛି କ'ଣ ନା ଏକ୍ଜାମିନରଙ୍କର ହେଉଛନ୍ତି ଫେଭରାଇଟ୍ ଟପିକ୍ ହେଉଛି ଟାଇମ୍ ଆଣ୍ଡ ୱାର୍କ। ସେଥିରୁ କ୍ୱେଶ୍ଚନ୍ କମ୍ପଲସରି ଆପଣମାନେ ପାଇବେ ହିଁ ପାଇବେ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 18 ଦେଲା, the ratio of efficiency of A to B is 2:3. A ଆଉ ବିର ଏଫିସିଏନ୍ସିର ରେସିଓ ଦେଇଦେଇଛି। The difference between the time taken by them individually to complete a work is 10 days. In how many days can B alone complete the work? ଠିକ୍ ଅଛି, ଏ ଆଉ ବିର ଏଫିସିଏନ୍ସିର ରେସିଓ ଦେଇଦେଇଛି ଆମକୁ। ଏ ଆଉ ବିର ଏଫିସିଏନ୍ସିର ରେସିଓ ଦେଇଛି ଆମକୁ 2:3, ଡିଫରେନ୍ସ ଦେଇଦେଇଛି, ଟାଇମ୍ ଟେକେନ୍। ଆଚ୍ଛା, ଗୋଟେ ଜିନିଷ ଫାଷ୍ଟ ଆମେ କନସେପ୍ଟ ପଢ଼ିଥିଲେ ନା, ଯେତେବେଳେ ଟୋଟାଲ୍ ୱାର୍କ ରହୁଛି ସେମ୍ ବା ଟୋଟାଲ୍ ୱାର୍କ ଯଦି କନଷ୍ଟାଣ୍ଟ ହେଉଛି, ତାହେଲେ ଏଫିସିଏନ୍ସିର ରେସିଓ ଯାହା ରହିବ, ଟାଇମ୍ର ରେସିଓ ତାର ଉଲ୍ଟା ରହିବ। ତାହେଲେ ମୁଁ ଟାଇମ୍ର ରେସିଓ ଏଠୁ କହିପାରିବି, ଯଦି ଏ ଆଉ ବିର ଏଫିସିଏନ୍ସି ହେଉଛି 2:3, ତାହେଲେ ତାଙ୍କ ସମୟର ଅନୁପାତ କେତେ ହେଇଯିବ? ଓଲଟିଯିବ, 3:2 ହେଇଯିବ। ତ ଏଇଠି କ୍ୱେଶ୍ଚିନ୍ରେ ଦେଇଛି ତାଙ୍କ ଟାଇମ୍ର ଡିଫରେନ୍ସ, କେତେ ସମୟ ସେ ନେଉଛନ୍ତି, ତାଙ୍କର ଡିଫରେନ୍ସ ଦେଇଛି। ଡିଫରେନ୍ସ ଦେଇଛି କେତେ? 10 ଡେଜ୍। ଟାଇମ୍ର ଡିଫରେନ୍ସ ଦେଇଛି 10 ଡେଜ୍। ଅର୍ଥାତ୍ ଏଇଠି ଟାଇମ୍ର ଡିଫରେନ୍ସ କେତେ ଅଛି? ଆକ୍ଚୁଆଲି ଅଛି 1। ତାହେଲେ ଏଇ ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ ଆମକୁ ଦେଇଦେଇଛି 10। ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ ଯଦି ଦେଇଦେଇଛି 10, ସେ କହୁଛି ବି କେତେ ଦିନେ କାର୍ଯ୍ୟଟି କମ୍ପ୍ଲିଟ୍ କରିବ? ତ ବିର ଟାଇମ୍ର ରେସିଓ କେତେ ଦେଇଛି? 2 ଦେଇଛି। ତାହେଲେ ଗୋଟେ ୟୁନିଟ୍ ଯଦି 10 ହେଲା, ତ 2 ୟୁନିଟ୍ କେତେ ହେବ? 2 ଇଣ୍ଟୁ 10। 2 ଇଣ୍ଟୁ 10 ହେଇଗଲେ 20 ଡେଜ୍ ଲାଗିବ। ତାହେଲେ ବି କାର୍ଯ୍ୟଟିକୁ 20 ଦିନରେ କମ୍ପ୍ଲିଟ୍ କରିବ। ତ ଫାର୍ଷ୍ଟ ଅପସନ୍ ଏ ହେଇଗଲା ଏଇଠି ଆମର ଆନ୍ସର୍। ଆଉ ଥରେ କହିଦେଉଛି, କ୍ୱେଶ୍ଚିନ୍ଟି ଦେଇଥିଲା ଆମକୁ କ୍ୱେଶ୍ଚିନ୍ କ'ଣ? ଏ ଆଉ ବିର ଏଫିସିଏନ୍ସିର ରେସିଓ ଦେଇଥିଲା, ଠିକ୍ ଅଛି। ଏ ଆଉ ବିର ଏଫିସିଏନ୍ସିର ରେସିଓ ଆମେ ଏଠି ଲେଖିଦେଲେ ଯେ ଏର ଏଫିସିଏନ୍ସି ହେଉଛି 2, ବିର ଏଫିସିଏନ୍ସି ହେଉଛି 3। ଇଏ ହେଇଗଲା ଏଫିସିଏନ୍ସିର ରେସିଓ। ଆମେ ଗୋଟେ କନସେପ୍ଟ ଜାଣିଛେ, ଯେତେବେଳେ ଟୋଟାଲ୍ ୱାର୍କ ସେମ୍ ରହିବ, ତାହେଲେ ସେତେବେଳେ ଏଫିସିଏନ୍ସିର ରେସିଓ ଯାହା ରହିବ, ଟାଇମ୍ର ରେସିଓ ତାର ଓଲଟା ହେଇଯିବ, ଠିକ୍ ଅଛି। ଯଦି ଏଫିସିଏନ୍ସିର ରେସିଓ ଏଠି 2:3 ହେଲା, ଟାଇମ୍ର ରେସିଓ କେତେ ହେଇଯିବ? 3:2 ହେଇଯିବ। ଯଦି ଟାଇମ୍ର ରେସିଓ 3:2 ହେଉଛି, କ୍ୱେଶ୍ଚିନ୍ ଆମକୁ ଟାଇମ୍ର ଡିଫରେନ୍ସ ଦେଇଛି 10 ଡେଜ୍, ତାହେଲେ 3 ଆଉ 2ର ଡିଫରେନ୍ସ କେତେ ହେଉଛି? 3 ଆଉ 2ର ଡିଫରେନ୍ସ ହେଉଛି 1। ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ ହେଇଯାଉଛି 10। ଯଦି ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ ହେଉଛି 10, କ୍ୱେଶ୍ଚିନ୍ ପଚାରିଛି ବି କାର୍ଯ୍ୟଟିକୁ କେତେ ଦିନ କମ୍ପ୍ଲିଟ୍ କରିବ ନା ବିର ଟାଇମ୍ର ରେସିଓ ହେଉଛି 2, 2 ଇଣ୍ଟୁ 10 କରିଦେଲେ 20 ଡେଜ୍ରେ ବି କାର୍ଯ୍ୟଟିକୁ କମ୍ପ୍ଲିଟ୍ କରିବ। ଦେନ୍ ଆମେ ଯିବା ଆମର ଫର୍ଦର ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଏଠି ଦେଇଛି କ'ଣ ଯେ the ratio of efficiency of X to Y is 4:7. X ଆଉ Y ର ଏଫିସିଏନ୍ସିର ରେସିଓ ଦେଇଛି 4:7. The difference between the days taken by them to finish a work individually is 18 days. How many days will Y alone take to complete the work? Same concept ଉପରେ X ଆଉ Y ର ଏଫିସିଏନ୍ସିର ରେସିଓ ଆମକୁ ଦେଇଥିଲା 4:7। ଯେହେତୁ ଟୋଟାଲ୍ ୱାର୍କ ସେମ୍, ତାହେଲେ ଆମେ ତାଙ୍କର ଟାଇମ୍ କହିପାରିବା। ଟାଇମ୍ର ରେସିଓ କେତେ ହେଇଯିବ ନା 7:4 ହେଇଯିବ। ତାପରେ ସେ କହୁଛି ଡିଫରେନ୍ସ ଦେଇଦେଇଛି, କେତେ ସମୟ ନେଉଛନ୍ତି। 7 ଆଉ 4ର ଡିଫରେନ୍ସ ହେଉଛି 3। ଏ 3 ୟୁନିଟ୍ର ମୂଲ୍ୟ ଦେଇଦେଇଛି, 18 ଦିନ ସେ କାର୍ଯ୍ୟଟିକୁ କମ୍ପ୍ଲିଟ୍ କରୁଛନ୍ତି। ଯଦି 3 ୟୁନିଟ୍ର ମୂଲ୍ୟ ହେଇଗଲା 18, ତାହେଲେ ଆମେ କହିପାରିବା ଏଠୁ ଗୋଟେ ୟୁନିଟ୍ର ମୂଲ୍ୟ ହେଇଯାଉଛି 318, ଗୋଟେ ୟୁନିଟ୍ର ମୂଲ୍ୟ ହେଇଗଲା 6। ତାହେଲେ ୱାଇ କେତେ ଦିନରେ କାର୍ଯ୍ୟଟିକୁ କମ୍ପ୍ଲିଟ୍ କରିବ? ୱାଇର ରେସିଓ ଥିଲା 4, ଟାଇମ୍ର ratio 4 into 6 is equal to 24 days. Y କାର୍ଯ୍ୟଟିକୁ 24 ଦିନେ କମ୍ପ୍ଲିଟ୍ କରିବ। Then question number 20. A is 25% less efficient than B. C is 50% less efficient than A. If B can complete 40% of work in 34 hours, how many hours will A, B and C together take to finish the entire work? A, B ଆଉ C ର ଏଫିସିଏନ୍ସି ଦେଇଛି ଆମକୁ, ଠିକ୍ ଅଛି। କ'ଣ କହୁଛି? A 25% less efficient than B. 25% less, 25% fraction କେତେ? 1/4। ତାହେଲେ ବିର ଏଫିସିଏନ୍ସି ଯଦି ହେବ 4, ତାହେଲେ ଏର ଏଫିସିଏନ୍ସି ସେଠୁ 1 କମ୍, ଅର୍ଥାତ୍ ଏର ଏଫିସିଏନ୍ସି ହେଇଯିବ 3। ସେ କହୁଛି C is 50% less efficient than A. ଏର ଏଫିସିଏନ୍ସି ଯଦି ହେଇଯିବ 2, 50% means 1/2। ଯଦି ସିର ଏଫିସିଏନ୍ସି, ବିର ଏଫିସିଏନ୍ସି ହେଇଯିବ 2, ତାହେଲେ ସି ସେଠୁ 1 କମ୍, ଅର୍ଥାତ୍ ସିର ଏଫିସିଏନ୍ସି ହେଇଯିବ 1। ତ ରେସିଓ ମର୍ଜ କରିବା। ତ ଏଠି 3 ଥିଲା ତ ଏଠି 3 ଲେଖିଦେବା, ଏଠି 2 ଥିଲା ତ ଏଠି 2 ଲେଖିଦେବା। ବର୍ତ୍ତମାନ ମଲ୍ଟିପ୍ଲାଏ କରିଦେବା। 3 କେ 3, 3 ଦୁଗୁଣେ 6, 4 ଦୁଗୁଣେ 8। ତାହେଲେ ଏଠି ଆମେ ପାଇଗଲେ ସି, ଏ ଆଉ ବିର ଏଫିସିଏନ୍ସିର ରେସିଓ ପାଇଗଲେ କେତେ ନା 3:6:8। ତାପରେ ପୁଣି କ୍ୱେଶ୍ଚିନ୍ କହୁଛି, ଯଦି ବି କାର୍ଯ୍ୟଟିକୁ 40%, B can complete 40% of a work in 34 hours. B ଯଦି 40%, ଆରେ ସେ 40% ଫ୍ରାକ୍ସନ୍ କେତେ? 20 ଦୁଗୁଣେ 40, 20 ପଞ୍ଚା 100, 2 ବିଭକ୍ତ 5। 40% ୱାର୍କକୁ 34 ଘଣ୍ଟା ନେଉଛି, ଅର୍ଥାତ୍ ଏଇ 2 ୟୁନିଟ୍ କାର୍ଯ୍ୟ କରିବା ପାଇଁ ସେ 34 ଘଣ୍ଟା ନେଉଛି। ତାହେଲେ ଗୋଟେ ୟୁନିଟ୍ କାର୍ଯ୍ୟ ପାଇଁ ନେବ 17 ଘଣ୍ଟା। 5 ୟୁନିଟ୍ କାର୍ଯ୍ୟ ଟୋଟାଲ୍ ଯେହେତୁ 5 ୟୁନିଟ୍ କାର୍ଯ୍ୟ କରିବା ପାଇଁ ସେ ନେବ 17 ଗୁଣନ 5, ଅର୍ଥାତ୍ 85 ଘଣ୍ଟା କେତେ ନେବ ବି ଟୋଟାଲ୍ କାର୍ଯ୍ୟଟିକୁ କମ୍ପ୍ଲିଟ୍ କରିବା ପାଇଁ। ତାହେଲେ ସେ କହୁଛି ABC, how many hours will A, B, C together take to finish the work? B ଯଦି ଟୋଟାଲ୍ କାର୍ଯ୍ୟଟିକୁ 85 ଘଣ୍ଟାରେ କମ୍ପ୍ଲିଟ୍ କରୁଛି, ତାହେଲେ ଟୋଟାଲ୍ ୱାର୍କ କେତେ ହେଇଯିବ? 17 ଇଣ୍ଟୁ 5 ହେଇଗଲା ଇଏ ଆମର ଟୋଟାଲ୍ ୱାର୍କ, ଠିକ୍ ଅଛି। ଯଦି ଟୋଟାଲ୍ ୱାର୍କ ଏଇଆ ହେଇଗଲା, ବିର ଏଫିସିଏନ୍ସି କେତେ ନା ବିର ଏଫିସିଏନ୍ସି ହେଉଛି 8, 17 ଇଣ୍ଟୁ 5 ଇଣ୍ଟୁ 8 ହେଇଗଲା ଆମର, ହେଇଯିବ ଟୋଟାଲ୍ ୱାର୍କ। ଡିଭାଇଡ଼ କରିବା କେତେରେ? ଡିଭାଇଡ଼ କରିବା ଆମର, ଗୋଟେ ସେକେଣ୍ଡ, ଠିକ୍ ଅଛି। ଇଏ ହେଇଗଲା ଆମର କ'ଣ? ଟୋଟାଲ୍ ୱାର୍କ ହେଇଗଲା। ଟୋଟାଲ୍ ୱାର୍କ, ଏଇ ଟୋଟାଲ୍ ୱାର୍କକୁ ଆମେ ତିନିଟାକର ଏଫିସିଏନ୍ସିରେ ଡିଭାଇଡ଼ କରିବା। 6 3 9, 9 8 17, 17 ଡିଭାଇଡ଼ କରିଦେବା। ତ 17 17 ହେଇଗଲା କ୍ୟାନସଲ୍, ତ 8 5 ହେଇଯିବ 40। ତ ଅପସନ୍ ସି ହେଇଗଲା ଏଠି ଆମର ଆନ୍ସର୍। ତ ଏଣ୍ଟାୟାର ସବୁତକ କାର୍ଯ୍ୟକୁ କେତେ ଦିନରେ କମ୍ପ୍ଲିଟ୍ କରିବେ ଏ ବି ସି ନା 40 ଦିନରେ ସବୁତକ କାର୍ଯ୍ୟକୁ କମ୍ପ୍ଲିଟ୍ କରିବେ। ଦେନ୍ ଆମର କ୍ୱେଶ୍ଚନ୍ ନମ୍ବର 21। 21 ଦେଇଛି, Ravi requires 12 days more than Suman to do a job. If both work together, they complete it in 8 days. How many days will Ravi alone take? ଠିକ୍ ଅଛି, ତ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଦେଇଛି। କ'ଣ ଦେଇଛି ଦେଖ, Ravi requires 12 days more than Suman, ମାନେ ସୁମନ ଯେତିକି ଦିନ ନେଉଛି, ରବି ତାଠୁ 12 ଦିନ ଅଧିକ ନେଉଛି କାର୍ଯ୍ୟଟିକୁ କମ୍ପ୍ଲିଟ୍ କରିବା ପାଇଁ। If both work together, they complete it in 8 days. ଯଦି ଉଭୟ ଏକାଠି କାର୍ଯ୍ୟଟିକୁ କରୁଛନ୍ତି, ତାହେଲେ କାର୍ଯ୍ୟଟିକୁ ସେ 8 ଦିନରେ କମ୍ପ୍ଲିଟ୍ କରିଦେଉଛନ୍ତି। How many days will Ravi alone take? ଆଚ୍ଛା, ଫାର୍ଷ୍ଟ ମୋତେ କୁହ, ରବି ଆଉ ସୁମନ, ଠିକ୍ ଅଛି। ଯଦି ସୁମନ କାର୍ଯ୍ୟଟିକୁ କ'ଣ କହିଛି, ସୁମନଠୁ ଅଧିକ ନେଉଛି ନା, 12 ଦିନ ଅଧିକ, ତ ସୁମନ ଧରିନିଅ କାର୍ଯ୍ୟଟିକୁ ଏକ୍ସ ଦିନରେ କମ୍ପ୍ଲିଟ୍ କରୁଛି। ଯଦି ସୁମନ କାର୍ଯ୍ୟଟିକୁ ଏକ୍ସ ଦିନରେ କମ୍ପ୍ଲିଟ୍ କରୁଛି, ରବି କ'ଣ କରୁଛି ନା ତାଠୁ 12 ଦିନ ଅଧିକ, ରବି କାର୍ଯ୍ୟଟିକୁ ଏକ୍ସ ପ୍ଲସ୍ 12 ଡେଜ୍ରେ କମ୍ପ୍ଲିଟ୍ କରିବ। ୟାଙ୍କର ବର୍ତ୍ତମାନ ଆମେ LCM ନେଇପାରିବା। କେତେ ହେଇଯିବ? X into x plus 12। ବର୍ତ୍ତମାନ ୟାକୁ ଆମେ କ'ଣ କହିପାରିବା? ଇଏ ହେଉଛି ଆମର ଟୋଟାଲ୍ ୱାର୍କ ବୋଲି କହିପାରିବା, x into x plus 12। ତାହେଲେ ରବିର ଏଫିସିଏନ୍ସି କେତେ ହେଇଯିବ? ରବିର ଏଫିସିଏନ୍ସି ହେଇଯିବ ଏକ୍ସ। ଆଚ୍ଛା, ଏଇଠି ଏଫିସିଏନ୍ସି ଲେଖିଦେଉଛି, ଜଷ୍ଟ ସେକେଣ୍ଡ, ଆକୁ ଆଉଥରେ କରିବା। ଠିକ୍ ଅଛି, କ'ଣ ଦେଇଛି ନା ରବି ଆଉ ସୁମନ, ଯଦି ସୁମନ କାର୍ଯ୍ୟଟିକୁ ଏକ୍ସ ଦିନେ କମ୍ପ୍ଲିଟ୍ କରିବ, ରବି କ'ଣ କରୁଛି? ତାଠୁ 12 ଦିନ ଅଧିକ ନେଉଛି, ତ ଏକ୍ସ ପ୍ଲସ୍ 12 ଡେଜ୍ ହେଇଯିବ। ବର୍ତ୍ତମାନ ତାଙ୍କର LCM ନେଇଯିବା, x into x plus 12 ହେଇଯିବ ବା ଟୋଟାଲ୍ ୱାର୍କ ହେଇଗଲା x into x plus 12। ତାହେଲେ ରବିର ଏଫିସିଏନ୍ସି କେତେ କହିପାରିବି? ଏକ୍ସ ପ୍ଲସ୍ 12 ରବିର ଏଫିସିଏନ୍ସି ହେଇଯାଉଛି ଏକ୍ସ, ସୁମନ ଏଫିସିଏନ୍ସି ହେଇଯିବ x plus 12। I Hope ଏତିକି କ୍ଲିୟର। ତାହେଲେ ଇଏ ଟୋଟାଲ୍ ଏଫିସିଏନ୍ସି କେତେ ହେଇଯିବ ନା 2x plus 12। Total efficiency ହେଇଗଲା 2x plus 12, add କରିଦେଲେ ଟୋଟାଲ୍ ଏଫିସିଏନ୍ସି ହେଲା 2x plus 12। ତାପରେ ଫର୍ଦର କ୍ୱେଶ୍ଚିନ୍ କହୁଛି ଯେ they complete it in 8 days. ରବି ଆଉ ସୁମନ ଯଦି ଏକାଠି କାର୍ଯ୍ୟଟିକୁ କମ୍ପ୍ଲିଟ୍ କରିବେ, ତାହେଲେ ସେ 8 ଦିନ କମ୍ପ୍ଲିଟ୍ କରୁଛନ୍ତି। ଆଚ୍ଛା, ଟୋଟାଲ୍ ୱାର୍କ କେତେ? X into x plus 12। ରବି ଆଉ ସୁମନ ଏଫିସିଏନ୍ସି କେତେ? 2x plus 12 add କରିଦେଲେ ଏଫିସିଏନ୍ସି, ତ 2x plus 12। ଯଦି ଏତିକି ଦିନ ତାଙ୍କୁ ସମୟ ଲାଗୁଛି, କିନ୍ତୁ ଆକ୍ଚୁଆଲି ସମୟ ଦେଇଛି କେତେ ଆମକୁ? 8 ଡେଜ୍ରେ କମ୍ପ୍ଲିଟ୍ କରୁଛନ୍ତି। ଆମେ ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲାଏ କରିପାରିବା। କ୍ରସ୍ ମଲ୍ଟିପ୍ଲାଏ କରିକି ଗୋଟେ ଏଠି ଇକ୍ୱେସନ୍ ଫର୍ମ ହେଇଯିବ। କ'ଣ ହେଇଯିବ ନା ଏକ୍ସ ଇଣ୍ଟୁ ଏକ୍ସ କେତେ ହେଇଯିବ? X square plus 12x is equal to 16x plus 12 ନା 96, 96। ତ ସାଇଡ଼୍ ଚେଞ୍ଜ କରିଦେଲେ ଆମେ ଏଠି ପାଇଯିବା ଯେ ଏକ୍ସ ସ୍କୋୟାର, 16 ଏକ୍ସ ଏପଟକୁ ଆସିଲେ 12x minus 16x, ତ minus 4x minus 96 is equal to 0। ତ ୟାକୁ ଆମେ କ'ଣ କରିବା? ବର୍ତ୍ତମାନ ଫ୍ୟାକ୍ଟରାଇଜେସନ୍ କରିବା। ଫ୍ୟାକ୍ଟରାଇଜେସନ୍ କରିକି ଏକ୍ସର ମୂଲ୍ୟ ଏଠୁ ବାହାର କରିବା। ତ ଫ୍ୟାକ୍ଟରାଇଜେସନ୍ କରିଦେଲେ କେତେ ହେଇଯିବ? ଦେଖ, ଆମେ ମଲ୍ଟିପ୍ଲାଏ କଲେ ହେଉଥିବା ଦରକାର 96, ଆଉ ଫେଡ଼ିଲା ହେଉଥିବ କେତେ ଦରକାର? 4 ହେଉଥିବା ଦରକାର। ତ ମୁଁ ଏଠି ନେଇଯାଉଛି ଏକ୍ସ ସ୍କୋୟାର, ସେମିତି ଦୁଇଟା ନମ୍ବର କେତେ ହେଇଯିବ? 12 ଆଉ 8। ଠିକ୍ ଅଛି, ତ 12 ଆଉ 8, ତ x square minus 12x plus 8x minus 96 is equal to 0, ଏଇଆ ହେଇଯାଉଛି। ଆଚ୍ଛା, ତ ୟାକୁ ଆମେ କମ୍ପ୍ଲିଟ୍ ସମାଧାନ କରିବା ଯେମିତି ବେସିକ୍ ସ୍କୁଲରେ ଜାଣିଛନ୍ତି। ତ ତା ଅପେକ୍ଷା କ'ଣ କରିବେ, ମନେ ରଖିବେ ମୁଁ କହୁଛି, ଯେହେତୁ ଏଟା ମାଇନସ୍ ହେଉଛି, ଭ୍ୟାଲୁ ଦୁଇଟା କେତେ ବାହାରୁଛି? 12 ଆଉ 8, 12 ଆଉ 8 ବାହାରୁଛି। ଏଠି ମାଇନସ୍ ଅଛି ମାନେ ବଡ଼ଟାର ମୂଲ୍ୟ ପଜିଟିଭ୍ ହେବ, ସାନଟାର ମୂଲ୍ୟ ନେଗେଟିଭ୍ ନେବା। ତାହେଲେ ବଡ଼ଟା କିଏ ଅଛି? 12, 12 ମୂଲ୍ୟ ନେବା ପଜିଟିଭ୍। ଠିକ୍ ଅଛି, ତ ଆମର ଏକ୍ସର ମୂଲ୍ୟ ଏଠି ଆମେ 12 ବାହାର କରିବା। ଠିକ୍ ଅଛି, ମୁଁ ଏଇଟା କରିଦେଉଛି, ଡିଟେଲ୍ ଦେଖିଦିଅ। ତ ଏକ୍ସ ଏଠୁ କମନ୍ ନେଇଗଲେ କେତେ ହେଇଯିବ? ଏକ୍ସ ମାଇନସ୍ 12 ପ୍ଲସ୍ 8 କମନ୍ ଗଲେ କେତେ ହେଇଯିବ ନା x minus 12 is equal to 0। ତ ବୋଥରୁ ଯଦି ଆମେ ଏକ୍ସ ମାଇନସ୍ 12 କମନ୍ ନେଇଯାଉଛେ, ତାହେଲେ କେତେ ହେବ? X minus 12 is equal to 0 ବା x plus 8 is equal to 0। ତାହେଲେ ଏଠି ଏକ୍ସର ମୂଲ୍ୟ ଆମେ ପାଇଗଲେ କେତେ? 12। ଯଦି ଏକ୍ସର ମୂଲ୍ୟ ପାଇଗଲେ ଆମେ 12, ତାହେଲେ କ୍ୱେଶ୍ଚନ୍ କ'ଣ କହୁଛି ଯେ how many days will Ravi alone take? ରବି ତାହେଲେ ଏକୁଟିଆ କାର୍ଯ୍ୟଟିକୁ କେତେ ଦିନରେ କମ୍ପ୍ଲିଟ୍ କରିବ? ରବିର ଏଫିସିଏନ୍ସି ବର୍ତ୍ତମାନ ହେଇଗଲା କେତେ? ଏକ୍ସର ମୂଲ୍ୟ ବାହାରିଗଲା 12, ତ ରବିର ଏଫିସିଏନ୍ସି ହେଇଯିବ 12। ଟୋଟାଲ୍ ୱାର୍କ କେତେ ଥିଲା? X into x plus, total work କେତେ ନା ଟୋଟାଲ୍ ୱାର୍କ ଥିଲା x into x plus 12। ତ ଏକ୍ସର ମୂଲ୍ୟ ବାହାରିଗଲା 12, ତ 12 ଇଣ୍ଟୁ ଇଏ 12 ପ୍ଲସ୍ 12 କେତେ ହେଇଯିବ ନା 24, 12 ଇଣ୍ଟୁ 24। ରବିର ଏଫିସିଏନ୍ସି ଥିଲା 12, 12 12 କ୍ୟାନସଲ୍ ହେଇଗଲା। ତାହେଲେ ରବି କାର୍ଯ୍ୟଟିକୁ କେତେ ଦିନ କମ୍ପ୍ଲିଟ୍ କରିବ ନା ରବି କାର୍ଯ୍ୟଟିକୁ 24 ଦିନେ କମ୍ପ୍ଲିଟ୍ କରିବ। ତ ଅପସନ୍ ଡି ହେଇଯାଉଛି ଆମର ଏଇଠି ଆନ୍ସର୍। ଦେଖ, ଆଉ ଥରେ କ୍ୱେଶ୍ଚନକୁ ଏକ୍ସପ୍ଲେନ୍ କରିବି, କାହିଁକିନା କ୍ୱେଶ୍ଚନ୍ ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତ କ୍ୱେଶ୍ଚନ୍ ଦେଇଥିଲା ଯେ ରବି କାର୍ଯ୍ୟଟିକୁ 12 ଦିନ ଅଧିକ ନେଉଛି ସୁମନ ଅପେକ୍ଷା। ଯଦି ସୁମନ କାର୍ଯ୍ୟଟିକୁ ଏକ୍ସ ଦିନେ କମ୍ପ୍ଲିଟ୍ କରିବ, ରବି କାର୍ଯ୍ୟଟିକୁ ଏକ୍ସ ପ୍ଲସ୍ 12 ଦିନେ କମ୍ପ୍ଲିଟ୍ କରିବ। ତାଙ୍କର LCM ଆମେ ନେଇଗଲେ x into x plus 12, ଯେଉଁଟାକି ଟୋଟାଲ୍ ୱାର୍କ। ଟୋଟାଲ୍ ୱାର୍କ ନେଇଗଲେ ଏତିକି। ତାହେଲେ ରବିର ଏଫିସିଏନ୍ସି କେତେ ହେଇଯିବ ନା ରବିର ଏଫିସିଏନ୍ସି ହେଇଗଲା ଏକ୍ସ ଆଉ ସୁମନ ଏଫିସିଏନ୍ସି ହେଇଗଲା ଏକ୍ସ ପ୍ଲସ୍ 12। ତାଙ୍କର କମ୍ବାଇନ୍ ଏଫିସିଏନ୍ସି ଏଠି ଆମେ ଆଡ଼୍ କରିଦେଲେ, ଟୁ ଏକ୍ସ ପ୍ଲସ୍ ହେଇଗଲା 12। ତାହେଲେ କ୍ୱେଶ୍ଚନ୍ କହୁଛି ଯେ x into x plus 12 total ୱାର୍କକୁ ଯଦି 2x plus 12 combine efficiency ରବି ଆଉ ସୁମନ ଏକାଠି କରନ୍ତି, ତାହେଲେ ସେ କାର୍ଯ୍ୟଟିକୁ 8 ଦିନ କମ୍ପ୍ଲିଟ୍ କରିବେ। ତ ୟାକୁ ଆମେ କ୍ରସ୍ ମଲ୍ଟିପ୍ଲାଏ କରିଦେଲେ ଗୋଟେ ଦ୍ୱିଘାତ ସମୀକରଣ ବାହାରିଗଲା, କ୍ୱାଡ୍ରାଟିକ୍ ଇକ୍ୱେସନ୍ ବାହାରିଗଲା। କ୍ୱାଡ୍ରାଟିକ୍ ଇକ୍ୱେସନ୍କୁ ସମାଧାନ କଲା ପରେ ଆମର ଏକ୍ସର ଦୁଇଟି ମୂଲ୍ୟ ବାହାରିଲା, ଗୋଟେ ବାହାରୁଛି ପ୍ଲସ୍ 12 ଆଉ ଗୋଟେ ମାଇନସ୍ 8 ବାହାରୁଛି। ତ ଆମର ପ୍ଲସ୍ ମୂଲ୍ୟଟା ଦରକାର, ପଜିଟିଭ୍ ମୂଲ୍ୟ। ତ ଏକ୍ସର ମୂଲ୍ୟ ଆମେ 12 ନେଇଗଲେ। 12 ନେଇଗଲା ପରେ ଆମେ କ'ଣ କଲେ ନା ଟୋଟାଲ୍ ୱାର୍କ ଏଠି ଫାଇଣ୍ଡ କରିଦେଲେ। ଟୋଟାଲ୍ ୱାର୍କ କେତେ ହେଇଗଲା ନା ଟୋଟାଲ୍ ୱାର୍କ ଯେହେତୁ ଥିଲା x into x plus 12, ତାହେଲେ ଏକ୍ସର ଜାଗାରେ 12 ପକାଇଦେଲେ, ତ 12 ଇଣ୍ଟୁ 24 ହେଇଗଲା। ତ ରବିର ଏଫିସିଏନ୍ସି ଥିଲା 12, 12 ଡିଭାଇଡ଼ କରିଦେଲେ, ତ ଟୋଟାଲ୍ ସମୟ ଲାଗିଗଲା 24 ଦିନ। I Hope clear ହେଇଥିବେ। ତ ବହୁତ ବଢ଼ିଆ କନସେପ୍ଟ ଇଏ ଗୋଟେ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି, ସେମ୍ ଟାଇପ୍ର ଇ question, A takes 6 days more than B to complete a work। ଅର୍ଥାତ୍ ଏ ଆଉ ବି ଦେଇଛି, ସେ କହୁଛି A takes 6 more than, ଅର୍ଥାତ୍ ବି ଯଦି ଏକ୍ସ ଦିନ ରହୁଛି ତ ଏ ତାଠୁ ଏକ୍ସ ପ୍ଲସ୍ 6 ଡେଜ୍ ଅଧିକ ରହୁଛି। ତାଙ୍କର ବର୍ତ୍ତମାନ ଟୋଟାଲ୍ ୱାର୍କ କେତେ ହେଇଯିବ ନା x into x plus 6। ଠିକ୍ ଅଛି, ଯଦି ଏଇଆ ହେଇଯାଉଛି x into x plus 6, ତାହେଲେ ସେ କ'ଣ କରୁଛନ୍ତି? ଏକାଠି 4 ଦିନ କାର୍ଯ୍ୟଟିକୁ କମ୍ପ୍ଲିଟ୍ କରୁଛନ୍ତି। ତାହେଲେ ଏ କାର୍ଯ୍ୟଟିକୁ ଏକୁଟିଆ କେତେ ଦିନ ନେବ ବୋଲି ସେ ଆମକୁ କ୍ୱେଶ୍ଚନ୍ ପଚାରୁଛି। ବର୍ତ୍ତମାନ ଏଠି ଏର ଏଫିସିଏନ୍ସି କେତେ ହେଇଯିବ? ଏର ଏଫିସିଏନ୍ସି ହେଇଯିବ ଏକ୍ସ। ବିର ଏଫିସିଏନ୍ସି କେତେ ହେଇଯିବ? ବିର ଏଫିସିଏନ୍ସି ହେଇଯିବ x plus 6। Total combine efficiency କେତେ ହେଇଯିବ? ଆଡ଼୍ କରିଦେଲେ ଟୁ ଏକ୍ସ ପ୍ଲସ୍ 6। ତାହେଲେ ଟୋଟାଲ୍ କାର୍ଯ୍ୟଟା ହେଉଛି x into x plus 6। ତାକୁ କମ୍ପ୍ଲିଟ୍ କରିବା କାହା ହିସାବରେ ନା ଟୁ ଏକ୍ସ ପ୍ଲସ୍ 6। ତ କମ୍ପ୍ଲିଟ୍ କଲେ କେତେ ସମୟ ଲାଗିବ ନା 4 ଡେଜ୍ ଲାଗିବ। ତ ୟାକୁ ବର୍ତ୍ତମାନ ଆମେ ମଲ୍ଟିପ୍ଲାଏ କରିବା। ମଲ୍ଟିପ୍ଲାଏ କରିଦେଲେ ପାଇଯିବ x square plus 6x is equal to 8x plus 24। Side change କରିଦେଲେ ଆମେ ପାଇଯିବା ଏକ୍ସ ସ୍କୋୟାର, ଏପଟେ ଥିଲା plus 6x, minus 8x ଏପଟକୁ ଆସିଲେ ହେଇଯିବ minus 2x minus 24 is equal to 0। ଠିକ୍ ଅଛି, ତ ଏମିତି ଦୁଇଟା ସଂଖ୍ୟା ବାଛିବା ଯାହାକୁ କ'ଣ ହେଉଥିବ ନା ଗୁଣିଲେ ହେଉଥିବ 24 କିନ୍ତୁ ଫେଡ଼ିଲେ ହେଉଥିବ 2। ତ ସେମିତି ଦୁଇଟା ସଂଖ୍ୟା ହେଉଛି 6 ଆଉ 4। ମୁଁ କହିଥିଲି ଯଦି ଏଠି ମାଇନସ୍ ଅଛି, ଯଦି ମାଇନସ୍ ଅଛି ତାହେଲେ ବଡ଼ଟାର ମୂଲ୍ୟ ହେବ ପ୍ଲସ୍। ତ ଏକ୍ସର ମୂଲ୍ୟ ଆମେ ଏଠି ପାଇଗଲେ 6। ଯଦି ଏକ୍ସର ମୂଲ୍ୟ ପାଇଗଲେ 6, ଟୋଟାଲ୍ ୱାର୍କ କେତେ ହେଇଯିବ ନା ଟୋଟାଲ୍ ୱାର୍କ ଆମର ହେଇଯାଉଛି ଏକ୍ସ ଇଣ୍ଟୁ ଏକ୍ସ ପ୍ଲସ୍ କେତେ ଥିଲା? X plus 6, x into x plus 6, ଇଏ ହେଇଗଲା ଟୋଟାଲ୍ ୱାର୍କ। ଟୋଟାଲ୍ ୱାର୍କ ତାହେଲେ କେତେ ହେଇଯିବ ନା ଏକ୍ସ ଜାଗାରେ 6 ଇଣ୍ଟୁ 6 ପ୍ଲସ୍ 6 12। ଠିକ୍ ଅଛି, ଇଏ ହେଇଗଲା ଟୋଟାଲ୍ ୱାର୍କ 72 ୟୁନିଟ୍। ତାକୁ କିଏ କମ୍ପ୍ଲିଟ୍ କରିବ? ଏ କେତେ ଦିନେ କମ୍ପ୍ଲିଟ୍ କରିବ? ଏର ଏଫିସିଏନ୍ସି ହେଇଥିଲା ଏକ୍ସ, ଏକ୍ସର ମୂଲ୍ୟ ବାହାରିଥିଲା କେତେ? 6। ତ 72କୁ 6ରେ ହରିଦେଲେ 12 ଦିନରେ ଏକ୍ସ ଏ ସେଇ କାର୍ଯ୍ୟଟିକୁ କମ୍ପ୍ଲିଟ୍ କରିବ। କ୍ୱେଶ୍ଚନ୍ ନମ୍ବର 23 ଦେଇଛି ଏଠି ଆମକୁ, the difference between the times taken by two persons is 24 days। ଠିକ୍ ଅଛି, ଡିଫରେନ୍ସ ଦେଇଛି 24 ଡେଜ୍ ହେଉଛି ଆମର। ତା ସହିତ they can complete the work in 16 days। କାମଟିକୁ ସେ 16 ଦିନରେ କମ୍ପ୍ଲିଟ୍ କରୁଛନ୍ତି। How many days will the slower person take to complete the work alone? ମାନେ ଦୁଇ ଜଣ ଲୋକଙ୍କର ଦେଇଛି, ତାଙ୍କ ଟାଇମ୍ ଡିଫରେନ୍ସ ଦେଇଛି 24 ଡେଜ୍, ଆଉ ଏକାଠି କାମଟାକୁ ସେ କମ୍ପ୍ଲିଟ୍ କଲେ 16 ଦିନରେ କମ୍ପ୍ଲିଟ୍ କରୁଛନ୍ତି। ଧରିନିଅ ଏ ଆଉ ବି ହେଇଗଲେ ଦୁଇ ଜଣ ଯାକ ପର୍ସନ୍। ଠିକ୍ ଅଛି, ଯଦି ଏ କାର୍ଯ୍ୟଟିକୁ ଏକ୍ସ ଦିନେ କମ୍ପ୍ଲିଟ୍ କରୁଛି, ବି କ'ଣ କରିବ? ସେ କାର୍ଯ୍ୟଟିକୁ ଏକ୍ସ ପ୍ଲସ୍ 24 ଦିନେ କମ୍ପ୍ଲିଟ୍ କରିବ। ସରି, ବି ସେ କାର୍ଯ୍ୟଟିକୁ ଏକ୍ସ ପ୍ଲସ୍ 24 ଦିନ କମ୍ପ୍ଲିଟ୍ କରିବ। କାହିଁକି? ତାଙ୍କ ଭିତରେ ଟାଇମ୍ ଡିଫରେନ୍ସ ଦେଇଛି 24 ଡେଜ୍। ଠିକ୍ ଅଛି, ଯଦି ଏ ଏକ୍ସ ନେଇଛେ, ବି ଏକ୍ସ ପ୍ଲସ୍ 24 ନେଇପାରିବା କିମ୍ବା ଏକ୍ସ ମାଇନସ୍ 24, ତାଠୁ କମ୍ ଦିନ ନେଇପାରିବା। ଠିକ୍ ଅଛି, ଯଦି ଏଇ କେସ୍ରେ ଏମିତି ଆମେ ନେଇଛେ, ତାହେଲେ ସ୍ଲୋୟର ପର୍ସନ୍ କିଏ ହେବ? ଦେଖ, ଏ ଯଦି ଏକ୍ସ ଦିନ ନେଉଛି, ବି ତାଠୁ ଅଧିକ ଦିନ ସମୟ ନେଉଛି, ତାହେଲେ ବି ହେଇଯିବ ସ୍ଲୋୟର ପର୍ସନ୍, ମାନେ ସ୍ଲୋୟର ପର୍ସନ୍ ଯିଏ ରହିଗଲା। କିମ୍ବା ଯଦି ଆମେ ବି ନେଇଥାନ୍ତେ ଏକ୍ସ ମାଇନସ୍ 24, ତାହେଲେ ଏ ହେଇଯାଇଥାନ୍ତା ସ୍ଲୋୟର ପର୍ସନ୍। ଠିକ୍ ଅଛି, ଏତିକି ଜିନିଷ ହେଇଗଲା। ବର୍ତ୍ତମାନ ମୁଁ ଟୋଟାଲ୍ ୱାର୍କ କହିପାରିବି x into x plus 24, ତାଙ୍କର LCM total work. ତାହେଲେ ଏର ଏଫିସିଏନ୍ସି କେତେ ହେଇଯିବ? ଏର ଏଫିସିଏନ୍ସି ହେଇଯିବ ଏକ୍ସ ପ୍ଲସ୍ 24। ବିର ଏଫିସିଏନ୍ସି କେତେ ହେଇଯିବ? ଏକ୍ସ। ଦେଖ, ଏଇ କ୍ୱେଶ୍ଚନ୍ କରିସାରିଲା ପରେ ମୁଁ ନା ଏଇ ଟାଇପ୍ର କ୍ୱେଶ୍ଚନ୍ କରିବା ପାଇଁ ଯେଉଁ ଟ୍ରିକ୍ ଅଛି ତାକୁ ମଧ୍ୟ କହିଦେବି, ଇଜିଲି ସେ କ୍ୱେଶ୍ଚନ୍କୁ କରିପାରିବେ। ଠିକ୍ ଅଛି, ଏତେ ଲମ୍ବା ନ କରିକି ଇଜିଲି ଆମେ କରିପାରିବା। ସେ ଜିନିଷଟା ମୁଁ କହିବି, କେବଳ ଗୋଟେ ଜିନିଷ ମନେ ରଖିବେ। ତ ଏଇଠି ଏ ଆଉ ବିର ଟୋଟାଲ୍ ଏଫିସିଏନ୍ସି କେତେ ହେଇଯାଉଛି ନା 2x plus 24। କିନ୍ତୁ ଆକ୍ଚୁଆଲିରେ ଏ ଆଉ ବି ମିଶିକି କାର୍ଯ୍ୟଟିକୁ କେତେ ଦିନ କମ୍ପ୍ଲିଟ୍ କରୁଛନ୍ତି? 16 ଦିନରେ କମ୍ପ୍ଲିଟ୍ କରୁଛନ୍ତି। ତ ବର୍ତ୍ତମାନ ୟାକୁ ସମାଧାନ କରିବା ପାଇଁ ଆମେ କହିପାରିବା ଯେ x into x plus 24 divided by 2x plus 24 is equal to 16। 16 ଦିନରେ କମ୍ପ୍ଲିଟ୍ କରୁଛନ୍ତି। I Hope ଏତିକି କ୍ଲିଅର୍। ଆଚ୍ଛା, ୟାକୁ ବର୍ତ୍ତମାନ ଆମେ ସମାଧାନ କରିବା। ୟାକୁ ସମାଧାନ କଲେ ଆମେ ପାଇଯିବା ଯେ x square plus 24 x is equal to right side ହେଇଯିବ 16 ଦୁଗୁଣ 32 ଏକ୍ସ ପ୍ଲସ୍ 16 ଇଣ୍ଟୁ 24। ଗୁଣନ କରୁନି, ସେମିତି ରଖୁଛେ। ତ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଫର୍ମ ହେଇଗଲା ଏଇଠି ଆମର କ'ଣ ନା ଏକ୍ସ ସ୍କୋୟାର, ଇଏ 24 ଏକ୍ସ, ଇଏ 32 ଏକ୍ସ, ଏପଟକୁ ଆସିଲେ ମାଇନସ୍ 8 ଏକ୍ସ, ଇଏ ମାଇନସ୍ 16 ଇଣ୍ଟୁ 24 ହେଇଯିବ, is equal to 0। ତ ଏମିତି ଦୁଇଟା ସଂଖ୍ୟା ଆମେ ବାଛିବା ଯେଉଁ ଦୁଇଟାକୁ ଗୁଣିଲେ ହେଉଥିବ 16 ଇଣ୍ଟୁ 24ର ଗୁଣଫଳ ସହିତ ସମାନ ଆଉ ଫେଡ଼ିଲେ ହେଉଥିବ 8 ହେଉଥିବ। ତାହେଲେ 24 ଆଉ 16 ସେମିତି ଦୁଇଟା ସଂଖ୍ୟା, କାହିଁକିନା 24 16 ଫେଡ଼ିଦେଲେ ମଧ୍ୟ 8 ହେଉଛି। ତାହେଲେ ଦୁଇଟାକ ନମ୍ବର କେତେ ହେଇଯିବ ନା ଗୋଟେ ନମ୍ବର ହେବ 24, ଆଉ ଗୋଟେ ନମ୍ବର ହେବ 16। ତ 24 ଆଉ 16 ଭିତରୁ ବଡ଼, ଯେହେତୁ ଏଠି ମାଇନସ୍ ଅଛି ତ ଆମେ ଫେଡ଼ିଲେ, ଆଉ ଏଇଠି ଯେହେତୁ ମାଇନସ୍ ଅଛି ତ ବଡ଼ ସଂଖ୍ୟାଟା ହିଁ ପଜିଟିଭ୍ ହେବ। ତ 24ର ମୂଲ୍ୟଟା ହେବ ପଜିଟିଭ୍, ଇଏ ହେଇଯିବ ନେଗେଟିଭ୍, ମାଇନସ୍ 16। ତାହେଲେ ଏକ୍ସର ଯୋଡ଼େ ମୂଲ୍ୟ ପାଇଗଲେ ଆମେ 24 ଆଉ ମାଇନସ୍ 16। ତ ପଜିଟିଭ୍ ମୂଲ୍ୟଟା ନେବା, ଏକ୍ସର ମୂଲ୍ୟ ଆମେ ନେବା ଏଠି 24। ଯଦି ଏକ୍ସର ମୂଲ୍ୟ ନେଇଯିବା 24, ତ କ୍ୱେଶ୍ଚିନ୍ କହୁଛି କ'ଣ? How many days will the slower person take to complete the work alone? Slower person କିଏ? ବି। ବି ସେଇ କାର୍ଯ୍ୟଟିକୁ କେତେ ଦିନ କମ୍ପ୍ଲିଟ୍ କରୁଥିଲା? ବି 24 ଦିନରେ, ଏକ୍ସ ପ୍ଲସ୍ 24 ଦିନରେ ବି କାର୍ଯ୍ୟଟିକୁ ସ୍ଲୋୟର ପର୍ସନ୍ ନା ଏକ୍ସ ପ୍ଲସ୍ 24 ଡେଜ୍ରେ କମ୍ପ୍ଲିଟ୍ କରୁଥିଲା। ତ ଏକ୍ସର ମୂଲ୍ୟ ଆମେ ପାଇଗଲେ କେତେ? 24। ତ 24 plus 24 is equal to 48। ତାହେଲେ ସ୍ଲୋୟର ପର୍ସନ୍ ଯିଏ ସେ କାର୍ଯ୍ୟଟିକୁ 48 ଦିନରେ କମ୍ପ୍ଲିଟ୍ କରିବ। Question number 24। 24 ଦେଲା ଏଠି Amit can do a piece of work in 24 days. Amit ଗୋଟେ କାର୍ଯ୍ୟକୁ 24 ଦିନରେ କମ୍ପ୍ଲିଟ୍ କରୁଛି। Sumit can do the same work in 12 days. Sumit ସେଇ କାର୍ଯ୍ୟଟିକୁ 12 ଦିନରେ କମ୍ପ୍ଲିଟ୍ କରୁଛି। Amit start the work alone. ଆଚ୍ଛା, ଟୋଟାଲ୍ ୱାର୍କ କେତେ ହେଇଯିବ? 24 12 LCM ହେଇଯିବ 24। ତ ଅମିତର ଏଫିସିଏନ୍ସି ହେଇଗଲା 1, ସୁମିତର ଏଫିସିଏନ୍ସି ହେଇଗଲା 2। ସେ କହୁଛି Amit start the work alone. Amit କାର୍ଯ୍ୟଟିକୁ ଏକୁଟିଆ ଷ୍ଟାର୍ଟ କରୁଛି। After how many days should Sumit join him so that the work is finished in 10 days? ଆଚ୍ଛା, ସୁମିତ ସେ କାର୍ଯ୍ୟଟିରେ ଜଏନ୍ କରୁଛି କେତେ ଦିନ ପରେ ଯାହାଦ୍ୱାରା କି କାର୍ଯ୍ୟଟି 10 ଦିନରେ କମ୍ପ୍ଲିଟ୍ ହେଉଛି? ପ୍ରଥମ ତ ଗୋଟେ କଥା କୁହ, କାର୍ଯ୍ୟଟି ଟୋଟାଲ୍ କେତେ ଦିନରେ କମ୍ପ୍ଲିଟ୍ ହେଉଛି ନା କାର୍ଯ୍ୟଟି 10 ଦିନରେ କମ୍ପ୍ଲିଟ୍ ହେଉଛି। ଯଦି କାର୍ଯ୍ୟଟି ଟୋଟାଲ୍ ୱାର୍କଟି 10 ଦିନରେ କମ୍ପ୍ଲିଟ୍ ହେଉଛି, ସୁମିତ ଅମିତ ପରେ ଜଏନ୍ କରିଛି, ଅର୍ଥାତ୍ ଅମିତ କ'ଣ କରିଛି? ଟୋଟାଲ୍ 10 ଦିନ ଯାକ କାମ କରିଛି। ତ ଅମିତ 10 ଦିନ କେତେ ୟୁନିଟ୍ କାର୍ଯ୍ୟ କରିଥିବ ନା 1 ଇଣ୍ଟୁ 10, 10 ୟୁନିଟ୍। ଅମିତର ଏଫିସିଏନ୍ସି ହେଉଛି 1, ତ 10 ୟୁନିଟ୍ କାର୍ଯ୍ୟ କରିଥିବ। ବାକି ବଳକା ରହିଗଲା କେତେ ୟୁନିଟ୍ କାର୍ଯ୍ୟ? ଆଚ୍ଛା, ଟୋଟାଲ୍ ୱାର୍କ ଆମର ଥିଲା 24 ୟୁନିଟ୍। 24 ୟୁନିଟ୍ରୁ 10 ୟୁନିଟ୍ କାର୍ଯ୍ୟ କିଏ କରିଛି? ଅମିତ କରିଛି। ବାକି ରହିଗଲା 14 ୟୁନିଟ୍ କାର୍ଯ୍ୟ। ଏଇ 14 ୟୁନିଟ୍ କାର୍ଯ୍ୟକୁ କିଏ କରିଥିବ? ସୁମିତ କରିଛି। ତ 14 ୟୁନିଟ୍ କାର୍ଯ୍ୟ ସୁମିତ କରିବାକୁ କେତେ ସମୟ ଲାଗିବ ନା 14 ଡିଭାଇଡେଡ଼ ବାଇ 2। ତ ସୁମିତକୁ ଲାଗିବ 7 ଦିନ ସେ କାର୍ଯ୍ୟଟାକୁ। ବାକି ଯେଉଁ 14 ୟୁନିଟ୍ କାର୍ଯ୍ୟ କମ୍ପ୍ଲିଟ୍ କରିବା ପାଇଁ ସୁମିତକୁ ଲାଗିବ 7 ଦିନ ସମୟ ଲାଗିବ। ତ ଟୋଟାଲ୍ ୱାର୍କଟା 10 ଦିନରେ କମ୍ପ୍ଲିଟ୍ ହେଉଛି। ତ ସୁମିତ ସେଥିରୁ 7 ଦିନ କାମ କରିଛି, ତ 10ରୁ 7 ଗଲେ 3 ଦିନ। ତ 3 ଦିନ ସୁମିତ କାମ କରିନି। ତାହେଲେ 3 ଦିନ ପରେ କ'ଣ ହେଇଛି ନା ସୁମିତ କାର୍ଯ୍ୟରେ ଜଏନ୍ କରିଛି, ଯେଉଁଟାକି କ୍ୱେଶ୍ଚିନ୍ ଆମକୁ ପଚାରିଛି। ତାପରେ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 25। 25 ଏଠି ଦେଲା ଯେ Ramesh can complete a work in 20 days. Ramesh କାର୍ଯ୍ୟଟିକୁ 20 ଦିନରେ କମ୍ପ୍ଲିଟ୍ କରୁଛି। Suresh can complete the same work in 10 days. Suresh ସେଇ କାର୍ଯ୍ୟଟିକୁ 10 ଦିନରେ କମ୍ପ୍ଲିଟ୍ କରୁଛି। ବାସ୍, ସେମ୍ କ୍ୱେଶ୍ଚିନ୍ ଯେମିତି ଥିଲା। ତ LCM କେତେ ହେଇଯିବ ନା 20। ରମେଶର ଏଫିସିଏନ୍ସି ହେଇଯିବ 1, ସୁରେଶର ଏଫିସିଏନ୍ସି ହେଇଯିବ 2। ଠିକ୍ ଅଛି। ଦେଖ, Ramesh start the work alone. Ramesh ଯଦି କାର୍ଯ୍ୟଟିକୁ ଏକୁଟିଆ ଆରମ୍ଭ କରୁଛି, after how many days should Suresh join? ତାପରେ କେତେ ଦିନ ପରେ ସୁରେଶ ସେଇ କାର୍ଯ୍ୟରେ ଜଏନ୍ କରୁଛି him so that the total work is completed in 12 days, ଯାହାଦ୍ୱାରା କି ସମ୍ପୂର୍ଣ୍ଣ କାର୍ଯ୍ୟଟା 12 ଦିନରେ ପୂର୍ଣ୍ଣ ହେଉଛି? ଠିକ୍ ଅଛି। ଯଦି କାମଟି 12 ଦିନରେ ପୂର୍ଣ୍ଣ ହେଉଛି, ତାହେଲେ ରମେଶ 12 ଦିନ କାମ କରିଛି। ରମେଶର ଏଫିସିଏନ୍ସି ହେଉଛି 1 ଇଣ୍ଟୁ 12। ତ ରମେଶ 12 ଦିନରେ 12 ୟୁନିଟ୍ କାର୍ଯ୍ୟ କରିଦେଇଛି। ବାକି ରହିଗଲା କେତେ ୟୁନିଟ୍ କାର୍ଯ୍ୟ ନା 20 minus 12 is equal to 8 unit କାମ ବାକି ରହିଗଲା। ଏଇ ଯେଉଁ 8 ୟୁନିଟ୍ କାମକୁ ସୁରେଶ କମ୍ପ୍ଲିଟ୍ କରିଥିବ। ସୁରେଶ 8 ୟୁନିଟ୍ କାମ କମ୍ପ୍ଲିଟ୍ କରିବା ପାଇଁ କେତେ ସମୟ ନେବ? 4 ଦିନ ସମୟ ନେବ। ଟୋଟାଲ୍ କାର୍ଯ୍ୟଟି କେତେ ଦିନ ହୋଇଛି? 12 ଦିନ ହେଇଛି। 12 ଦିନରୁ ସୁରେଶ କାର୍ଯ୍ୟଟି କେତେ ଦିନ କରିଛି ଆକ୍ଚୁଆଲି? 4 ଦିନ। ତ 12 ମାଇନସ୍ 4 ଯଦି ଆମେ କରିଦେବା, ତାହେଲେ 8 ହେଇଯିବ ଆମର ଆନ୍ସର୍। ତ 8 ଦିନ ପରେ ସୁରେଶ ରମେଶକୁ ଜଏନ୍ କରିଛି। ତ ଅପସନ୍ ସି ହେଇଯିବ ଏଇଠି ଆମର ଆନ୍ସର୍। I Hope ଆପଣମାନେ କ୍ଲିଅର୍ ହେଇଥିବେ। ଦେନ୍ ଯିବା ଆମ ନେକ୍ସଟ କ୍ୱେଶ୍ଚନ୍କୁ।
Question number 26. 26 ଦେଇଛି ଯେ 12 men can complete a work in 10 days while 15 women can complete the same work in 12 days. What is the efficiency ratio of a man to a woman? ଠିକ୍ ଅଛି। ଟୋଟାଲ୍ ୱାର୍କ ସଦାବେଳେ କ'ଣ ରହିବ? ଇକ୍ୱାଲ୍ ରହିବ। ତ ଯେହେତୁ 12 ମେନ୍, ମେନ୍ର ଏଫିସିଏନ୍ସି, ଧରିନିଅ ଜଣେ ମେନ୍ ଗୋଟେ ଦିନରେ ଏମ୍ ୟୁନିଟ୍ କାର୍ଯ୍ୟ କରୁଛନ୍ତି, ତାହେଲେ 12 ଜଣ ମେନ୍ ଗୋଟେ ଦିନରେ କେତେ କାର୍ଯ୍ୟ କରିବେ? 12 ଏମ୍ ୟୁନିଟ୍ କାର୍ଯ୍ୟ କରିବେ। ଟୋଟାଲ୍ 10 ଦିନ କାମ କରୁଛନ୍ତି, ତାହେଲେ ଟୋଟାଲ୍ ୱାର୍କ କେତେ ହେଇଯିବ ନା ଇଣ୍ଟୁ 10। ତ ଟୋଟାଲ୍ ୱାର୍କ ହେଇଗଲା 12 ଏମ୍ ଇଣ୍ଟୁ 10। ସେଇଭଳି ଭାବରେ ଧରିନିଅ ଜଣେ ଓମେନ୍, ୱାନ୍ ଓମେନ୍ ଗୋଟେ ଦିନରେ ଗୋଟେ ୟୁନିଟ୍ କାର୍ଯ୍ୟ କଲେ, ତ 15 ଜଣ ଓମେନ୍ 15 ଦିନରେ କେତେ କାର୍ଯ୍ୟ, ସରି, 15 ଜଣ ଓମେନ୍ ଗୋଟେ ଦିନରେ କେତେ କାର୍ଯ୍ୟ କରିବେ ନା 15 ୟୁନିଟ୍ କାର୍ଯ୍ୟ କରିବେ ବା 15 ଓମେନ୍। ଆଚ୍ଛା, ସେ କାର୍ଯ୍ୟଟିକୁ କେତେ ଦିନ କମ୍ପ୍ଲିଟ୍ କରୁଛନ୍ତି? 12 ଦିନ। ତ ଟୋଟାଲ୍ ୱାର୍କ ଯେହେତୁ ଇକ୍ୱାଲ୍, ତାହେଲେ 15 men into 10 is equal to 15 women into 12 equal ହେଇଗଲା। 12 12 କ୍ୟାନସେଲ୍ ହେଇଗଲା ଆମର ଏଠି, 5 ଦୁଗୁଣେ 10, 5 ତିରି 15। ତାହେଲେ ମେନ୍ ବାଇ ଓମେନ୍ ଯଦି ଆମେ କହିବା କେତେ ହେଇଗଲା? 3/2। ତାହେଲେ ମେନ୍ ଆଉ ଓମେନ୍ର ରେସିଓ କେତେ ହେଇଯାଉଛି ଆମର ଏଫିସିଏନ୍ସିର ରେସିଓ ନା 3:2, ଯେଉଁଟାକି ଆମକୁ କ୍ୱେଶ୍ଚନରେ ପଚାରିଥିଲା। ଫାର୍ଷ୍ଟ ଅପସନ୍ ଏ ହେଇଗଲା ଏଇଠି ଆମର ଆନ୍ସର୍। ଠିକ୍ ଅଛି। Then next question, a man can finish a task alone in 30 days. A woman can finish the same task in 60 days. If 3 men and 4 women work together, in how many days will they finish the task? ତ ଜଣେ ମ୍ୟାନ୍ କାମଟିକୁ 30 ଦିନରେ କମ୍ପ୍ଲିଟ୍ କରୁଛନ୍ତି, ତ ଆମେ କହିପାରିବା ଟୋଟାଲ୍ ୱାର୍କ କେତେ ହେଇଯିବ? 30 ଇଣ୍ଟୁ ଜଣେ ମ୍ୟାନ୍ ଏଫିସିଏନ୍ସି ହେଉଛି ଏମ୍, ସେମ୍ ଜଣେ ଓମେନ୍ ସେଇ କାର୍ଯ୍ୟଟିକୁ କେତେ ଦିନ କମ୍ପ୍ଲିଟ୍ କରୁଛନ୍ତି? 60 ଡେଜ୍ରେ। 60 ଇଣ୍ଟୁ ଓମେନ୍ଙ୍କର ଏଫିସିଏନ୍ସି ହେଉଛି ଡବ୍ଲୁ, ତ 60 ଡବ୍ଲୁ। ତ ବୋଥରେ ଆମେ କ୍ୟାନସେଲ୍ କରିଦେଲେ କେତେ ହେଇଯିବ ନା ଏମ୍ is two W ଆମେ ପାଇଯିବା, ବା ମେନ୍ ଆଉ ଓମେନ୍ ଏଫିସିଏନ୍ସି ରେସିଓ ପାଇଯିବା। ଇଏ 30 ଦୁଗୁଣେ 60, ତ 2:1 ହେଇଗଲା କାହାର? ମେନ୍ ଆଉ ଓମେନ୍ର ରେସିଓ। ଠିକ୍ ଅଛି, ମେନ୍ ଆଉ ଓମେନ୍ର ରେସିଓ ହେଇଗଲା 2:1। ତାହେଲେ କ୍ୱେଶ୍ଚିନ୍ କହୁଛନ୍ତି ଯେ 3 men and 4 women work together. ଆଚ୍ଛା, ବର୍ତ୍ତମାନ ଟୋଟାଲ୍ ୱାର୍କ କେତେ ହେଇଯିବ? 30 ଇଣ୍ଟୁ ଜଣେ ମେନ୍ କାର୍ଯ୍ୟଟିକୁ କମ୍ପ୍ଲିଟ୍ କରୁଥିଲେ କେତେ ଦିନ? 30 ଦିନ। ମେନ୍ ଏଫିସିଏନ୍ସି କେତେ? 2, ତ 30 ଇଣ୍ଟୁ 2, ଟୋଟାଲ୍ ୱାର୍କ ହେଇଗଲା ଆମର 60 ୟୁନିଟ୍। ଠିକ୍ ଅଛି, 3 men, 3 men, 3 into men efficiency ହେଉଛି 2 plus 4 women, 4 into women efficiency ହେଉଛି 1। ତ ଆମର ଆନ୍ସର୍ ହେଇଯିବ କେତେ ନା 30 ଦୁଗୁଣି ଇଏ ହେଲା 60, 3 ଦୁଗୁଣେ 6, ଇଏ 4 କେ 4, 6 4 10, 60କୁ 10ରେ ହରିଦେଲେ 6। ତାହେଲେ 3 ମେନ୍ ଆଣ୍ଡ 4 ଓମେନ୍ କାର୍ଯ୍ୟଟିକୁ କେତେ ଦିନରେ କମ୍ପ୍ଲିଟ୍ କରିବେ? 6 ଦିନରେ କମ୍ପ୍ଲିଟ୍ କରିବେ। ଆଚ୍ଛା, ଏ କ୍ୱେଶ୍ଚିନ୍କୁ ଆଉ କେମିତି ଆମେ କରିପାରିଥାନ୍ତେ? ଦେଖ, କ୍ୱେଶ୍ଚିନ୍ ଆମକୁ ଦେଇଛି ନା ଯେ ଏ ମ୍ୟାନ୍ କମ୍ପ୍ଲିଟ୍ କାର୍ଯ୍ୟଟିକୁ 6 ଦିନ କରୁଛନ୍ତି, ୱାନ୍ ମ୍ୟାନ୍ କାର୍ଯ୍ୟଟିକୁ 60 ଡେଜ୍ରେ, ତାପରେ ସରି 30 ଡେଜ୍ ନା, ୱାନ୍ ମ୍ୟାନ୍ କାର୍ଯ୍ୟଟିକୁ, ଜଣେ ପୁରୁଷ କାର୍ଯ୍ୟଟିକୁ 30 ଦିନରେ ଆଉ ଓମେନ୍ କାର୍ଯ୍ୟଟିକୁ 60 ଦିନରେ। ତ ଆମେ ଏମିତି ବି ମଧ୍ୟ କରିପାରିଥାନ୍ତେ, ୱାନ୍ ମ୍ୟାନ୍ ନେଇଥାନ୍ତେ କାର୍ଯ୍ୟଟିକୁ 30 ଡେଜ୍ ଆଉ ୱାନ୍ ଓମେନ୍ କାର୍ଯ୍ୟଟିକୁ 60 ଡେଜ୍। ଆମେ ଏଠି ଟୋଟାଲ୍ ୱାର୍କ ନେଇଯାଇଥାନ୍ତେ 180, ଠିକ୍ ଅଛି, ନହେଲେ 60 LCM ନେଇଯାଇଥାନ୍ତେ, LCM ନିଅ, 60 ନିଅ, ଟୋଟାଲ୍ ୱାର୍କ ଆମେ ଏଠି ନେଇଗଲେ 60। ତ ମ୍ୟାନ୍ ଏଫିସିଏନ୍ସି 30 ଦୁଗୁଣେ 60, ଓମେନ୍ ଏଫିସିଏନ୍ସି 1, 2:1, ଏମିତି ମଧ୍ୟରେ ଆମେ ରେସିଓ ପାଇଗଲେ। ତାହେଲେ 2 ଜଣ ଓମେନ୍ କାର୍ଯ୍ୟଟିକୁ 3 ଜଣ ମେନ୍ ଆଉ 4 ଜଣ ଓମେନ୍, ତ ଇଏ ହେଇଯିବ 3 ଜଣ ମେନ୍ 3 ଦୁଗୁଣେ 6, ଇଏ 4 ଜଣ ହେଲେ 6 4 10, ତ 60 divided by 10 is equal to 6 days। ଏମିତି ମଧ୍ୟ ଆମେ ବାହାର କରିପାରିଥାନ୍ତେ। ଠିକ୍ ଅଛି। Then question number 28। 28 ଥିଲା ଯେ 6 men can complete a work in 10 days. 6 men can complete a work in 10 days. ତାହେଲେ ଟୋଟାଲ୍ ୱାର୍କ କେତେ ହେଇଗଲା? 6m into 10. 15 children can complete the same work. ଆଚ୍ଛା, ଟୋଟାଲ୍ ୱାର୍କ ସେମ୍ ହେଇଯିବ, ତାହେଲେ 15 children can complete the same work into 12 days. ତ ଟୋଟାଲ୍ ୱାର୍କ ହେଇଗଲା 15C into 12, total work equal ହେଇଗଲା, ତ ଏଇ ଦୁଇଟା ଯାକ ସମାନ ହେଇଗଲା। ଠିକ୍ ଅଛି, ମେନ୍ ଆଉ ଚିଲଡ୍ରେନ୍ ଏଫିସିଏନ୍ସିର ରେସିଓ ଆମେ ଏଠି ବାହାର କରିପାରିବା, ଆରାମସେ କରିପାରିବା। 6ରେ କାଟିଲେ 6 ଦୁଗୁଣେ 12, ତାପରେ 5ରେ କାଟିଲେ 5 ଦୁଗୁଣେ 10, 5 ତିରି 15, 2 2 କ୍ୟାନସେଲ୍ ହେଇଗଲା। ତାହେଲେ ଆମେ ପାଇଗଲେ କ'ଣ? Men is equal to 3C ବା men is to children. Men ଆଉ ଚିଲଡ୍ରେନ୍ର ଏଫିସିଏନ୍ସି ରେସିଓ କେତେ ହେଇଗଲା? 3:1। ଦେଖ, ୟାକୁ ପକେଇକି ଆମେ କରିପାରିବା, ୟାକୁ ମଧ୍ୟ ଡାଇରେକ୍ଟ ୟୁଜ୍ କରିପାରିବା।
ତାହେଲେ କ୍ୱେଶ୍ଚନ୍ କହୁଛି ଯେ if one man and one child, ଆଚ୍ଛା, ମ୍ୟାନ୍ ଜାଗାରେ ମୁଁ ଲେଖିପାରିବି 3C, three child. ତ ଗୋଟେ ମ୍ୟାନ୍ର କାର୍ଯ୍ୟ କେତେ? ତିନି ଜଣ ଚାଇଲ୍ଡ କରିବେ ଆଉ ଇଏ ଗୋଟେ ଚାଇଲ୍ଡ, ଠିକ୍ ଅଛି। କେତେ ଦିନ କାର୍ଯ୍ୟଟିକୁ କମ୍ପ୍ଲିଟ୍ କରିବେ? ଫାର୍ଷ୍ଟ ଦେଖ, ବେସିକ୍ରେ କହିଦେଉଛି। ଆଉ ଟୋଟାଲ୍ ୱାର୍କଟା କେତେ ହେଇଯିବ? 6 ମେନ୍ ଇଣ୍ଟୁ 10 ଯଦି ମୁଁ କରୁଛି, ତ 6 ଇଣ୍ଟୁ ମେନ୍ ଏଫିସିଏନ୍ସି ହେଲା 3 ଇଣ୍ଟୁ 10 ଡେଜ୍ରେ ସେ କମ୍ପ୍ଲିଟ୍ କରିଦେଲେ, ତ ଟୋଟାଲ୍ ୱାର୍କ ହେଇଗଲା ଏତିକି। One man one child, one man efficiency ହେଉଛି 3, ୱାନ୍ ଚାଇଲ୍ଡର ଏଫିସିଏନ୍ସି ହେଉଛି 1। ତ 3 ପ୍ଲସ୍ 1 ଅର୍ଥାତ୍ 4। ତ 4 ଆକୁ କ୍ୟାନସେଲ୍ କରିଦେବା। 6 ତିରି 18, ଦଶା 180। 180କୁ 4 ଡିଭାଇଡ଼ କରିଦେଲେ 45 ହେଇଯିବ ଆମର ଏଠି ଆନ୍ସର୍, 45 ହେଇଯିବ ଅପସନ୍ ବି। ଆଚ୍ଛା, ଡାଇରେକ୍ଟ ଏମିତି କରିପାରିଥାନ୍ତେ, M is equal to 3C ଏଠି ଆମେ ପାଇଗଲେ। ଟୋଟାଲ୍ ୱାର୍କ କେତେ ହେଇଥାନ୍ତା? ମେନ୍ ଜାଗାରେ ଆମେ 3C ଲେଖିଥାନ୍ତେ। ତ ଟୋଟାଲ୍ ୱାର୍କ ଏମିତି ମଧ୍ୟ କହିପାରିଥାନ୍ତେ, 15 ଚିଲଡ୍ରେନ୍ ମାନେ 15C into କାର୍ଯ୍ୟଟିକୁ କେତେ ଦିନ କମ୍ପ୍ଲିଟ୍ କରୁଥିଲେ ନା 15C into 12, କାର୍ଯ୍ୟଟିକୁ 12 ଦିନ କମ୍ପ୍ଲିଟ୍ କରୁଥିଲେ। ଆଚ୍ଛା, ଟୋଟାଲ୍ ଦେଇଛି ଆମକୁ କ'ଣ? One man plus one children କାର୍ଯ୍ୟଟିକୁ କେତେ ଦିନ କମ୍ପ୍ଲିଟ୍ କରିବେ? ୱାନ୍ ମେନ୍ ଜାଗାରେ ମୁଁ ଲେଖିପାରିବି ଫୋର୍ ଚିଲଡ୍ରେନ୍। ତାହେଲେ ଆମେ ଏଠି କ'ଣ କରିଥାନ୍ତେ ନା 4C plus 1C ଅର୍ଥାତ୍ 5C। ତ ପାଞ୍ଚ ଜଣ ଚିଲଡ୍ରେନ୍ କାର୍ଯ୍ୟଟିକୁ କେତେ ଦିନ କମ୍ପ୍ଲିଟ୍ କରିବେ? ସି ସି କ୍ୟାନସେଲ୍ ହେଇଗଲା, 5 ତିରି 15, 36 ଦିନ। ଯଦି ଚିଲଡ୍ରେନ୍ କଥା ହେଇଥାନ୍ତା, ତାହେଲେ କାର୍ଯ୍ୟଟିକୁ 36 ଦିନ କମ୍ପ୍ଲିଟ୍ କରିଥାନ୍ତେ। One child and one man ଦେଇছে ନା, ୱାନ୍ ଚାଇଲ୍ଡ ହେଲେ ଏ 3 plus 1 4, sorry, 5, ଏଇଟା ଭୁଲ କଲା। One man is equal to 3C ଦେଇଥିଲେ ଆମକୁ ଏଠି। ଜଷ୍ଟ ସେକେଣ୍ଡ, ୱାନ୍ ମ୍ୟାନ୍ ଜାଗାରେ ଏଠି ଆମେ 3C use କରିବା। 3C plus 1C ହେଲା 4C। 4C ହେଲେ ଏଇଠି ଆମେ ୟୁଜ୍ କରିବା 4C। C C cancel ହେଇଗଲା, 4 ତିରି 12, ଇଏ ରହିଗଲା 15 ଥିଲା, 15 ତିରି 45। ତାହେଲେ କେତେ ଦିନ ହେଇଗଲା ଏମିତି ନା 45 ଦିନ କାର୍ଯ୍ୟଟିକୁ କମ୍ପ୍ଲିଟ୍ କରିବେ। Question number 29. 29 ଦେଲା, six men can complete a work in 12 days. Nine women can complete the same work in 18 days. 12 children can complete the same work in 6 days. If one man, three women and one child work together, in how many days will the work be completed? ଆଚ୍ଛା, ଆମେ ଏମିତି କରିପାରିବା। ଦେଖ, ସିକ୍ସ ମେନ୍ କାର୍ଯ୍ୟଟିକୁ କେତେ ଦିନ କମ୍ପ୍ଲିଟ୍ କରୁଛନ୍ତି? 12 ଦିନ କମ୍ପ୍ଲିଟ୍ କରୁଛନ୍ତି। ତାହେଲେ ୱାନ୍ ମେନ୍ କାର୍ଯ୍ୟଟିକୁ କେତେ ଦିନ କମ୍ପ୍ଲିଟ୍ କରିବେ? ଦେଖ, ଛଅରେ ଏଠି ଏପଟେ ଛଅ ହରିଲେ ତ ସେପଟେ ଛଅ ଗୁଣିବା। ତାହେଲେ ୱାନ୍ ମେନ୍ କାର୍ଯ୍ୟଟିକୁ କେତେ ଦିନ କମ୍ପ୍ଲିଟ୍ କରିବେ? 72 ଦିନେ କମ୍ପ୍ଲିଟ୍ କରିବେ। ବୁଝିହେଲା କ'ଣ କହିଲି? ଦେଖ, ଛଅ ଜଣ ପୁରୁଷ ଯଦି କାର୍ଯ୍ୟଟିକୁ 12 ଦିନେ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଜଣେ ପୁରୁଷ କାର୍ଯ୍ୟଟିକୁ କେତେ ଦିନ କମ୍ପ୍ଲିଟ୍ କରିବ? ଏପଟେ ଛଅ ହରିଛେ ମାନେ ସେପଟେ ଛଅ ଗୁଣିଦେବା। ତାହେଲେ ଜଣେ ମେନ୍ କାର୍ଯ୍ୟଟିକୁ 72 ଦିନରେ କମ୍ପ୍ଲିଟ୍ କରୁଛନ୍ତି। ତ ଏମିତି ଆମେ ବାହାର କରିପାରିବା, ଆରାମସେ କରିପାରିବା। ଠିକ୍ ଅଛି, ବୁଝିଲା କ'ଣ କହିଲି? ତାହେଲେ ୱାନ୍ ମେନ୍ କାର୍ଯ୍ୟଟିକୁ କେତେ ଦିନ କମ୍ପ୍ଲିଟ୍ କରିବେ? ଛଅ ଜଣ ଦେଇଥିଲେ ତ 12 ଦିନ ହେଇଥିଲେ 1272 ଦିନ କମ୍ପ୍ଲିଟ୍ କରିବେ। ସେମ୍ ନଅ ଜଣ ଓମେନ୍ କାର୍ଯ୍ୟଟିକୁ 18 ଦିନ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଜଣେ ଓମେନ୍ କାର୍ଯ୍ୟଟିକୁ କେତେ ଦିନ କମ୍ପ୍ଲିଟ୍ କରିବ? 18 ନୂଆ 162। ଠିକ୍ ଅଛି, 162 ଦିନ କମ୍ପ୍ଲିଟ୍ କରିବେ। 12 children can complete the same work in 6 days. 12 ଜଣ ଚିଲଡ୍ରେନ୍ କାର୍ଯ୍ୟଟିକୁ 6 ଦିନ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଜଣେ ଚିଲଡ୍ରେନ୍ କାର୍ଯ୍ୟଟିକୁ କେତେ ଦିନ କମ୍ପ୍ଲିଟ୍ କରିବ? 1272। ଠିକ୍ ଅଛି, ତାହେଲେ ୟାଙ୍କର ବର୍ତ୍ତମାନ ଆମେ LCM ନେଇଯିବା। ତ 162 ଆଉ 72 LCM କେତେ ହେଇଯିବ? କାହିଁକିନା ବହୁତ ମେନ୍ ଆଉ ଚିଲଡ୍ରେନ୍ର ଏଫିସିଏନ୍ସି ସେମ୍ ହେଇଯିବ, କାହିଁକିନା 72 72 ଦେଇଛନ୍ତି। ତାହେଲେ 162 ଆଉ 72ର LCM ବାହାର କରିପାରିବା। 18 କ୍ୟାନସେଲ୍ କଲେ 18 ନୂଆ 162, 18 ଚଉ 72। ତ ଆଇଦର 72କୁ 9ରେ ଗୁଣିବା କିମ୍ବା 162କୁ 4ରେ ଗୁଣିବା। 72କୁ 9ରେ ଗୁଣିଲେ ତ total efficiency, sorry, total work ଆମେ ପାଇଗଲେ 72 into 9। 72 into 9 ଏତିକି ଆମେ ରଖିଦିଅ। ତାହେଲେ ମେନ୍ ଏଫିସିଏନ୍ସି କେତେ ହେଇଗଲା? 9। ଓମେନ୍ ଏଫିସିଏନ୍ସି ହେଲା, ଓମେନ୍ ଏଫିସିଏନ୍ସି 162 ଇଣ୍ଟୁ 4 କରିଦେଲେ ହେଉଛି 72 ଇଣ୍ଟୁ 9, ତ ଇଏ ହେଇଗଲା 4। ତାହେଲେ ୱାନ୍ ଚିଲଡ୍ରେନ୍ ଏଫିସିଏନ୍ସି ହେଇଗଲା 9। ଏଫିସିଏନ୍ସି ଏଠି ଆମେ ଇଣ୍ଡିଭିଜୁଆଲ୍ ଏଫିସିଏନ୍ସି ପାଇଗଲେ। ତ କ୍ୱେଶ୍ଚନ୍ କହୁଛି one man efficiency ହେଲା 9, three women ହେଉଛନ୍ତି 3 into 4 plus 3 into 4 plus one child, one ଚାଇଲ୍ଡର efficiency ହେଉଛି 9। ତାହେଲେ ଟୋଟାଲ୍ ଏଫିସିଏନ୍ସି କେତେ ହେଇଯିବ ଆମର? 9 9 18, ଇଏ 4 3 12, 18 12 30। ଟୋଟାଲ୍ ଏଫିସିଏନ୍ସି ଆମେ ପାଇଗଲେ 30 ପାଇଗଲେ। ତାହେଲେ ସେ କାର୍ଯ୍ୟଟିକୁ କେତେ ଦିନ କମ୍ପ୍ଲିଟ୍ କରିବେ ଆମକୁ କ୍ୱେଶ୍ଚିନ୍ ପଚାରୁଛି। ତ 72 into 9 divided by 30, ତିନି କ୍ୟାନସେଲ୍ କରିପାରିବା, 3 3 9, 3 ଦଶା 30। ତ 3 ଦୁଗୁଣେ 6, 3 ସତା 21, 216 ଡିଭାଇଡେଡ଼ ବାଇ 10। ତ କେତେ ହେଇଯିବ? 216କୁ 10ରେ ହରିଦେଲେ 21.6 ହେଇଯିବ ଆମର ଆନ୍ସର୍। ତ ଅପସନ୍ ସି ହେଇଯିବ ଏଇଠି ଆମର ଆନ୍ସର୍। ଆଚ୍ଛା, ଏମିତି ନ କରିକି ମଧ୍ୟ ଆମେ କ'ଣ କରିପାରିଥାନ୍ତେ ଯେ ସିକ୍ସ ମେନ୍ can ଏମିତି ରେସିଓ ଆମେ ବାହାର କରିପାରିଥାନ୍ତେ ଯେ କ'ଣ ନା ସିକ୍ସ ମେନ୍ କାର୍ଯ୍ୟଟିକୁ 12 ଦିନ କମ୍ପ୍ଲିଟ୍ କରୁଛନ୍ତି, 6 ଜଣ ପୁରୁଷ କାର୍ଯ୍ୟଟିକୁ 12 ଦିନରେ, 9 ଇଏ ୟା ସହିତ ଇକ୍ୱାଲ୍ ହେଇଯିବ, is equal to 9 ଜଣ ମହିଳା କାର୍ଯ୍ୟଟିକୁ 18 ଦିନରେ କମ୍ପ୍ଲିଟ୍ କରୁଛନ୍ତି ଆଉ 12 ଜଣ ଚାଇଲ୍ଡ କାର୍ଯ୍ୟଟିକୁ 6 ଦିନରେ କମ୍ପ୍ଲିଟ୍ କରୁଛନ୍ତି। ବର୍ତ୍ତମାନ ଏଇଠି ଆମେ ରେସିଓ କାଢ଼ି ପାରିଥାନ୍ତେ। ଦେଖ, 6ରେ କ୍ୟାନସେଲ୍ କରିପାରିଥାନ୍ତେ। ଇଏ 6 ଗଲା, ଏଠୁ 6ରେ କାଟିଲେ 6 ତିରି 18, ଇଏ 6 କ୍ୟାନସେଲ୍ ହେଇଗଲା। ଫର୍ଦର ଆମେ 3 କ୍ୟାନସେଲ୍ କରିପାରିଥାନ୍ତେ, 3 ଚଉ 12, ଅର୍ଥାତ୍ ଏଠି ରହିଯାଇଥାନ୍ତା 4 M is equal to, ଇଏ 3 କଟି ଯାଇଥାନ୍ତା, ରହିଥାନ୍ତା 9 women is equal to, ଇଏ 3 କାଟିଥିଲେ, ସରି, 4 ସି ରହିଥାନ୍ତା, 3 କାଟିଥିଲେ ତ 4 ସି ରହିଥାନ୍ତା। ତ ବର୍ତ୍ତମାନ ଏଠି ମେନ୍, ଓମେନ୍ ଆଉ ଚିଲଡ୍ରେନ୍ର ରେସିଓ ଆମେ ବାହାର କରିପାରିଥାନ୍ତେ। କେମିତି ବାହାର କରିଥାନ୍ତେ? ଦେଖ, ଏମ୍ର ରେସିଓ ବାହାର କରିଥାନ୍ତେ, ତ ତାକୁ ଛାଡ଼ିଦେଇକି ବାକି ଦୁଇଟା ମଲ୍ଟିପ୍ଲାଏ କରିଥାନ୍ତେ, 9 ଚଉ 36। ଓମେନ୍ ବାହାର କରିବା, ତ ଓମେନ୍କୁ ଛାଡ଼ିଦେଇକି ବାକି ଦୁଇଟା ମଲ୍ଟିପ୍ଲାଏ କରିବା, 4 ଚଉ 16। ଚିଲଡ୍ରେନ୍ ବାହାର କରିଥାନ୍ତେ, ଚିଲଡ୍ରେନ୍କୁ ଛାଡ଼ିଦେଇକି ବାକି ଦୁଇଟା ମଲ୍ଟିପ୍ଲାଏ କରିଥାନ୍ତେ, 9 ଚଉ 36। ପୁଣି 4 କ୍ୟାନସେଲ୍ ହେଇଥାନ୍ତା, 4 9 36, 4 ଚଉ 16, 4 9 36। ତ 9:4:9 ହେଉଛି ମେନ୍, ଓମେନ୍ ଆଉ ଚିଲଡ୍ରେନ୍ର ରେସିଓ। ତ ଏଫିସିଏନ୍ସିର ରେସିଓ ବାହାରି ସାରିଲା ପରେ ବାକି ଯେମିତି କଲେ ଷ୍ଟେପ୍, ଟୋଟାଲ୍ ୱାର୍କକୁ ନେଇ ଆମେ କ'ଣ କରିଥାନ୍ତେ? ଡିଭାଇଡ଼ କରିଦେଇଥିଲେ ଆନ୍ସର୍ ପାଇଯିବା। Then question number 30. Question number 38 ଦେଲା ଯେ four men can finish a job in 15 days, six women can finish the same job in 20 days, 10 children can finish the same job in 36 days. ଦେଖ, ସେମ୍ ପୁରା ditto question, same concept based. ତ ଇଏ ରହିଲା ଆପଣମାନଙ୍କ ପାଇଁ SW। ଆକୁ କ'ଣ କରିବେ? ଆନ୍ସର୍ କରିକି କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ରୂପେ ଜଣାଇବେ ଯେ ଆନ୍ସର୍ ଆପଣମାନଙ୍କର କେତେ ବାହାରିଲା। ଠିକ୍ ଅଛି। ଦେନ୍ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ। Amit can complete a work in 15 days. ଠିକ୍ ଅଛି। ଅମିତ କାର୍ଯ୍ୟଟିକୁ କ'ଣ କରୁଛି? 15 ଦିନରେ କମ୍ପ୍ଲିଟ୍ କରୁଛି, 15 ଦିନ। And Amit and Rohit together can complete the same work in 10 days. Amit ଆଉ ରୋହିତ କାର୍ଯ୍ୟଟିକୁ ଏକାଠି ମିଶି କେତେ ଦିନ କମ୍ପ୍ଲିଟ୍ କରୁଛନ୍ତି? 10 ଦିନ କମ୍ପ୍ଲିଟ୍ କରୁଛନ୍ତି। If the total wages for the work is reach 900, find Rohit share. ଆଚ୍ଛା, ଏଠି ୱେଜେସ୍ ରିଲେଟେଡ୍ କ୍ୱେଶ୍ଚିନ୍ ଆସିଲା। ଆଚ୍ଛା, ୱେଜେସ୍ କେମିତି ଡିଭାଇଡ଼ ହୁଏ ନା ଏଫିସିଏନ୍ସିର ରେସିଓରେ। ଏଫିସିଏନ୍ସି ରେସିଓ ଯାହା ରହିବ, ତ ୱେଜେସ୍ ସେଇ ଅନୁସାରେ ଡିଭାଇଡ଼ କରାହେବ ତାଙ୍କ ଭିତରେ। ଠିକ୍ ଅଛି। ଏଫିସିଏନ୍ସି ହିସାବରେ ହିଁ ୱେଜେସ୍କୁ ଡିଭାଇଡ଼ କରାଯାଏ। ଏତିକି ଜିନିଷ କ୍ଲିଅର୍? ତ ବର୍ତ୍ତମାନ ଅମିତ କାର୍ଯ୍ୟଟିକୁ 15 ଦିନେ, ରୋହିତ କାର୍ଯ୍ୟ, ଅମିତ ଆଉ ରୋହିତ ମିଶିକି କାର୍ଯ୍ୟଟିକୁ 10 ଦିନେ କମ୍ପ୍ଲିଟ୍ କରୁଛନ୍ତି। LCM କେତେ ହେଇଯିବ? 30। ତାହେଲେ ଅମିତର ଏଫିସିଏନ୍ସି ହେଇଗଲା 2, ଅମିତ ପ୍ଲସ୍ ରୋହିତର ଏଫିସିଏନ୍ସି ହେଇଗଲା 3। ଆଚ୍ଛା, ଅମିତର ଏଫିସିଏନ୍ସି ଯଦି ହେଉଛି 2, ତାହେଲେ ରୋହିତର ଏଫିସିଏନ୍ସି କେତେ ହେବ? 1। ମିଶିଗଲେ ହେଉଛି 3। ରୋହିତର ଏଫିସିଏନ୍ସି ହେଉଛି 1। ତାହେଲେ ତାଙ୍କ ଯେଉଁ ୱେଜେସ୍ ଅଛି, କେଉଁ ହିସାବରେ ବଣ୍ଟା ହେବ ନା 2:1ରେ ଡିଭାଇଡ଼ କରାହେବ। ଟୋଟାଲ୍ ୱେଜେସ୍ କେତେ? 900। ତ ଏଇ ଯେଉଁ 900 ଆକ୍ଚୁଆଲି କେତେରେ ବଣ୍ଟା ହେବ? 3 ୟୁନିଟ୍। ତ ଗୋଟେ ୟୁନିଟ୍ର ମୂଲ୍ୟ ହେଇଯିବ 300। ତ କ୍ୱେଶ୍ଚିନ୍ ପଚାରୁଛି ଯେ ରୋହିତର ସେୟାର କେତେ? ରୋହିତର ରେସିଓ କେତେ ହେଉଛି? 1 ଥିଲା, ତ ରୋହିତର ସେୟାର କେତେ ହେବ? 300 ଟଙ୍କା ହେବ। ଅପସନ୍ ଫାର୍ଷ୍ଟ ହେଇଗଲା ଏଇଠି ଆମର ଆନ୍ସର୍। କ୍ଲିୟର? ଏତିକି। ତ କ'ଣ କହିଲେ ଆମେ? ଯାହା ବି ୱେଜେସ୍ ରହିବ, ୱେଜେସ୍ କାହା ଆକର୍ଡ଼ିଂ ଡିଭାଇଡ଼ କରାଯିବ ନା ୱେଜେସ୍କୁ ଆମର ଏଫିସିଏନ୍ସିର ରେସିଓ ହିସାବରେ ବଣ୍ଟାଯାଏ ୱେଜେସ୍କୁ। ଠିକ୍ ଅଛି। ତ ଅମିତ ଆଉ ରୋହିତର ଏଫିସିଏନ୍ସି ଆମେ ବାହାର କରିଦେଲେ 2:1। ତ 2:1 ରେସିଓରେ ପଇସା ଡିଭାଇଡ଼ ହେବ। ତ 900 ଟଙ୍କା, ତ 2:1ରେ ଡିଭାଇଡ଼ କରିଦେଲେ ଗୋଟେ ୟୁନିଟ୍ର ମୂଲ୍ୟ ହେଇଗଲା 300। ତ ରୋହିତର ରେସିଓ ଥିଲା 1, 1 ୟୁନିଟ୍ ଥିଲା, ତ ଗୋଟେ ୟୁନିଟ୍ର ମୂଲ୍ୟ ହେଲା 300। ଯଦି ସେମ୍ କେସ୍ରେ ଆମକୁ ପଚାରିଥାନ୍ତା ରମେଶ, ସରି, ଅମିତର ପଚାରିଥାନ୍ତା, ତ 300 ଇଣ୍ଟୁ 2, ତ କେତେ ହେଇଥାନ୍ତା? 600 ହେଇଯାଇଥାନ୍ତା। Then question number 32. 32 ଦେଲା, Aman and Sita can complete a work in 12 days and 18 days. Aman କାର୍ଯ୍ୟଟିକୁ 12 ଦିନରେ କମ୍ପ୍ଲିଟ୍ କରୁଛି, ତାପରେ ସୀତା କାର୍ଯ୍ୟଟିକୁ 18 ଦିନରେ କମ୍ପ୍ଲିଟ୍ କରୁଛି। ଠିକ୍ ଅଛି। When Rohan join them, all three together finish the work in 4 days. ଆଚ୍ଛା, ଯଦି ତାଙ୍କ ସହିତ କିଏ ଜଏନ୍ କରୁଛି? ରୋହନ ଜଏନ୍ କରୁଛି। ଅର୍ଥାତ୍ ଅମିତ, ସରି, ଅମନ ଆଉ ସୀତା ଆଉ ରୋହନ ତିନି ଜଣ ଯାକ କାର୍ଯ୍ୟଟିକୁ କେତେ ଦିନ କମ୍ପ୍ଲିଟ୍ କରୁଛନ୍ତି? 4 ଡେଜ୍ରେ କମ୍ପ୍ଲିଟ୍ କରୁଛନ୍ତି। ୟାଙ୍କର ଆମେ ବାହାର କରିବା କ'ଣ? ରେସିଓ ବାହାର କରିବା, ଏଫିସିଏନ୍ସି। ତ ଟୋଟାଲ୍ ୱାର୍କ କିଛି ଆବଶ୍ୟକ ନାହିଁ। ଆଚ୍ଛା ଦେଖ, ଟୋଟାଲ୍ ୱାର୍କ ନେଇକି ଏଫିସିଏନ୍ସି ବାହାର କରିପାରିବା, ରେସିଓରେ ମଧ୍ୟ ଆମେ ବାହାର କରିପାରିବା। ଠିକ୍ ଅଛି। ତ ଟୋଟାଲ୍ ୱାର୍କ କାହିଁ ନେବା? ଆମେ ଏଇଠି ରେସିଓରେ ବାହାର କରିଦେବା। ତ ରେସିଓ ହେଇଗଲେ ଅମନ ଆଉ ସୀତା, ଅମନ ପ୍ଲସ୍ ରୋହନ ପ୍ଲସ୍ ସୀତା, ତାଙ୍କ ରେସିଓ କେତେ ହେଇଯିବ? ଆମେ 2ରେ କ୍ୟାନସେଲ୍ କରିପାରିବା। 212, 2 9 18, 2 ଦୁଗୁଣେ 4। ଇ କ'ଣ ରେସିଓ ହେଇଗଲା? ଟାଇମ୍ର ରେସିଓ ହେଇଗଲା। ଯଦି ଟାଇମ୍ର ରେସିଓ ଏଇଆ ହେଇଯାଉଛି, ତାହେଲେ ଏଫିସିଏନ୍ସି କ'ଣ ହେଇଯିବ? ତାର ଓଲଟା ହେଇଯିବ। ଆଚ୍ଛା, ଯଦି ଏଫିସିଏନ୍ସି ଓଲଟା ହେଇଯିବ, ଅମନ ରେସିଓଟା କେମିତି ବାହାରିବ ନା ଅମନକୁ ଛାଡ଼ିଦେଲେ ବାକି 9 ଦୁଗୁଣେ 18 ଗୁଣିଦେବି। ସେମିତି ସୀତାର ବାହାର କରିବି, 9କୁ ଛାଡ଼ିଦେଲେ ବାକି 6 ଦୁଗୁଣେ 12। ସେମିତି ଅମନ ପ୍ଲସ୍ ରୋହନ ପ୍ଲସ୍ ସୀତା, ଯଦି ଏଇ ତିନିଟାକର ବାହାର କରୁଛି, ତାହେଲେ ତାଙ୍କର ମୂଲ୍ୟ ଯେଉଁ ଏ ଦୁଇକି ଛାଡ଼ି ଦେଇକି ବାକି 954 ଆମେ ଗୁଣିଦେବା। ଠିକ୍ ଅଛି। ତ ଇଏ ପୁଣି କ'ଣ ହେଇଯିବ ନା ଫର୍ଦର ଆମେ ୟାକୁ କ୍ୟାନସେଲ୍ କରିପାରିବା। 6 ତିରି 18, 6 ଦୁଗୁଣେ 12, 6 ନୂଆ 54। ଅର୍ଥାତ୍ ଅମନ ଆଉ ସୀତାର ଏଫିସିଏନ୍ସିର ରେସିଓ ହେଉଛି 3:2, ଯେଉଁଠିକି ତିନିଟାକର ମିଶିକି ହେଉଛି 9 ହେଉଛି। ତାହେଲେ ଆମେ ଏଇଠୁ କହିପାରିବା ଯେ ରୋହନର ଏଫିସିଏନ୍ସି କେତେ ହେବ। ଦେଖ, ଅମନ ଆଉ ସୀତାର ଏଫିସିଏନ୍ସି ମିଶିକି କେତେ ହେଉଛି? 3 ଆଉ 2 ମିଶିକି ହେଉଛି 5, ଟୋଟାଲ୍ ହେଉଛି 9। ତାହେଲେ ରୋହନ ଏଫିସିଏନ୍ସି କେତେ ହେଇଯିବ? 9 ମାଇନସ୍ 5, ତ ରୋହନ ଏଫିସିଏନ୍ସି ହେଇଗଲା 4। ତ କ୍ୱେଶ୍ଚିନ୍ କହୁଛି ଟୋଟାଲ୍ ଯେଉଁ ପେମେଣ୍ଟଟା ରିସିଭ୍ ହେଉଛି ନା, ସେ 24,300 ରିସିଭ୍ ହେଉଛି, ତାହେଲେ ରୋହନର ସେୟାର କେତେ? ଆଚ୍ଛା, ଟୋଟାଲ୍ ଏଫିସିଏନ୍ସିକୁ ଯଦି ଆମେ ଆଡ଼୍ କରିଦେବା, ଇଏ ଟୋଟାଲ୍ ହେଉଛି କେତେ? 9 ହେଉଛି। ତ 9 ୟୁନିଟ୍ର ମୂଲ୍ୟ କେତେ? 24,300 ଦେଇଛି। 9 ୟୁନିଟ୍ର ମୂଲ୍ୟ ଦେଇଛି ଆମକୁ 24,300। ତାହେଲେ ଗୋଟେ ୟୁନିଟ୍ର ମୂଲ୍ୟ କେତେ ହେଇଯିବ? 9 ଦୁଗୁଣେ 18, ବଳିଲା 6 63, 9 ସତା 63। ତ ଗୋଟେ ୟୁନିଟ୍ର ମୂଲ୍ୟ ହେଇଗଲା 2700। ଠିକ୍ ଅଛି। ଆମକୁ ରୋହନର ସେୟାର ପଚାରୁଛି। ରୋହନର ବର୍ତ୍ତମାନ ଏଫିସିଏନ୍ସିର ରେସିଓ କେତେ ଥିଲା? 4। ତ 4 ଇଣ୍ଟୁ 2700 କରିଦେବା। ତ 4 ଦୁଗୁଣେ 8000, 7 2800, ମାନେ 10,800 ହେଉଛି ଆମର ରୋହନର ସେୟାର ହେଇଗଲା। ଆମର ଏଠି ଆନ୍ସର୍ 10,800, ଅପସନ୍ ସି ହେଇଗଲା ଏଠି ଆନ୍ସର୍। ଆଚ୍ଛା, ଏମିତି ନ ବାହାର କରିକି ଆମେ ମଧ୍ୟ କ'ଣ କରିଥାନ୍ତେ? LCM ନେଇକି ମଧ୍ୟ କରିପାରିଥାନ୍ତେ। ଅର୍ଥାତ୍ ଅମନ 12, ଦେଖ, ଏମିତି ଆମେ କରିପାରିଥାନ୍ତେ। ଅମନ କାର୍ଯ୍ୟଟିକୁ 12 ଦିନ କମ୍ପ୍ଲିଟ୍ କରୁଛି, ସୋହନ କାର୍ଯ୍ୟଟିକୁ କେତେ ଦିନ ଦେଇଥିଲା? 18 ଦିନରେ, 18 ଦିନ। ଆଉ ତାଙ୍କର କମ୍ବାଇନ୍ ଦେଇଥିଲା, ଅମନ ପ୍ଲସ୍ ସୋହନ ପ୍ଲସ୍ ରୋହନ କମ୍ବାଇନ୍ କାର୍ଯ୍ୟଟିକୁ 4 ଦିନ କମ୍ପ୍ଲିଟ୍ କରିଛନ୍ତି। LCM ନେଇଯାଇଥାନ୍ତେ ଆମେ 24, ତ 12 ଦୁଗୁଣେ 24, ସରି, ଇଏ ଦେଇଛି କେତେ? 4 ଦିନ। LCM 24 କେମିତି ହେବ? ଜଷ୍ଟ ସେକେଣ୍ଡ। LCM ହେଇଯିବ ଆମର ଏଠି 36। ତ 12 ତିରି 36, 18 ଦୁଗୁଣେ 36, 4 ନୂଆ 36। ଏଠି ବି ମଧ୍ୟ ଆମେ ପାଇଗଲେ ଏଫିସିଏନ୍ସିର ରେସିଓ। ଠିକ୍ ଅଛି। ଏଫିସିଏନ୍ସିର ରେସିଓ ପାଇଗଲେ, ତ ସେଇ ଅନୁସାରେ ଡିଭାଇଡ଼ ହେଇଯିବ। ତ ଆଇଦର ଏଫିସିଏନ୍ସିର ରେସିଓ ଏମିତି ବାହାର କରିପାରିବା କିମ୍ବା ରେସିଓ ନେଇକି ଆମେ ବାହାର କରିପାରିବା। ଠିକ୍ ଅଛି। ଦେନ୍ ଆମର ନେକ୍ସଟ କ୍ୱେଶ୍ଚନ୍ ନମ୍ବର 34। 34 ଦେଲା ଯେ Amit can complete 80% of work in 60 days, while Rohit can complete 50% of the same work in 10 days. If both work together, in how many days will they complete 40% of the work? ଭଲ କ୍ୱେଶ୍ଚନଟେ। ଅମିତ କ'ଣ କରୁଛି? 80% of work, 80% means 4/5। ଆଚ୍ଛା, 4/5 ୟୁନିଟ୍ କାର୍ଯ୍ୟକୁ ସେ କ'ଣ କରୁଛି? 16 ଦିନ କମ୍ପ୍ଲିଟ୍ କରୁଛି। ତାହେଲେ ପୁରା କାର୍ଯ୍ୟ କରିବାକୁ ହେଲେ ସେ କ'ଣ କରିବ? ଫାର୍ଷ୍ଟ ଦେଖ, 16କୁ 4 ହରିଦେବା, 16କୁ 4 ହରିଦେବା, ଦେନ୍ 5ରେ ମଲ୍ଟିପ୍ଲାଏ କରିବା। ବା 16 ୟୁନିଟ୍ କାର୍ଯ୍ୟ ଯଦି 16 ଦିନରେ ଯଦି 4/5 ୟୁନିଟ୍ କାର୍ଯ୍ୟ କରୁଛି, ତାହେଲେ ଟୋଟାଲ୍ କାର୍ଯ୍ୟ କରିବା ପାଇଁ ତାକୁ ସମୟ ଲାଗିବ 5/4 ଇଣ୍ଟୁ 16। ତ 4 ଚଉ 16, 5 ଚଉ 20। ତାହେଲେ ଯଦି ସେ 80 ଦିନରେ କ'ଣ କରୁଛି, 80% କାର୍ଯ୍ୟକୁ 16 ଦିନରେ କରୁଛି, 100% କାର୍ଯ୍ୟ କରିବା ପାଇଁ ତାକୁ ସମୟ ଲାଗିବ 20 ଦିନ ସମୟ ଲାଗିବ। ଠିକ୍ ଅଛି। ତାହେଲେ ଆମେ କହିପାରିବା ଏଠି ଅମିତ କାର୍ଯ୍ୟଟିକୁ 20 ଦିନରେ କମ୍ପ୍ଲିଟ୍ କରିବ। Rohit can complete 50% of the work in 10 days. ଆଚ୍ଛା, ରୋହିତ ଯଦି 50% କାର୍ଯ୍ୟକୁ 10 ଦିନ କରୁଛି, ତାହେଲେ 100% କାର୍ଯ୍ୟ କରିବାକୁ 20 ଦିନ ନେବ। ଅର୍ଥାତ୍ ରୋହିତ ବି 20 ଦିନ କମ୍ପ୍ଲିଟ୍ କରୁଛି। ତାହେଲେ ଅମିତ ଆଉ ରୋହିତର ଏଫିସିଏନ୍ସି କେତେ ହେଇଯିବ? 1:1 ହେଇଯିବ, ତାଙ୍କ ଏଫିସିଏନ୍ସି ସମାନ ହେଇଯିବ। ତାହେଲେ 40% କାର୍ଯ୍ୟ କରିବା ପାଇଁ ସେମାନେ ଉଭୟ କେତେ ସମୟ ନେବେ? ଆଚ୍ଛା, ଟୋଟାଲ୍ ୱାର୍କ ଯଦି 20 ୟୁନିଟ୍ ହେଉଛି, ତାର 40% କେତେ ହେଇଯିବ ନା 40% ଅଫ୍ 20 ତ କେତେ ହେଇଯିବ? 8 ହେଇଯିବ। 8 ୟୁନିଟ୍ କାର୍ଯ୍ୟ କରିବା ପାଇଁ ସେ ସମୟ ନେବେ। ତାଙ୍କ ଏଫିସିଏନ୍ସି କେତେ? 1 + 1 2, ତାହେଲେ 2 ଚଉ 8। ତ ବୋଥ୍ 4 ଦିନ ସମୟ ନେବେ 40% କାର୍ଯ୍ୟକୁ କମ୍ପ୍ଲିଟ୍ କରିବା ପାଇଁ। ଠିକ୍ ଅଛି। ଦେନ୍ ଆମେ ଆମର ଯିବା ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଦେଖ, ଏତେ କ୍ୱେଶ୍ଚନ୍ ବନେଇବାରେ ବା କଣ୍ଟେଣ୍ଟ କ୍ରିଏଟ୍ କରିବାରେ ବହୁତ ଏଫର୍ଟ ଲାଗୁଛି। ତ କ'ଣ କରିବେ ନା ଛୋଟ ରିକ୍ୱେଷ୍ଟ ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସହିତ ଭିଡ଼ିଓ ଗୋଟେ ମାନେ ଲାଇକ୍ କରିଦେବେ। ତା ସହିତ ହାଇପ୍ ଯଦି ଚାହୁଁଛନ୍ତି, ଭିଡ଼ିଓକୁ ମଧ୍ୟ ହାଇପ୍ କରି ପଏଣ୍ଟକୁ ବଢ଼େଇ ପାରିବେ। ଆଉ କମେଣ୍ଟ ସେକ୍ସନ୍ କମେଣ୍ଟ କରି ଆପଣମାନଙ୍କର ଯାହା ବି କିଛି ଅଛି, ତ ସେଇଟା ନିଶ୍ଚିନ୍ତ ରୂପେ ଆମକୁ ଜଣାଇବେ। ଠିକ୍ ଅଛି। ଆମ ଏଫର୍ଟ କେମିତି ଲାଗୁଛି ସେଇଟା ମଧ୍ୟ ଜଣାଇବେ, ଯାହାଦ୍ୱାରା କି ମୋଟିଭେସନ୍ ମିଳିବ ଏଇଭଳି ଭିଡ଼ିଓ ଆଗକୁ ଆଣିବା ପାଇଁ। ତ କ୍ୱେଶ୍ଚନ୍ ନମ୍ବର 33 ଦେଇଛି, A, B and C can complete a work in one day if all work together in one day. A and B complete 7 by 10 of the work, while B and C complete 3 by 5 of the work.
If the difference between A's wage and C's wage is 6000, find the sum of A and C's wage. ଠିକ୍ ଅଛି, କହୁଛି ଏ ବି ସି ଯଦି କାମ କରୁଛନ୍ତି, ତାହେଲେ ଗୋଟେ ଦିନ କାର୍ଯ୍ୟଟିକୁ ସେ କମ୍ପ୍ଲିଟ୍ କରୁଛନ୍ତି। ଏକାଠି କାମ କଲେ ଗୋଟେ ଦିନରେ ଏ ଆଉ ବି କମ୍ପ୍ଲିଟ୍ କରୁଛନ୍ତି 7/10 of the work, 7/10 of the work ସେ ଗୋଟେ ଦିନେ କମ୍ପ୍ଲିଟ୍ କରୁଛନ୍ତି, while B and C complete 3/5 of the work. B ଆଉ ସି ମିଶିକି 3/5 of the work କରୁଛନ୍ତି। If the difference between A and C wages ଦେଇଛି, ଠିକ୍ ଅଛି, ତ ଏଫିସିଏନ୍ସିର ରେସିଓ ମୁଖ୍ୟ ଜିନିଷ ଆମର ଏଠି ଦରକାର। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିଦେଉଛି ଯେ ଯଦି A plus B plus C ଗୋଟେ ଦିନରେ କାର୍ଯ୍ୟଟିକୁ କମ୍ପ୍ଲିଟ୍ କରୁଛନ୍ତି, ମାନେ ଇଏ ଗୋଟେ ଦିନ ନେଉଛନ୍ତି, ଯେଉଁଠିକି ଏ ଆଉ ବି କ'ଣ କରୁଛନ୍ତି, 7/10 of the work କରୁଛନ୍ତି ଗୋଟେ ଦିନ। 7/10 unit of work ଗୋଟେ ଦିନ ଯଦି କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଟୋଟାଲ୍ ୱାର୍କଟାକୁ କରିବାକୁ ତାଙ୍କୁ କେତେ ସମୟ ଲାଗିବ? 10/7 ଡେଜ୍ ଲାଗିବ। ସେଇ ଅନୁସାରେ ବି ଆଉ ସି ଯଦି ଗୋଟେ ଦିନରେ କାର୍ଯ୍ୟର 3/5 ଅଂଶ କରୁଛନ୍ତି, ତାହେଲେ ପୁରା କାର୍ଯ୍ୟକୁ 5/3 ଡେଜ୍ରେ ସେ କମ୍ପ୍ଲିଟ୍ କରିବେ। ବର୍ତ୍ତମାନ ଆମର ଏଠି ଏଲସିଏମ୍ କେତେ ନେଇଯିବା ଆମେ? ଏଲସିଏମ୍ ନେଇଯିବା ଆମେ, ଇଏ 10, 5 ଆଉ 1ର ଏଲସିଏମ୍ ହେଲା, ନ୍ୟୁମେରେଟର ଏଲସିଏମ୍ ନେଇଯିବା। ତ ଏଲସିଏମ୍ ହେଇଗଲା 10। ଯଦି ଏଲସିଏମ୍ ହେଇଯାଉଛି 10, ତାହେଲେ ଏ ବି ସି ମିଶିକି କାର୍ଯ୍ୟଟିକୁ କେତେ ଦିନ କମ୍ପ୍ଲିଟ୍ କରିବେ? 10 ଦିନରେ କମ୍ପ୍ଲିଟ୍ କରିବେ। ସରି, ତାଙ୍କ ଏଫିସିଏନ୍ସି ହେଇଯିବ 10। ଏ ଆଉ ବି ମିଶିକି ଯେଉଁ କରୁଛନ୍ତି, ତାଙ୍କ 10/7 ଡେଜ୍ରେ କରୁଛନ୍ତି, ତାହେଲେ ତାଙ୍କ ଏଫିସିଏନ୍ସି କେତେ ହେଇଯିବ? 7, 10 ହରଣ 10 ବିଭକ୍ତକ 7, ଏଫିସିଏନ୍ସି ହେଇଗଲା 7। ଇଏ କେତେ ହେଇଯିବ? ବି ଆଉ ସି ମିଶିକି 10 ହରଣ 5 ବିଭକ୍ତକ 3, ଅର୍ଥାତ୍ 6 ଦିନେ କମ୍ପ୍ଲିଟ୍ କରିବେ। ବର୍ତ୍ତମାନ ଆମେ ତାଙ୍କର ରେସିଓ ପାଇଗଲେ। କାହାର? ଏ ପ୍ଲସ୍ ବି ପ୍ଲସ୍ ସିର ରେସିଓ ହେଉଛି, ଏ ପ୍ଲସ୍ ବି ପ୍ଲସ୍ ସିର ଏଫିସିଏନ୍ସି ମିଶିକି ହେଉଛି 10। ଏ ପ୍ଲସ୍ ବି ଯଦି ହେଉଛି 7, ଠିକ୍ ଅଛି, ଏ ପ୍ଲସ୍ ବି ଯଦି ହେଉଛି 7, ତାହେଲେ ଏ ଜାଗାରେ 7 ଲେଖିଲେ, ତାହେଲେ ସିର ଏଫିସିଏନ୍ସି କେତେ ହେଇଯିବ? ଓବିୟସଲି ସିର ଏଫିସିଏନ୍ସି ହେଇଯିବ 3। ଯଦି ସିର ଏଫିସିଏନ୍ସି 3 ହେଇଗଲା, ତାହେଲେ ବିର ଏଫିସିଏନ୍ସି କେତେ ହେବ? ବି ଆଉ ସି ମିଶିକି ହେଉଛି 6, ତାହେଲେ ବିର ଏଫିସିଏନ୍ସି ବି ହେବ 3। ତାହେଲେ ଆମେ ଏଠି ଏ, ବି ଆଉ ସିର ଏଫିସିଏନ୍ସିର ରେସିଓ ପାଇଗଲେ। ଏର ଏଫିସିଏନ୍ସି 4, ବିର 3, ସିର ମଧ୍ୟ 3। ଇଏ ହେଉଛି ଏଫିସିଏନ୍ସିର ରେସିଓ। ଯଦି ଏଫିସିଏନ୍ସିର ରେସିଓ ହେଲା, କ୍ୱେଶ୍ଚନ୍ କହୁଛି ଏର ୱେଜେସ୍ ଆଉ ସିର ୱେଜେସ୍ ଭିତରେ ଡିଫରେନ୍ସ ହେଉଛି 6000। ଏ ଆଉ ସିର ଡିଫରେନ୍ସ କେତେ? ଏ ଆଉ ସି ଡିଫରେନ୍ସ ହେଉଛି ଗୋଟେ ୟୁନିଟ୍। ତ ଏଇ ଗୋଟେ ୟୁନିଟ୍ର ମୂଲ୍ୟ ଦେଇଦେଇଛି ଆମକୁ 6000, 6000। ଗୋଟେ ୟୁନିଟ୍ର ମୂଲ୍ୟ ଦେଇଛି 6000। ତ କ୍ୱେଶ୍ଚନ୍ ପଚାରୁଛି ସମ୍ ଅଫ୍ ଏ ଆଉ ସି। ତ ଏ ହେଉଛି 4, ସି ହେଉଛି 3, ତ 4 ପ୍ଲସ୍ 3 ହେଇଗଲା 7 ୟୁନିଟ୍। 7 ୟୁନିଟ୍ ଇଣ୍ଟୁ 6000 କରିଦେଲେ 6 ସତା 42,000। ଠିକ୍ ଅଛି, ତ ଏ ଆଉ ସିର ୱେଜେସ୍ ଟୋଟାଲ୍ ମିଶିକି କେତେ ହେଉଛି ନା 42,000। ଫାର୍ଷ୍ଟ ଅପସନ୍ ଏ ହେଇଗଲା ଏଇଠି ଆମର ଆନ୍ସର୍। I Hope ଏତିକି ଜିନିଷ ଆପଣମାନେ କ୍ଲିଅର୍ ହେଇଥିବେ। ଦେନ୍ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 35 ହେଇଗଲା, 34, ଓ ସରି, ସିରିଏଲ୍ ନମ୍ବରିଂ ମିଷ୍ଟେକ୍ ହେଇଛି। ଠିକ୍ ଅଛି, 35 ହେଇଯାଇଛି, କିଛି ନାହିଁ, ଦେଖିବା। Ritu can complete 50% of a work in 10 days, while Neha can complete 70% of the same work in 14 days. If both work together, in how many days will they complete 25% of the work? Ritu complete କରୁଛି 50% of work 10 days, ଅର୍ଥାତ୍ ରିତୁ ପୁରା କାର୍ଯ୍ୟକୁ କେତେ ଦିନ କମ୍ପ୍ଲିଟ୍ କରିବ? ଆରେ, ଯଦି 50% ୱାର୍କ 10 ଦିନ କମ୍ପ୍ଲିଟ୍ କରୁଛି, ତାହେଲେ 100% ୱାର୍କ କେତେ ଦିନ କରିବ? 20 ଦିନରେ କରିବ। While Neha can complete 70% work, Neha କ'ଣ କରୁଛି? 70% work, 70% means 7/10 unit କାର୍ଯ୍ୟକୁ କେତେ ଦିନ କମ୍ପ୍ଲିଟ୍ କରୁଛି? 14 ଦିନ କମ୍ପ୍ଲିଟ୍ କରୁଛି। ତାହେଲେ 7 ଗୁଣେ 14, ଅର୍ଥାତ୍ ଗୋଟେ ଦିନରେ 2 ୟୁନିଟ୍ କାର୍ଯ୍ୟ କରିବ। ତ ଏଇ ଯେଉଁ ଟୋଟାଲ୍ କାର୍ଯ୍ୟ 10 ୟୁନିଟ୍ ହେଲା, ତ କେତେ ଦିନ ଲାଗିବ? 10 ଗୁଣନ 2, ତ 20 ଦିନରେ ନେହା ମଧ୍ୟ କମ୍ପ୍ଲିଟ୍ କରିବ। ଅର୍ଥାତ୍ ଏ ଯେଉଁ ରିତୁ ଆଉ ନେହା ଦୁଇ ଜଣ ଯାକର ଏଫିସିଏନ୍ସି ଇକ୍ୱାଲ୍ ଏଠି ଦେଇଛି। If both work together, how many days will they complete 25% of the work? Total work ହେଇଗଲା 20, ତ ୟାର 25% ୱାର୍କ କେତେ ହେଇଯିବ? 20ର 25% ୱାର୍କ କେତେ ନା 5। ଠିକ୍ ଅଛି, 20ର 25% ୱାର୍କ ହେଇଗଲା 5। ତାହେଲେ ଏଇ 5 ୟୁନିଟ୍ କାର୍ଯ୍ୟ କରିବା ପାଇଁ ସେ କେତେ ଦିନ ସମୟ ନେବେ? ଏଫିସିଏନ୍ସି ଯେହେତୁ 1, 1 ପ୍ଲସ୍ 1 କେତେ ହେଇଯିବ? 2। ଡିଭାଇଡ଼ କରିଦେଲେ 2.5 ହେଇଯିବ। ତ ଅଢ଼େଇ ଦିନରେ ସେ କାର୍ଯ୍ୟଟିକୁ ଏକାଠି କମ୍ପ୍ଲିଟ୍ କରିବେ 25% କାର୍ଯ୍ୟକୁ। ତ ଅପସନ୍ ହେଇଗଲା ଏଇଟା ଆମର ଆନ୍ସର୍। ଦେନ୍ ଆମର ନେକ୍ସଟ କ୍ୱେଶ୍ଚନ୍କୁ ଯିବା, କ୍ୱେଶ୍ଚନ୍ ନମ୍ବର 36। 36 କହୁଛି ଯେ A and B together can complete a work in 40 days. ଏ ଆଉ ବି ଗୋଟେ କାର୍ଯ୍ୟକୁ 40 ଦିନ କମ୍ପ୍ଲିଟ୍ କରୁଛନ୍ତି। B alone can complete 20% of the work in 10 days. B ଯଦି 20% କାର୍ଯ୍ୟକୁ 10 ଦିନରେ କରୁଛି, how many days will A alone take to complete 20% of the work? ଏ ଆଉ ବି ଟୁଗେଦର କାର୍ଯ୍ୟଟିକୁ, ଏକାଠି କାର୍ଯ୍ୟଟିକୁ 40 ଦିନେ କମ୍ପ୍ଲିଟ୍ କରୁଛନ୍ତି। ବି ଏକୁଟିଆ କ'ଣ କରୁଛି? Complete 20% work in 10 days. ଆଚ୍ଛା, 20% ୱାର୍କକୁ ଯଦି ସେ 10 ଡେଜ୍ରେ କମ୍ପ୍ଲିଟ୍ କରୁଛି, ତାହେଲେ 100% ୱାର୍କ କରିବାକୁ ହେଲେ କେତେ ସମୟ ଲାଗିବ? ଏପଟେ 20 ଅଛି, 5 ଗୁଣିଦେଲେ 100, ତ ସେପଟେ 5 ଗୁଣିଦେବା। ତାହେଲେ ବି ଟୋଟାଲ୍ କାର୍ଯ୍ୟକୁ 50 ଦିନେ କମ୍ପ୍ଲିଟ୍ କରିବା। ଠିକ୍ ଅଛି, ବି ଟୋଟାଲ୍ କାର୍ଯ୍ୟକୁ 50 ଦିନେ କମ୍ପ୍ଲିଟ୍ କରିଦେଲା ଆମର। Then how many days will A alone take to complete 20% of the work? Total work କେତେ ହେଇଯିବ? 50 ଆଉ 40ର LCM କେତେ ହେଇଯିବ? ଆମେ ଏଠି ନେଇଯିବା 200 ନେଇଯିବା। 200 ନେଇଗଲେ 4 ପଞ୍ଚା 20, 5 20। ତାହେଲେ ଏ ପ୍ଲସ୍ ବିର ଏଫିସିଏନ୍ସି ମିଶିକି ହେଉଛି 5, ଯେଉଁଠିକି ଏଲୋନ୍ ବିର ଏଫିସିଏନ୍ସି ହେଉଛି 4। ତାହେଲେ ଏର ଏଫିସିଏନ୍ସି କେତେ ହେବ? ଏ ଯଦି 4 ହେଇଗଲା, ତ ଏ ହେଇଯିବ 1। ତାହେଲେ 20% ଅଫ୍ ୱାର୍କ, 200ର 20% କେତେ ହେଇଯିବ? 20% of 200 divided by 1। ତ 200ର 20% 20 ଗୁଣନ 20 ଅର୍ଥାତ୍ 40। ତ ଏ କାର୍ଯ୍ୟଟିକୁ ଏକୁଟିଆ ଯଦି କରିଥାନ୍ତା, 40 ଦିନ କମ୍ପ୍ଲିଟ୍ କରିଥାନ୍ତା କାର୍ଯ୍ୟର 20%କୁ। ଠିକ୍ ଅଛି, ଦେନ୍ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଏଠି ଦେଇଛି 37। Rohit and Aman together can complete a job in 20 days. Aman alone can complete 30% of the job in 15 days. How many days will Rohit alone take to complete 30% of the job? Rohit ଆଉ ଅମନ ଟୁଗେଦର କାର୍ଯ୍ୟଟିକୁ କେତେ ଦିନ କମ୍ପ୍ଲିଟ୍ କରୁଛନ୍ତି? 20 ଦିନରେ। Aman alone can complete 30% of the job in 15 days. 30% job ଯଦି 15 ଡେଜ୍ ଲାଗୁଛି, ତାହେଲେ 100% ଜବ୍ କେତେ ଦିନ ହେବ? ଦେଖ, 30% ଆମେ ଏମିତି କହିପାରିବା ଯେ 10%କୁ କେତେ ହେବ? ବହୁତ ସାଇଡ଼୍ରେ 3 ଡିଭାଇଡ଼ କରିଦେଲେ 10%କୁ 5 ଡେଜ୍ ଲାଗିବ, ତ 100% କରିବାକୁ ହେଲେ ବହୁତ ସାଇଡ଼୍ରେ 10 ମଲ୍ଟିପ୍ଲାଏ କରିବା, 50 ଡେଜ୍ ଲାଗିବ। ତାହେଲେ ଅମନ କାର୍ଯ୍ୟଟିକୁ 50 ଦିନରେ କମ୍ପ୍ଲିଟ୍ କରିବ। ଯଦି ଇଣ୍ଡିଭିଜୁଆଲ୍ ଅମନ କରୁଛି, କାର୍ଯ୍ୟଟିକୁ 50 ଦିନରେ କମ୍ପ୍ଲିଟ୍ କରୁଛି ପୁରା କାର୍ଯ୍ୟଟିକୁ। ଠିକ୍ ଅଛି, LCM କେତେ ହେଇଯିବ? 100 ହେଇଯିବ। ରୋହିତ ଆଉ ଅମନର ଏଫିସିଏନ୍ସି କେତେ ହେଇଯିବ? 20 ପଞ୍ଚା 100। ଅମନର ଏଫିସିଏନ୍ସି ହେଇଯିବ 2, 50 ଦୁଗୁଣେ 100। କ୍ୱେଶ୍ଚନ୍ କହୁଛି ଯେ how many days will Rohit alone take to complete 30% of job? 100ର 30% କେତେ ହେଇଯିବ? 30। ଏ 30 ୟୁନିଟ୍ କାର୍ଯ୍ୟକୁ କରିବା ପାଇଁ ରୋହିତ ଏକୁଟିଆ କେତେ ଦିନ ସମୟ ନେବ? ରୋହିତର ଏଫିସିଏନ୍ସି ହେବ କେତେ? ଅମନର ଏଫିସିଏନ୍ସି ଯଦି ହେଇଯାଉଛି 2, ଟୋଟାଲ୍ ମିଶିକି ହେଉଛି 5, ତ ରୋହିତର ଏଫିସିଏନ୍ସି ହେଇଯିବ 3। ତ 30 ଡିଭାଇଡେଡ଼ ବାଇ 3, ଅର୍ଥାତ୍ ରୋହିତ ସେ କାର୍ଯ୍ୟଟିକୁ 10 ଦିନ କମ୍ପ୍ଲିଟ୍ କରିବ କାର୍ଯ୍ୟର 30%କୁ। ଠିକ୍ ଅଛି, ଦେନ୍ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 38। 38 ଦେଇଛି 6 men or 12 women, 6 men or 12 women can complete a work in 15 days. 6 men or ଦେଇଛି ନା, ତ 6 men or 12 women ଯାହା ଦୁଇଟା ଯାକର ଏଫିସିଏନ୍ସି ସେଇ ଅନୁସାରେ ହେବ, 12 women। ଠିକ୍ ଅଛି, ଯଦି ଆଣ୍ଡ ଦେଇଥାନ୍ତା ତାହେଲେ ଆମେ ଆଡ୍ କରିଥାନ୍ତେ 6 men plus 12 women। Or ଦେଇଛି ତ 6 men is equal to 12 women। କାର୍ଯ୍ୟଟିକୁ 15 ଦିନ କମ୍ପ୍ଲିଟ୍ କରୁଛନ୍ତି, ଯେହେତୁ ସେମ୍ ୱାର୍କ, 15 15 ବହୁତ ସାଇଡ଼୍ କଟି ଯାଇଥାନ୍ତା, ତାହେଲେ ଆମେ ଡାଇରେକ୍ଟ କହିପାରିବା men is equal to 2 women. Then କ୍ୱେଶ୍ଚନଟା କହୁଛି ଯେ how many days will take 9 men and 6 women work together? ଆଚ୍ଛା, ଟୋଟାଲ୍ ୱାର୍କ ମୁଁ କହିପାରିବି? ଟୋଟାଲ୍ ୱାର୍କ କେତେ କହିପାରିବା? ଟୋଟାଲ୍ ୱାର୍କ ଆଇଦର ଆମେ କହିପାରିବା 6 men into 15, 6 men into 15 କହିପାରିବା। ଆଚ୍ଛା, ଗୋଟେ ମେନ୍ ଜାଗାରେ ଆମେ ଯଦି 2 ଓମେନ୍ ପକାଇ ପାରିବା, ତାହେଲେ ଗୋଟେ ମେନ୍ ଜାଗାରେ 2 ଓମେନ୍, 6 ମେନ୍ ଜାଗାରେ ଆମେ କେତେ ଲେଖିପାରିବା? 6 ମେନ୍ ଜାଗାରେ ଆମେ ଲେଖିପାରିବା 12 ଓମେନ୍। ଠିକ୍ ଅଛି, 12 ଓମେନ୍ ଇଣ୍ଟୁ 15 ହେଉଛି ଟୋଟାଲ୍ ୱାର୍କ, ବା ଇଏ ଅଛି 12 ଓମେନ୍ ଇଣ୍ଟୁ 15 ହେଉଛି ଟୋଟାଲ୍ ୱାର୍କ। ତ କ୍ୱେଶ୍ଚନ୍ କହୁଛି 9 ମେନ୍, 9 ମେନ୍ ହେଲେ ମେନ୍ର ଏଫିସିଏନ୍ସି କେତେ? 9 ମେନ୍, ଗୋଟେ ମେନ୍ ଜାଗାରେ 2 ଓମେନ୍ ଯଦି ଲେଖିବା, 9 ମେନ୍ ଜାଗାରେ 9 into 2 women plus 6 women, ତାହେଲେ ଟୋଟାଲ୍ ୱାର୍କ କେତେ ହେଇଗଲା? 12 women into 15 divided by 9 ଦୁଗୁଣେ 18 women plus 6, 24 women. Women women କଟିଗଲା, 12 ଦୁଗୁଣେ 24। ତ 15କୁ 2ରେ ଡିଭାଇଡ଼ କରିବା ତ କେତେ ହେଇଯିବ? 7.5 ହେଇଯିବ, 7.5 ଦିନ ଲାଗିବ। ଠିକ୍ ଅଛି, ହୋପ୍ ଏତିକି ଜିନିଷ ବୁଝି ହେଇଥିବ। ତାପରେ ୟାକୁ ଆଉ କେମିତି କରିପାରିଥାନ୍ତେ ଦେଖ, ୟାକୁ ଆଉ କେମିତି କରିପାରିବା ଏ କ୍ୱେଶ୍ଚନକୁ। ଠିକ୍ ଅଛି, ତ କ୍ୱେଶ୍ଚନକୁ ଏମିତି ମଧ୍ୟ ଆମେ କରିପାରିଥାନ୍ତେ ଯେ 6 men is equal to 12 women, ଅର୍ଥାତ୍ men is equal to 2 women, ତ men by women is equal to 2 by 1, ଅର୍ଥାତ୍ ମେନ୍ ଆଉ ଓମେନ୍ର ଏଫିସିଏନ୍ସିର ରେସିଓ ଆମେ ପାଇଗଲେ ଏଠି 2:1। ଟୋଟାଲ୍ ୱାର୍କ କେତେ ହେଇଥାନ୍ତା? ଟୋଟାଲ୍ ୱାର୍କ ହେଇଥାନ୍ତା ଆମର either 6 men into 15 days ନେଇଥାନ୍ତେ, ଅର୍ଥାତ୍ 6 into men efficiency 2 into 15। ତ ଟୋଟାଲ୍ ୱାର୍କ ଆମେ ପାଇଥାନ୍ତେ 15 ଦୁଗୁଣେ 30, 30 ଶହ 180। ଟୋଟାଲ୍ ୱାର୍କ ପାଇଗଲେ 180। ତାହେଲେ କ୍ୱେଶ୍ଚନ୍ କହୁଛି, how many days will take nine men? Nine ମେନ୍ର efficiency କେତେ ହେଇଯିବ? ଆଚ୍ଛା, ଟୋଟାଲ୍ ୱାର୍କ ହେଲା 180, ନାଇନ୍ ମେନ୍ର ଏଫିସିଏନ୍ସି 9 ଇଣ୍ଟୁ ମେନ୍ର ଏଫିସିଏନ୍ସି ହେଉଛି 2, ତ 9 into 2 plus 6 women, women efficiency ହେଉଛି 1, ତ 6 ଇଣ୍ଟୁ 1। ତ କେତେ ଦିନ କାର୍ଯ୍ୟଟି କମ୍ପ୍ଲିଟ୍ ହେଇଥାନ୍ତା ନା 180 ଡିଭାଇଡେଡ଼ ବାଇ 9 ଦୁଗୁଣେ 18 ପ୍ଲସ୍ 6 କେ 6, ତ କେତେ ହେଇଥାନ୍ତା? 180 ଡିଭାଇଡେଡ଼ ବାଇ 18 ଛଅ 18 6 24। ଠିକ୍ ଅଛି। ତ ଆକୁ ପୁଣି ଆମେ 4 କ୍ୟାନସେଲ୍ ଫର୍ଦର କରିଥିଲେ ହେଇଥାନ୍ତା, 4 କ୍ୟାନସେଲ୍ କରିଥିଲେ 45 ଡିଭାଇଡେଡ଼ ବାଇ 4 କ୍ୟାନସେଲ୍ କରିଥିଲେ 6, 45କୁ 6ରେ ଡିଭାଇଡ଼ କରିଥିଲେ 7.5 ଆମେ ଏମିତିରେ ମଧ୍ୟ ପାଇପାରିଥାନ୍ତେ। ଠିକ୍ ଅଛି। ତ ଏମିତି କର କିମ୍ବା ଫାଷ୍ଟ ଯେମିତି କଲେ, ଯେଉଁଭଳି ଭାବରେ ଆପଣମାନଙ୍କୁ ସୁବିଧା, ତ ଯେଉଁଭଳି ଭାବେ ଆପଣଙ୍କୁ ମେଥଡ଼ଟି ସହଜ ଲାଗୁଛି, ତ ସେଇ ମେଥଡ଼ଟି ପ୍ରାକ୍ଟିସରେ ଇମ୍ପ୍ଲିମେଣ୍ଟ କରିକି ଆମେ କ'ଣ କରିବା? କ୍ୱେଶ୍ଚନକୁ ସମାଧାନ କରିବା। Question number 39, Rohit can finish a job in 24 days. Rohit ଗୋଟେ କାର୍ଯ୍ୟକୁ 24 ଦିନ କମ୍ପ୍ଲିଟ୍ କରୁଛି, କୁନାଲ ସେ କାର୍ଯ୍ୟଟିକୁ 36 ଦିନ କମ୍ପ୍ଲିଟ୍ କରୁଛି। Rohit complete one fourth of the work alone. ଆଚ୍ଛା, ରୋହିତ କାର୍ଯ୍ୟଟିକୁ 24 ଦିନରେ, କୁନାଲ କାର୍ଯ୍ୟଟିକୁ 36 ଦିନ କମ୍ପ୍ଲିଟ୍ କରୁଛି। ଆଚ୍ଛା, 24 ଆଉ 36ର ଏଲସିଏମ୍ ହେଇଯିବ 72, 24 ତିରି 72, 36 ଦୁଗୁଣେ 72। ଇଣ୍ଡିଭିଜୁଆଲ୍ ରୋହିତ ଆଉ କୁନାଲର ଏଫିସିଏନ୍ସି ଆମେ ପାଇଗଲେ। କ୍ୱେଶ୍ଚିନ୍ କହୁଛି ଯେ ରୋହିତ ଯଦି one fourth of the work complete କରୁଛି, ତାହେଲେ ରିମେନିଂ ୱାର୍କ କେତେ ରହିଯିବ ନା three fourth and then leaves. ଅର୍ଥାତ୍ ୱାନ୍ ଫୋର୍ଥ ୱାର୍କ କରିସାରିଲା ପରେ ବାକି ଯେଉଁ ତ କାର୍ଯ୍ୟ ରହିଗଲା, ଥ୍ରୀ ଫୋର୍ଥ କାର୍ଯ୍ୟ ରହିଗଲା। How many days will Kunal take to complete the remaining work? ଆଚ୍ଛା, ରୋହିତ ଯଦି ୱାନ୍ ଫୋର୍ଥ କାର୍ଯ୍ୟ କଲା, ତାହେଲେ 72 into one fourth କେତେ ହେଇଯିବ? 18 ୟୁନିଟ୍ କାର୍ଯ୍ୟ। 18 ୟୁନିଟ୍ କାର୍ଯ୍ୟ କିଏ କରୁଛି? ରୋହିତ କରୁଛି। ବାକି ଯେଉଁ ରହିଗଲା ଥ୍ରୀ ଫୋର୍ଥ କାର୍ଯ୍ୟ, ଅର୍ଥାତ୍ 54 ୟୁନିଟ୍ କାର୍ଯ୍ୟ, 54 ୟୁନିଟ୍ କାର୍ଯ୍ୟ କିଏ କରିବ? 54 ୟୁନିଟ୍ କାର୍ଯ୍ୟକୁ କୁନାଲ କରୁଛି। ତ ଡିଭାଇଡେଡ଼ ବାଇ 2 କରିଦେବା। ତାହେଲେ କୁନାଲ କାର୍ଯ୍ୟଟିକୁ କେତେ ଦିନ କମ୍ପ୍ଲିଟ୍ କରୁଛି? 27 ଦିନ। How many days will Kunal to complete the remaining work? Kunal remaining ୱାର୍କକୁ 27 ଡେଜ୍ରେ କମ୍ପ୍ଲିଟ୍ କରୁଛି। ତ ଅପସନ୍ ଡି ହେଇଯିବ ଆମର ଏଇଠି ଆନ୍ସର୍ ଯେ କୁନାଲ 27 ଦିନରେ କମ୍ପ୍ଲିଟ୍ କରୁଛି। ଠିକ୍ ଅଛି। ତ ଏମିତିରେ ଆମର ରୋହିତର ୱାର୍କ ସହିତ କିଛି ସମ୍ପର୍କ ନାହିଁ। ଆମେ ଥ୍ରୀ ଫୋର୍ଥ ଏମିତି ବାହାର କରିପାରିଥାନ୍ତେ। 72ର ଥ୍ରୀ ଫୋର୍ଥ, 72ର ଥ୍ରୀ ଫୋର୍ଥ ବାହାର କରିଥିଲେ 54 ୟୁନିଟ୍ କାର୍ଯ୍ୟ ହେଇଥାନ୍ତା। 54 ୟୁନିଟ୍ କାର୍ଯ୍ୟକୁ କୁନାଲ, ତାର ଏଫିସିଏନ୍ସି ହେଉଛି 2, 2ରେ ଡିଭାଇଡ଼ କଲେ 27 ଦିନ କୁନାଲ କାର୍ଯ୍ୟଟିକୁ କମ୍ପ୍ଲିଟ୍ କରିପାରୁଛି। ଦେନ୍ ଆମର କ୍ୱେଶ୍ଚନ୍ ନମ୍ବର 40 ଦେଇଛି, Pankaj can complete a work in 20 days while Deepak can complete it in 25 days. ଆଚ୍ଛା, ପଙ୍କଜ ଗୋଟେ କାର୍ଯ୍ୟକୁ 20 ଡେଜ୍ରେ କମ୍ପ୍ଲିଟ୍ କରୁଛି, ଦୀପକ ସେମ୍ କାର୍ଯ୍ୟଟିକୁ କେତେ ଦିନ କମ୍ପ୍ଲିଟ୍ କରୁଛି ନା 25 ଡେଜ୍ରେ କମ୍ପ୍ଲିଟ୍ କରୁଛି। Pankaj completes 40% of the work alone and then leaves. Pankaj 40% କାର୍ଯ୍ୟ କଲା ପରେ କାର୍ଯ୍ୟଟିକୁ ଛାଡ଼ିକି ଯାଉଛି ଭାରି। ଅର୍ଥାତ୍ ଟୋଟାଲ୍ ଆମେ ଏଠି ଏଲସିଏମ୍ ନେଇପାରିବା। ଏଲସିଏମ୍ ନେଇଗଲେ ଟୋଟାଲ୍ ୱାର୍କ ହେଇଗଲା 100। ତ ପଙ୍କଜର ଏଫିସିଏନ୍ସି 5 ଆଉ ଦୀପକର ଏଫିସିଏନ୍ସି ହେଇଗଲା 4। ତ ଏଫିସିଏନ୍ସି ଆମେ ପାଇଗଲେ। ଠିକ୍ ଅଛି, ଇଏ ହେଉଛି ଏଫିସିଏନ୍ସି 5:4। ତାହେଲେ ଯଦି ପଙ୍କଜ 40% ୱାର୍କ କରୁଛି, ବାକି ଯେଉଁ କାର୍ଯ୍ୟ ରହିଗଲା, how many days will Deepak take to complete the remaining work? ତାହେଲେ ଦୀପକ କେତେ ପରସେଣ୍ଟ କାର୍ଯ୍ୟ କରିଥିବ? 60% କାର୍ଯ୍ୟ କରିଥିବ। ପଙ୍କଜ 40% କରୁଛି, ଦୀପକ 60% କରିଥିବ। ତ 100ର 60% କେତେ? 60। ତ ୟାକୁ ଦୀପକ କରୁଛି, ଦୀପକର ଏଫିସିଏନ୍ସି ହେଲା 4। ତ 60 ଡିଭାଇଡେଡ଼ ବାଇ 4, ତ କେତେ ହେଇଯିବ ନା 15 ହେଇଯିବ। ତାହେଲେ 15 ଦିନରେ ଦୀପକ ତାର 60% କାର୍ଯ୍ୟଟିକୁ କମ୍ପ୍ଲିଟ୍ କରିବ। ଦେନ୍ ଆମର କ୍ୱେଶ୍ଚନ୍ ନମ୍ବର 41। 41 ଏଠି ଦେଇଛି ଯେ Amit can complete a work in 12 days. Amit ଗୋଟେ କାର୍ଯ୍ୟକୁ 12 ଦିନ କମ୍ପ୍ଲିଟ୍ କରୁଛି, while Suresh can complete it in 18 days. Suresh କାର୍ଯ୍ୟଟିକୁ 18 ଦିନରେ କମ୍ପ୍ଲିଟ୍ କରୁଛି। They start working together, but Amit leaves after some days. ସେମାନେ ଏକାଠି କାର୍ଯ୍ୟଟିକୁ କରୁଛନ୍ତି, ବଟ୍ କିଛି ଦିନ ପରେ ଅମିତ କାର୍ଯ୍ୟଟିକୁ କ'ଣ କରିଦେଉଛି? ଛାଡ଼ିକି ଚାଲିଯାଉଛି। After some days, the work is completed in 9 days. ଯଦି କାର୍ଯ୍ୟଟା 9 ଦିନରେ କମ୍ପ୍ଲିଟ୍ ହେଉଛି, ତାହେଲେ after how many days did Amit leave? ଠିକ୍ ଅଛି, କ୍ୱେଶ୍ଚନ୍ କ'ଣ କହିଲା ଦେଖ। ଅମିତ ଗୋଟେ କାର୍ଯ୍ୟକୁ 12 ଦିନରେ କମ୍ପ୍ଲିଟ୍ କରୁଛି, ଅମିତ କାର୍ଯ୍ୟଟିକୁ 12 ଦିନରେ କମ୍ପ୍ଲିଟ୍ କରୁଛି, ସୁରେଶ ସେଇ କାର୍ଯ୍ୟଟିକୁ 18 ଦିନରେ କମ୍ପ୍ଲିଟ୍ କରୁଛି। ତ ଟୋଟାଲ୍ ଏଲସିଏମ୍ ନେଇଯିବା 36। ତ 12 ତିରି 36, 18 ଦୁଗୁଣେ 36। ଏଫିସିଏନ୍ସି ପାଇଗଲା ଆମର 3:2।
They start working together, ଦୁଇ ଜଣ ଯାକ ଏକାଠି କାର୍ଯ୍ୟଟିକୁ କରିଛନ୍ତି, but Amit leaves after some days. Amit କିଛି ଦିନ ପରେ ସେ କାର୍ଯ୍ୟଟିକୁ ଛାଡ଼ି ଦେଇଛି। The work is completed 9 days. ଆଚ୍ଛା, ଯଦି ଅମିତ କାର୍ଯ୍ୟଟିକୁ ଛାଡ଼ିଦେଲା ଆଉ ଟୋଟାଲ୍ ୱାର୍କଟି କେତେ ଦିନ ହେଉଛି? 9 ଦିନ ହେଉଛି। ତାହେଲେ 9 ଦିନ ଯାକ କିଏ କାର୍ଯ୍ୟ କରିଥିବ? 9 ଇଣ୍ଟୁ 2, ସୁରେଶ। ସୁରେଶର ଏଫିସିଏନ୍ସି ହେଉଛି 2। ତ 18 ୟୁନିଟ୍ କାର୍ଯ୍ୟ କିଏ ଏକୁଟିଆ କରିଛି? କିଏ? ସୁରେଶ କରିଛି। ତ 36 ୟୁନିଟ୍ କାର୍ଯ୍ୟରୁ 18 ୟୁନିଟ୍ କାର୍ଯ୍ୟ ସୁରେଶ କରିଛି। ବାକି ରହିଗଲା କେତେ? 18 ୟୁନିଟ୍ କାର୍ଯ୍ୟ। ଏଇ 18 ୟୁନିଟ୍ କାର୍ଯ୍ୟକୁ କିଏ କମ୍ପ୍ଲିଟ୍ କରିଥିବ ନା ଅମିତ କମ୍ପ୍ଲିଟ୍ କରିଥିବ। ଅମିତର ଏଫିସିଏନ୍ସି ହେଉଛି 3। ତ 18କୁ 6, ସରି, 18କୁ 3 ହରିଦେଲେ 6 ହେଇଗଲା। 6 ଦିନ ଅମିତ ସେ କାର୍ଯ୍ୟଟିକୁ କମ୍ପ୍ଲିଟ୍ କରିଥିବ। ଏଠି ଆମେ ପାଇଗଲେ କ'ଣ ଯେ ରିମେନିଂ ଯେଉଁ କାର୍ଯ୍ୟତକ ଥିଲା, ସେ କାର୍ଯ୍ୟଟିକୁ ଅମିତ ଦେଇଥିଲା ନା, ଅମିତ 6 ଦିନ କରିଥିବ। ତାହେଲେ ସେ କ୍ୱେଶ୍ଚିନ୍କୁ ପଚାରୁଛି, after how many days did Amit leave? Amit 6 ଦିନ କାର୍ଯ୍ୟ କରିଛି, ତାପରେ ସେ କାର୍ଯ୍ୟଟିକୁ ଛାଡ଼ି ଦେଇଛି। ତ ଅପସନ୍ ସି ହେଇଯିବ ଏଠି ଆନ୍ସର୍, 6 ଦିନ କାର୍ଯ୍ୟ କଲା ପରେ ଅମିତ କାର୍ଯ୍ୟଟିକୁ ଛାଡ଼ି ଦେଇଛି। ଠିକ୍ ଅଛି, ଦେନ୍ ଯିବା ଆମ ନେକ୍ସଟ କ୍ୱେଶ୍ଚନ୍। ଦେଖ, ଯାହା ବି ଡାଉଟ୍ ରହିବ ତ ନିଶ୍ଚିନ୍ତ ରୂପେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରିପାରିବେ। ଦେନ୍ କ୍ୱେଶ୍ଚନ୍ ନମ୍ବର 42। 42 ଦେଇଛି ଏଠି ଯେ Sandeep can complete a work in 12 days while Mohan can complete it in 24 days. They start working together, but Sandeep leaves after some time. ଆଚ୍ଛା, ସନ୍ଦୀପ ଗୋଟେ କାର୍ଯ୍ୟକୁ 12 ଦିନ କମ୍ପ୍ଲିଟ୍ କରୁଛି, ମୋହନ ସେମ୍ କାର୍ଯ୍ୟଟିକୁ 24 ଦିନ କମ୍ପ୍ଲିଟ୍ କରୁଛି। LCM ହେଇଗଲା 24। ତ 12 ଦୁଗୁଣେ 24, 24 କେ 24। ସନ୍ଦୀପର ଏଫିସିଏନ୍ସି ହେଉଛି 2, ମୋହନର ଏଫିସିଏନ୍ସି ହେଉଛି 1। They start working together, ଏକାଠି କାର୍ଯ୍ୟଟିକୁ ଷ୍ଟାର୍ଟ କରିଛନ୍ତି, but Sandeep leaves after some time. ଏକାଠି କାର୍ଯ୍ୟଟିକୁ କଲା ପରେ ସନ୍ଦୀପ କିଛି ଦିନ ପରେ କାର୍ଯ୍ୟଟିକୁ ଛାଡ଼ି ଦେଇଛି। The work is completed in 10 days. ଯଦି କାର୍ଯ୍ୟଟି 10 ଡେଜ୍ରେ କମ୍ପ୍ଲିଟ୍ ହେଇଛି ଆଉ ସନ୍ଦୀପ କାର୍ଯ୍ୟଟିକୁ ଛାଡ଼ି ଦେଇଛି ନା, ତାହେଲେ ଟୋଟାଲ୍ କାର୍ଯ୍ୟଟିକୁ 10 ଦିନ ଯାଏଁ କିଏ କରିଛି? ମୋହନ କରିଛି କାର୍ଯ୍ୟଟିକୁ। ମୋହନର ଏଫିସିଏନ୍ସି ହେଉଛି 1, 10 ଇଣ୍ଟୁ 1, ଅର୍ଥାତ ମୋହନ 10 ୟୁନିଟ୍ କାର୍ଯ୍ୟ କରିଦେଇଛି। ବାକି ରହିଗଲା କେତେ? 24 ୟୁନିଟ୍ରୁ 10 ୟୁନିଟ୍ କାର୍ଯ୍ୟ କଲେ ଆଉ ରହିଗଲା 14 ୟୁନିଟ୍ କାର୍ଯ୍ୟ। ଏଇ 14 ୟୁନିଟ୍ କାର୍ଯ୍ୟକୁ କିଏ କରିଥିବ? ସନ୍ଦୀପ କରିଥିବ। ସନ୍ଦୀପର ଏଫିସିଏନ୍ସି ହେଉଛି 2। ତାହେଲେ 14କୁ 2ରେ ହରିଦେଲେ 7। ତାହେଲେ ସନ୍ଦୀପ କେତେ ଦିନ କାର୍ଯ୍ୟ କରିଛି? ସନ୍ଦୀପ 7 ଦିନ କାର୍ଯ୍ୟଟିକୁ କରିଛି। ତାହେଲେ how many days did Sandeep leave? କେତେ ଦିନ ପରେ, ଆଫ୍ଟର ହାଉ ମେନି ଡେଜ୍, କେତେ ଦିନ ପରେ ସନ୍ଦୀପ କାର୍ଯ୍ୟଟିକୁ ଛାଡ଼ିଦେଲା? ସନ୍ଦୀପ 7 ଦିନ କାର୍ଯ୍ୟ କରିଛି, ତାପରେ କାର୍ଯ୍ୟଟିକୁ ଛାଡ଼ି ଦେଇଛି। ତ ଅପସନ୍ ସି ହେଇଗଲା ଏଇଠି ଆମର ଆନ୍ସର୍, 7 ଡେଜ୍। ଆଚ୍ଛା, ଏଇଭଳି କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସୁଛି, ଠିକ୍ ଅଛି। ଏ ଜଏନିଂ କନସେପ୍ଟ, ଲିଭିଂ କନସେପ୍ଟ, ଏଇସବୁ କ୍ୱେଶ୍ଚିନ୍ ଆସୁଛି। କାର୍ଯ୍ୟଟିକୁ ଷ୍ଟାର୍ଟ କଲେ ଅଲ୍ଟରନେଟିଭ୍ ଡେ ବାଲା, ଏଇସବୁ କନସେପ୍ଟର ଉପରେ କ୍ୱେଶ୍ଚିନ୍ ଆସୁଛି। ଆଚ୍ଛା, ଟାଇମ୍ ଆଣ୍ଡ ୱାର୍କରେ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କର ଆଉ ଆବଶ୍ୟକ ପଡ଼ିବନି ଯେ କୌଣସି ଭିଡ଼ିଓ ଦେଖିବା ପାଇଁ, ଠିକ୍ ଅଛି। କିନ୍ତୁ ପ୍ରାକ୍ଟିସ୍ ଦରକାର। ଏଇ ସେଟ୍କୁ ପ୍ରାକ୍ଟିସ୍ ନିଶ୍ଚିନ୍ତ ରୂପେ ଆଉଥରେ କରିବେ ରିଭିଜନ୍ କରିକି। Amit and Rohit can complete a work together in 12 days. Amit ଆଉ ରୋହିତ ଗୋଟେ କାର୍ଯ୍ୟକୁ ଏକାଠି 12 ଦିନ କମ୍ପ୍ଲିଟ୍ କରୁଛନ୍ତି। After working together for 4 days, ଠିକ୍ ଅଛି। ଅମିତ ଆଉ ରୋହିତ ଏକାଠି କାର୍ଯ୍ୟଟିକୁ 4 ଦିନ କଲା ପରେ ରୋହିତ କାର୍ଯ୍ୟଟାକୁ ଛାଡ଼ି ଦେଉଛି। And Amit completes the remaining work alone in 16 days. ବାକି ତକ କାର୍ଯ୍ୟକୁ ଅମିତ କ'ଣ କରୁଛି? 16 ଦିନରେ କମ୍ପ୍ଲିଟ୍ କରୁଛି। How many days will Rohit alone take to complete the work? ଆଚ୍ଛା, ତ ବର୍ତ୍ତମାନ ଯେହେତୁ ଅମିତ ଆଉ ରୋହିତ କାର୍ଯ୍ୟଟିକୁ 12 ଦିନ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଟୋଟାଲ୍ ୱାର୍କ କେତେ ହେଇଯିବ? Amit plus Rohit into 12. ସେଥିରୁ କ'ଣ ହେଉଛନ୍ତି? After working together 4 days, Amit ଆଉ ରୋହିତ କାର୍ଯ୍ୟଟିକୁ 4 ଦିନ ଏକାଠି କରିଛନ୍ତି। ଏକାଠି 4 ଦିନ କଲା ପରେ ରୋହିତ ଲିଭ୍ସ, ରୋହିତ କାର୍ଯ୍ୟଟାକୁ ଛାଡ଼ିଦେଲା। ଅମିତ ବାକି ତକ କାର୍ଯ୍ୟକୁ 16 ଦିନରେ କଲା, ଅର୍ଥାତ୍ 16 ଇଣ୍ଟୁ ଏ। ଇଏ ହେଇଯାଉଛି ଟୋଟାଲ୍ ୱାର୍କ, ଇଏ ମଧ୍ୟ ହେଇଯାଉଛି ଟୋଟାଲ୍ ୱାର୍କ। ଇକ୍ୱାଲ୍ କରିଦେଲେ ତାହେଲେ ଏପଟେ ଆମେ ପାଇଛେ 12 into A plus R, 12, 4 into A plus R ଗୋଟେ ସାଇଡ଼କୁ ଆସିଲେ ମାଇନସ୍ ହେଇଯିବ, ଅର୍ଥାତ୍ 8 into A plus R. ବାକି ଯେତିକି କାମଟା ଦେଖ, 12 ଦିନ ଏକାଠି କାର୍ଯ୍ୟ କଲେ କାମଟି ସରିଯାଏ। ଯଦି ସେ 4 ଦିନ ଏକାଠି କାର୍ଯ୍ୟ କରିଛନ୍ତି, ବାକି ବଳକା ଯେଉଁ କାର୍ଯ୍ୟ ରହିଥାନ୍ତା କେତେ ଦିନ କରିଥାନ୍ତେ? ଏକାଠି କରିଥିଲେ 8 ଦିନ କରିଥାନ୍ତେ। ସେଇ ଜିନିଷଟା ଏଇଠି ଆମେ କହିଲେ ଯେ ବାକି ଯେଉଁତକ ବଳକା କାର୍ଯ୍ୟ ଥିଲା, ସେ କାର୍ଯ୍ୟଟିକୁ ଏକାଠି 8 ଦିନ କମ୍ପ୍ଲିଟ୍ କରିଥାନ୍ତେ। କିନ୍ତୁ ଏଇ ଏକାଠି ସେ କାର୍ଯ୍ୟଟିକୁ କମ୍ପ୍ଲିଟ୍ କରିଥାନ୍ତେ, ଯେତିକି ଦିନ ଲାଗିଥାନ୍ତା, ଅମିତ ସେଇ ତକ କାର୍ଯ୍ୟକୁ କେତେ ଦିନ କମ୍ପ୍ଲିଟ୍ କରୁଛି? 16 ଦିନ କମ୍ପ୍ଲିଟ୍ କରୁଛି। ଅର୍ଥାତ୍ 8 into A plus R is equal to 16 into A, 16 ଏ। ବର୍ତ୍ତମାନ ୟାକୁ ଆମେ କ୍ୟାଲକୁଲେଟ୍ କରିବା। ତ 8 A plus 8 R is equal to 16 A. A ଅମିତକୁ ଗୋଟେ ସାଇଡ଼କୁ ନେଇଗଲେ ଆମେ ପାଇଯିବା, 16ରୁ 8 ଗଲେ 8 A, 8 A is equal to 8 R. ତାମାନେ ଆମେ ଅମିତ ଆଉ ରୋହିତର ଏଫିସିଏନ୍ସିର ରେସିଓ ପାଇଗଲେ କେତେ? 1:1। ଅମିତ ଆଉ ରୋହିତର ଏଫିସିଏନ୍ସିର ରେସିଓ ପାଇଗଲେ 1:1।
ତ how many days will Rohit alone take to complete the work? Rohit କାର୍ଯ୍ୟଟିକୁ ତାହେଲେ କେତେ ଦିନ କମ୍ପ୍ଲିଟ୍ କରିବ? ଟୋଟାଲ୍ ୱାର୍କ କେତେ ଥିଲା? ଅମିତ ପ୍ଲସ୍ ରୋହିତ ଇଣ୍ଟୁ 12, ଅର୍ଥାତ୍ 1, ଅମିତର ଏଫିସିଏନ୍ସି 1 ପ୍ଲସ୍ ରୋହିତର ଏଫିସିଏନ୍ସି ହେଉଛି 1 into 12 into 12 divided by 1। ଅର୍ଥାତ୍ ଇଏ 1 ପ୍ଲସ୍ 1 କେତେ ହେଇଯିବ? 2। 2 into 12, 2 into 12 ହେଇଯାଉଛି ଆମର total work divided by 1। ତ 12 ଦୁଗୁଣେ 24। ତାହେଲେ ରୋହିତ କାର୍ଯ୍ୟଟିକୁ 24 ଦିନରେ କମ୍ପ୍ଲିଟ୍ କରିଥାନ୍ତା କିମ୍ବା ଅମିତ କରିଥିଲେ ମଧ୍ୟ କାର୍ଯ୍ୟଟିକୁ 24 ଦିନରେ କମ୍ପ୍ଲିଟ୍ କରିଥାନ୍ତା। ଦେନ୍ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 44କୁ। କ୍ୱେଶ୍ଚିନ୍ ନମ୍ବର 44 ଏଠି ଦେଇଛି ଯେ Pankaj, Rohit and Kunal can finish a job in 12 days, 24 and 48 days respectively. ଅର୍ଥାତ୍ ପଙ୍କଜ କାର୍ଯ୍ୟଟିକୁ 12 ଦିନରେ, ରୋହିତ କାର୍ଯ୍ୟଟିକୁ 24 ଦିନେ, କୁନାଲ କାର୍ଯ୍ୟଟିକୁ 48 ଦିନେ କମ୍ପ୍ଲିଟ୍ କରୁଛନ୍ତି। LCM ହେଇଯିବ 48, ଏଫିସିଏନ୍ସି ହେଇଯିବ 12 ଚଉ 48, 24 ଦୁଗୁଣ 48, 48 କି 48। ଏଫିସିଏନ୍ସିର ରେସିଓ ପାଇଗଲେ 4:2:1। All start together, ତିନି ଜଣ ଯାକ ଏକାଠି କାର୍ଯ୍ୟଟିକୁ କରିଛନ୍ତି। But Pankaj and Kunal leave exactly 3 days before completion. 3 ଦିନ ପୂର୍ଣ୍ଣ ହେବା ପୂର୍ବରୁ କ'ଣ କରିଛନ୍ତି? ସେ କାର୍ଯ୍ୟଟିକୁ ଛାଡ଼ି ଦେଇଛନ୍ତି। ଧରିନିଅ କାର୍ଯ୍ୟଟି ଏଇ ଯାଏଁ ଚାଲିଛି, ଠିକ୍ ଅଛି, ଏଇ ଯାଏଁ ଚାଲିଛି। ତ ଟୋଟାଲ୍ କାର୍ଯ୍ୟର 3 ଦିନ ପୂର୍ବରୁ, 3 ଦିନ ପୂର୍ବରୁ, ଧରିନିଅ ଏଇଟା 3 ଡେଜ୍ ପୂର୍ବରୁ କିଏ ଲିଭ୍ କରିଛନ୍ତି? ପଙ୍କଜ ଆଉ କୁନାଲ। ଅର୍ଥାତ୍ 3 ଦିନ ପୁରା କାର୍ଯ୍ୟ ଶେଷ ଯାଏଁ କିଏ କରିଛି? କୁନାଲ କରିଛି। ଆଚ୍ଛା, ଏଇ 3 ଦିନ କୁନାଲ ମଧ୍ୟ କାର୍ଯ୍ୟ କରିଛି। ଏଇ 3 ଦିନ କୁନାଲ କାର୍ଯ୍ୟ କେତେ ୟୁନିଟ୍ କରିଥିବ? କୁନାଲ 3 ଦିନର 3 ଇଣ୍ଟୁ 1, ଅର୍ଥାତ୍ କାର୍ଯ୍ୟର 3 ୟୁନିଟ୍ କାର୍ଯ୍ୟକୁ କୁନାଲ ଏକୁଟିଆ ଲାଷ୍ଟ ଯାଏଁ କମ୍ପ୍ଲିଟ୍ କରିଛି। ବାକି ଯେଉଁତକ ଦିନ ସେ ସମସ୍ତେ ଏକାଠି କାର୍ଯ୍ୟଟିକୁ କରିଛନ୍ତି। ବାକି ୱାର୍କ କେତେ ରହିଗଲା? 48 ୟୁନିଟ୍ରୁ 3 ୟୁନିଟ୍ କାର୍ଯ୍ୟ ଗଲେ ଆଉ ରହିଗଲା 45 ୟୁନିଟ୍। ଏ 45 ୟୁନିଟ୍ କାର୍ଯ୍ୟ ସେ କ'ଣ କରିଛନ୍ତି? ତିନି ଜଣ ଯାକ ମିଶିକି କରିଛନ୍ତି। ଇଏ 4 + 2 + 1, 4, 2, 6, 1, 7 ୟୁନିଟ୍ କାର୍ଯ୍ୟ, ଠିକ୍ ଅଛି। ଜଷ୍ଟ ସେକେଣ୍ଡ, 4, 2, 6, ଇଏ ହେଇଗଲା 6, 1, 7। ଏ 7 ୟୁନିଟ୍ କାର୍ଯ୍ୟ ଏଫିସିଏନ୍ସି ହେଉଛି 7। ତ 45 ଡିଭାଇଡେଡ଼ ବାଇ 7, ସେ କେତେ ଦିନ ପଚାରୁଛି? How many days will the job be completed? 45କୁ 7 divided କରିଦେଲେ 7 ଶହ 42 ବଳିଲା 3, 7 ଚଉ 28, 6.4 days plus ଇଏ 3 ଡେଜ୍, ତ ଆପ୍ରୋକ୍ସିମେଟ୍ କେତେ ହେଉଛି? 9.4 ଡେଜ୍, ଅର୍ଥାତ୍ 10 ଡେଜ୍ ହେଇଯିବ ଆମର ଆନ୍ସର୍ ହେଇଯିବ। ଠିକ୍ ଅଛି, ଆଉ ଥରେ ଚେକ୍ କରିନେବେ, ଦେଖିବା କ'ଣ ହେଉଛି, କିଛି ରଙ୍ଗ କଲେ କି ଆମେ। ପଙ୍କଜ କାର୍ଯ୍ୟଟିକୁ 12 ଦିନ କମ୍ପ୍ଲିଟ୍ କରୁଛି, ଆଉ ସେ କାର୍ଯ୍ୟଟିକୁ Rohit and Kunal can finish, Rohit 24 ଦିନରେ, କୁନାଲ 48 ଦିନରେ। ତ LCM ହେଇଗଲା 48, ତ ପଙ୍କଜ ହେଇଗଲା 12 ଚଉ 48, 24 ଦୁଗୁଣ 48, 48 48। ଏଫିସିଏନ୍ସିର ରେସିଓ ଠିକ୍ କରିଛେ ଆମେ। ସେ କହୁଛି ଅଲ୍ ଷ୍ଟାର୍ଟ ଟୁଗେଦର, ଏକାଠି କାର୍ଯ୍ୟଟି କଲେ, but Pankaj and Kunal leave exactly 3 days before completion. କାର୍ଯ୍ୟଟି 3 ଦିନ ପୂର୍ବରୁ, ପୁରା ହେବାର 3 ଦିନ ପୂର୍ବରୁ ସେମାନେ କାର୍ଯ୍ୟଟି କ'ଣ କରିଛନ୍ତି? ଛାଡ଼ି ଦେଇଛନ୍ତି। ତ ସେଇ 3 ଦିନ ଏକୁଟିଆ କାର୍ଯ୍ୟ କରିଛି କିଏ? ଆମର କୁନାଲ, ଓ ସରି, ପଙ୍କଜ ଆଣ୍ଡ କୁନାଲ ଲିଭ୍, ଆମେ ଏଠି ଓଲଟା ଲେଖିଦେଇଛେ, ଠିକ୍ ଅଛି, ଠିକ୍ ଅଛି, ଏଠି ଓଲଟା ଲେଖିଛେ। ତ କିଏ କାର୍ଯ୍ୟଟି ଲିଭ୍ କରୁଛନ୍ତି? ପଙ୍କଜ ଆଉ କୁନାଲ। ତ ପଙ୍କଜ ଆଉ କୁନାଲ ଏଫିସିଏନ୍ସି ହେଉଛି 4:4:1। ଇଏ ହେଲା ପଙ୍କଜ, ଇଏ ହେଇଗଲା କୁନାଲ। ତ ଏଇ 5 ୟୁନିଟ୍, ଠିକ୍ ଅଛି। ତ ବାକି ଯେଉଁ 3 ଦିନ କାର୍ଯ୍ୟଟି କିଏ କରିଛି? ରୋହିତ ଏକୁଟିଆ କରିଛି। ରୋହିତ 3 ଦିନର କାର୍ଯ୍ୟଟିକୁ କେତେ ୟୁନିଟ୍ କରିବ? ଯେଉଁ ଲାଷ୍ଟ 3 ଦିନ ଏକୁଟିଆ ରୋହିତ କାର୍ଯ୍ୟ କରିଛି, ତାର ଏଫିସିଏନ୍ସି ହେଉଛି 2, 3 ଦୁଗୁଣେ 6, ତ 6 ୟୁନିଟ୍ କାର୍ଯ୍ୟ ରୋହିତ ଏକୁଟିଆ କମ୍ପ୍ଲିଟ୍ କରିଛି, ଠିକ୍ ଅଛି। ରୋହିତ 6 ୟୁନିଟ୍ କାର୍ଯ୍ୟକୁ ବାକି ତକ ଶେଷ 3 ଦିନରେ କରିଛି। ବାକି ବଳକା ରହିଗଲା କେତେ? 48 ୟୁନିଟ୍ ଥିଲା ଟୋଟାଲ୍ କାର୍ଯ୍ୟ। 48 ୟୁନିଟ୍ରୁ 6 ୟୁନିଟ୍ କାର୍ଯ୍ୟ ମାଇନସ୍ କରିଦେବା, ତ ରହିଗଲା 42 ୟୁନିଟ୍। ଏ 42 ୟୁନିଟ୍ କାର୍ଯ୍ୟକୁ ତିନି ଜଣ ଯାକ ମିଶିକି କରିଛନ୍ତି। ବର୍ତ୍ତମାନ 4, 2, 6, 1, 7, ଏଫିସିଏନ୍ସି ତାଙ୍କର ହେଉଛି 7। ତିନି ଜଣ ଯାକ 42 ୟୁନିଟ୍ କାର୍ଯ୍ୟକୁ କେତେ ଦିନ କମ୍ପ୍ଲିଟ୍ କରିଥିବେ? 6 ଦିନ କମ୍ପ୍ଲିଟ୍ କରିଥିବେ। ତ କ୍ୱେଶ୍ଚନ୍ ପଚାରୁଛି ଯେ ଟୋଟାଲ୍ କାର୍ଯ୍ୟଟି କେତେ ଦିନ କମ୍ପ୍ଲିଟ୍ ହେଇଛି? ତ ଫାଷ୍ଟ ତ 6 ଦିନ ଏକାଠି ତିନି ଜଣ ଯାକ କାମ କରିଛନ୍ତି, ପ୍ଲସ୍ ଲାଷ୍ଟ 3 ଦିନ କେବଳ ରୋହିତ କାର୍ଯ୍ୟଟିକୁ କରିଛି। ତ 6 + 3 ଅର୍ଥାତ୍ 9 ଡେଜ୍ ଟୋଟାଲ୍ କାର୍ଯ୍ୟଟି କମ୍ପ୍ଲିଟ୍ ହେବ। ତ ଅପସନ୍ ଫାଷ୍ଟ ହେଇଯିବ ଆମର ଏଠି ଆନ୍ସର୍। ଫାଷ୍ଟ ଆମେ ରଙ୍ଗ କରିଥିଲେ, ଠିକ୍ ଅଛି, କ୍ୱେଶ୍ଚନ୍ ମିସ୍ ରିଡ଼ିଂ କରିଥିଲେ, ଠିକ୍ ଅଛି। ତ ଅପସନ୍ ଏ ହେଇଗଲା ଏଠି ଆମର ଆନ୍ସର୍। ତାପରେ ଯିବା ଆମର କ୍ୱେଶ୍ଚନ୍ ନମ୍ବର 45। କ୍ୱେଶ୍ଚନ୍ ନମ୍ବର 45 ଥିଲା ଯେ Pankaj, Rohit and Kunal can finish a job, ଓ ସରି, ଏଇ କ୍ୱେଶ୍ଚନ୍ ସେମ୍ ଅଛି, 45, 44 ଆଉ 45 କ୍ୱେଶ୍ଚନ୍ ଦୁଇଟା ଯାକ ସେମ୍ ଅଛି, ପଙ୍କଜ, କୁନାଲ, ରୋହିତ, ଠିକ୍ ଅଛି। ତ ଆଗ ସ୍କିପ୍ କରିବା, ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 46। 46 ଦେଲା ଯେ A and B together can complete a work in y days. A ଆଉ ବି ଟୁଗେଦର ଗୋଟେ କାର୍ଯ୍ୟକୁ ୱାଇ ଡେଜ୍ରେ କମ୍ପ୍ଲିଟ୍ କରୁଛନ୍ତି। A alone can complete the work in y plus 9 days. B alone can complete it in y plus 16 days, y plus 16 days. Find the value of y. ଆଚ୍ଛା, ୟାର ଦେଖ ଟ୍ରିକ୍ କହିଦେବା ଆମେ, ଠିକ୍ ଅଛି? ଏକ୍ଜାମ୍ରେ ଆସୁଛି ଏଇ କ୍ୱେଶ୍ଚିନ୍, ଠିକ୍ ଅଛି? ୟାର ଟ୍ରିକ୍ ଅଛି, ମୁଁ କହିବି। ଫାଷ୍ଟ ବେସିକ୍ ଦେଖିବା, ଦେନ୍ ଟ୍ରିକ୍ ଆମେ କହିବା। ଆଚ୍ଛା, ଯଦି ଏ ଆଉ ବି ମିଶିକି କାର୍ଯ୍ୟଟିକୁ ୱାଇ ଦିନରେ କମ୍ପ୍ଲିଟ୍ କରୁଛନ୍ତି, ଏ ୱାଇ ପ୍ଲସ୍ 9, ବି ହେଲା ୱାଇ ପ୍ଲସ୍ 16। ବେସିକ୍ରେ ତ ଆମେ କରିଛେ କେମିତି ନା ଏ ଦୁଇଟାକୁ ଟୋଟାଲ୍ ୱାର୍କ ଆମେ ବାହାର କରିପାରିବା LCM ନେଇକି, y plus 9 into y plus 16। ବର୍ତ୍ତମାନ ଦୁଇ ଜଣ ଜାଗାରେ ଏଫିସିଏନ୍ସି ବାହାର କରିପାରିବା। ଏର ଏଫିସିଏନ୍ସି ହେଇଯିବ ୱାଇ ପ୍ଲସ୍ 16, ବିର ଏଫିସିଏନ୍ସି ହେଇଯିବ ୱାଇ ପ୍ଲସ୍ 9। ତାହେଲେ ଆମେ କହିପାରିବା ଟୋଟାଲ୍ ୱାର୍କକୁ y plus 9 into y plus 16। ୟାକୁ କମ୍ପ୍ଲିଟ୍ କରୁଛି କିଏ? ଏ ଆଉ ବି ମିଶିକି। ଏ ଆଉ ବିର ଏଫିସିଏନ୍ସି କେତେ ହେଇଯିବ? ଆଡ଼୍ କରିଦେଲେ ଟୁ ୱାଇ ପ୍ଲସ୍ 16 ନଅ କେତେ ହେଇଯିବ? 25। Two Y plus 25। କିନ୍ତୁ ଆକ୍ଚୁଆଲି ମିଶିକି ସେ କେତେ ଦିନ କମ୍ପ୍ଲିଟ୍ କରୁଛନ୍ତି? ୱାଇ ଦିନ କମ୍ପ୍ଲିଟ୍ କରୁଛନ୍ତି। Is equal to Y ହେଇଗଲା ଆମର ଏଇ। ତାହେଲେ ୟାକୁ ଯଦି ଆମେ ଏଠି ମଲ୍ଟିପ୍ଲାଏ କରିବା, ୱାଇ ଇଣ୍ଟୁ ୱାଇ ହେଇଯିବ ୱାଇ ସ୍କୋୟାର ପ୍ଲସ୍ ଇଏ ହେବ 9 into y 9 y, 16 into y 16 y, ତ 25 ୱାଇ ଡାଇରେକ୍ଟ କରିଦେଲେ ପ୍ଲସ୍ 16 ନୂଆ 144 is equal to ଏପଟେ ହେଇଯିବ ଆମର ଇଏ କେତେ ଥିଲା? ଟୁ ୱାଇ ପ୍ଲସ୍ 25। ତ ଟୁ ୱାଇକୁ ୱାଇରେ ଗୁଣିଲେ ଟୁ ୱାଇ ସ୍କୋୟାର ପ୍ଲସ୍ 25 ୱାଇ, 25 ୱାଇ। ତ ବର୍ତ୍ତମାନ ଗୋଟେ ସାଇଡ଼କୁ ଆଣିବା ହାରି ଆମେ। ଇଏ ଅଛି ଟୁ ୱାଇ ସ୍କୋୟାର, ଏ ୱାଇ ସ୍କୋୟାର ସେପଟେ ଗଲେ ମାଇନସ୍ ହେଇଯିବ, ତ ରହିଯିବ କେତେ? ୱାଇ ସ୍କୋୟାର। ଏପଟେ ଥିଲା 25 ୱାଇ, ଇଏ ରହିଲା 25 ୱାଇ। 25 ୱାଇ ମାଇନସ୍ 25 ୱାଇ କେତେ ହେଇଯିବ? ଜିରୋ ହେଇଯିବ। ତ ବାକି ରହିଗଲା କେତେ? Y square is equal to 144। ତ ୱାଇ କେତେ ହେଇଯିବ? Y is equal to square root of 144। ଠିକ୍ ଅଛି। ତାହେଲେ ୱାଇର ମୂଲ୍ୟ କେତେ ପାଇଯିବା ଏଠି ଆମେ? 12 ପାଇଯିବା। ଯଦି ୱାଇର ମୂଲ୍ୟ ଆମେ ପାଇଗଲେ 12, ତାମାନେ ଆମେ କ୍ୱେଶ୍ଚିନ୍ର ପଚାରିଥିଲା ୱାଇର ମୂଲ୍ୟ ବାହାର କରିବାକୁ, ତ 12 ହେଇଗଲା। ଆଚ୍ଛା, ଏଇ ଜିନିଷଟା ଦେଖ କ'ଣ ହେଉଛି ନା ଡାଇରେକ୍ଟ ମଲ୍ଟିପ୍ଲାଏ ହେଉଛି। ତ ୟାକୁ ମନେ ରଖିବେ କ'ଣ, ଯେତେବେଳେ ଏଇଭଳି ଭାବରେ କ୍ୱେଶ୍ଚିନ୍ ଦେଇଥିବ, ମୁଁ ଇରେଜ୍ କରିଦେଉଛି, ଦେନ୍ କହିଦେବି। ତ ୱାଇର ମୂଲ୍ୟ ପାଇଗଲେ ଆମେ 12, ତ ଇଜିଲି ଏଇ କ୍ୱେଶ୍ଚିନ୍କୁ ଆମେ କେମିତି କରିପାରିବା? ଠିକ୍ ଅଛି, ମନେ ରଖିବାକୁ ପଡ଼ିବ ଗୋଟେ ଜିନିଷ, ତ ସେଇ ଜିନିଷ ଅନୁସାରେ ଆପଣମାନେ କ୍ୱେଶ୍ଚିନ୍ଟିକୁ କରିପାରିବେ। ଯଦି ଏଇଭଳି ଆମକୁ କେତେବେଳେ ଦେଇଛି ବି କ୍ୱେଶ୍ଚିନ୍ରେ, ଯଦି ଏ ର ଇଣ୍ଡିଭିଜୁଆଲ୍ ଆଉ ବି ର ଇଣ୍ଡିଭିଜୁଆଲ୍ ୱାର୍କ ଦେଇଛି, ବି ଦେଇଥିଲା କେତେ? ୱାଇ ପ୍ଲସ୍ 16, ତାହେଲେ ଆଉ ଏ ବିର କମ୍ବାଇନ୍ ଦେଇଛି, ତ ସେଠି କ'ଣ କରିବା ଦେଖିବା। ଏ ପ୍ଲସ୍ ବି ଠୁ ଇଏ କେତେ ଦିନ ଅଧିକ? ତ ଏ ପ୍ଲସ୍ ବି ଠୁ ଇଏ ହେଉଛି 9 ଡେଜ୍ ଅଧିକ। ଏ ପ୍ଲସ୍ ବି କମ୍ବାଇନ୍ ଠୁ ଇଏ କେତେ ଦିନ ଅଧିକ ନେଉଛି? 16 ଡେଜ୍ ଅଧିକ। ଠିକ୍ ଅଛି, ତାହେଲେ ଡାଇରେକ୍ଟ ଆଖି ବୁଜିକି କ'ଣ କରିବେ? A plus B combine work ଯେତିକି ଦେଇଥିବ, ସେ କେତେ ଦେଇଛି? ୱାଇ ଡେଜ୍ରେ କମ୍ପ୍ଲିଟ୍ କରୁଛନ୍ତି। Y is equal to root over of ଯେତିକି ଅଧିକ, ଇଏ 9 ଅଧିକ ହେଉଥିଲା, ଇଏ 16 ଅଧିକ ହେଉଥିଲା, 9 ଗୁଣନ 16 କରିଦେବେ, ତ 16 9 144। ତ ୱାଇର ମୂଲ୍ୟ is equal to 12 ହେଇଗଲା। କ'ଣ କହିଲେ? କମ୍ବାଇନ୍ ଏଫିସିଏନ୍ସି ଯାହା ବି, ସରି, କମ୍ବାଇନ୍ ଟାଇମ୍ ଯେତିକି ଦେଇଛି, କମ୍ବାଇନ୍ ଟାଇମ୍ ଦେଇଛି ଆମକୁ ୱାଇ, ସେଠୁ ଇଣ୍ଡିଭିଜୁଆଲ୍ କେତେ ଅଧିକ? ତ ଫାର୍ଷ୍ଟ ଏ କେସ୍ରେ କେତେ ଦେଖ, କମ୍ବାଇନ୍ ଟାଇମ୍ ଠୁ ଏ କେସ୍ରେ କେତେ ଅଧିକ? ଏ କେସ୍ରେ ପ୍ଲସ୍ 9 ଅଧିକ, x plus y plus 9 ଦେଇଛି। ବି କେସ୍ରେ କେତେ ଅଧିକ? ପ୍ଲସ୍ 16 ଅଛି। ଏଠି ଯଦି ୱାଇ ହେଉଛି, ଏଠି ୱାଇ ପ୍ଲସ୍ 16, 16 ଅଧିକ। ତ ୱାଇର ମୂଲ୍ୟ ଡାଇରେକ୍ଟ ଆମେ କହିପାରିବା square root of 9 into 16 is equal to 12। କେମିତି ହେଲା ମଧ୍ୟ ଆମେ ତାକୁ ବାହାର କରିକି ଦେଖେଇଦେଲେ, କାହିଁକିନା ଆମର ୱାଇର ସ୍କୋୟାର ରୁଟ୍ ବାହାରୁଥିଲା ନା, 144 ବାହାରୁଥିଲା, ତ ସେଇ ଅନୁସାରେ ଇଏ ହେଇଯିବ ଆମର ଆନ୍ସର୍। ବାସ୍, ୟାକୁ ସେଇ ଅନୁସାରେ ଆମେ ଫର୍ମ କରିଛେ ମନେ ରଖିବା ପାଇଁ। ତ କ'ଣ ଦେଇଛି ଏଠି? ଯଦି ଏ ଆଣ୍ଡ ବି ଟୁଗେଦର, ଦେଖ, ଏ ଆଉ ବିର ଟୁଗେଦର ୱାର୍କ ଆମକୁ ଦେଇଦେଇଛି, କମ୍ପ୍ଲିଟ୍ କରୁଛନ୍ତି ଟାସ୍କକୁ କେତେ ଦିନେ? କେ ଦିନେ କମ୍ପ୍ଲିଟ୍ କରୁଛନ୍ତି। ତ ଏ କାର୍ଯ୍ୟଟିକୁ କେତେ? କେ ପ୍ଲସ୍ 45 ଡେଜ୍ରେ କମ୍ପ୍ଲିଟ୍ କରୁଛି। ବି ସେଇ କାର୍ଯ୍ୟଟିକୁ କେ ପ୍ଲସ୍ 5 ଡେଜ୍ରେ କମ୍ପ୍ଲିଟ୍ କରୁଛି। ଦେଖ, କେ ଠୁ କେତେ ଅଧିକ ଇଏ? 45 ଅଧିକ। ଇଏ କେ ଠୁ କେତେ ଅଧିକ? ପ୍ଲସ୍ 5 ଅଧିକ। ତାହେଲେ କେ ର ମୂଲ୍ୟ ମୁଁ ଡାଇରେକ୍ଟ କହିପାରିବି k is equal to root over of 45 into 5, ଅର୍ଥାତ୍ 45 ପଞ୍ଚା ହେଉଛି 225, 225ର ରୁଟ୍ ଓଭର କେତେ? 15। ତାହେଲେ କେ ର ମୂଲ୍ୟ କେତେ ପାଇଗଲେ ଆମେ? 15। Find the value of k, ତ କେ ର ମୂଲ୍ୟ ହେଇଗଲା 15। ଫାର୍ଷ୍ଟ ଅପସନ୍ ହେଇଗଲା ଏଇଟା ଆମର ଆନ୍ସର୍। ତ ସେଇଭଳି ଆହୁରି କିଛି କ୍ୱେଶ୍ଚିନ୍ କରିବା, କିନ୍ତୁ ଟିକେ ଡିଫରେଣ୍ଟ ଟାଇପ୍। କେମିତି ଦେଖ, ଏଠି କ'ଣ ଦେଇଛି? ଦେଇଛି ଯେ A and B together can complete a work in x days. ଏ ଆଉ ବି ଗୋଟେ କାର୍ଯ୍ୟକୁ ଏକାଠି କେତେ ଦିନ କମ୍ପ୍ଲିଟ୍ କରୁଛନ୍ତି? ଏକ୍ସ ଡେଜ୍ରେ। But with the help of C, ଅର୍ଥାତ୍ A plus B plus C, A plus B plus C ଏକାଠି କଲା ପରେ ସେ କାର୍ଯ୍ୟଟିକୁ କେତେ ଦିନ କମ୍ପ୍ଲିଟ୍ କରୁଛନ୍ତି? ଏକ୍ସ ମାଇନସ୍ 12 ଡେଜ୍ରେ। ଠିକ୍ ଅଛି। C alone can complete the work in x minus 9 days. C ଏକୁଟିଆ ସେ କାର୍ଯ୍ୟଟିକୁ ଏକ୍ସ ମାଇନସ୍ 9 ଡେଜ୍ରେ କମ୍ପ୍ଲିଟ୍ କରୁଛନ୍ତି। ଆଚ୍ଛା ଦେଖ, ଆମେ ସେଠି କ'ଣ କରୁଥିଲେ? ଜଷ୍ଟ ଟିକେ ସେକେଣ୍ଡ ଦେଖିଦେବା। ଆମେ ପୂର୍ବ କେସ୍ରେ କ'ଣ କରୁଥିଲେ?
ଏଠି ଏ ପ୍ଲସ୍ ବି କମ୍ବାଇନ୍ ଥିଲା। ଦେଖ, ଏ ପ୍ଲସ୍ ବି କମ୍ବାଇନ୍ ଥିଲା, ଏ ଆଉ ବି ଇଣ୍ଡିଭିଜୁଆଲ୍ ଦେଇଥିଲା। ତ ଏଠି କ'ଣ ଦେଇଛି? ତିନିଟା ଜିନିଷ ଦେଇଛି। ଏ ବି ଦେଇଛି, ଏ ବି ସି ଦେଇଛି ଆଉ ସି ଦେଇଛି। ଯଦି ଏ ପ୍ଲସ୍ ବିକୁ ଯଦି ମୁଁ ଗୋଟିଏ ନେଉଛି ଆଉ ତା ସହିତ ସି ଆଉ ଗୋଟିଏ ନେଉଛି, ଗୋଟିଏ ପେୟାର କରୁଛି, ତାହେଲେ ଏ ପ୍ଲସ୍ ବି ଆଉ ସି ଇଏ ହେଉଛି ଗୋଟେ, ମାନେ ୟାଙ୍କର ଗୋଟେ ପେୟାର ହେଇଗଲା। ଏଇ ଦୁଇଟା ଯାକ ଗୋଟେ ଆଉ ସି ହେଉଛି ଇଣ୍ଡିଭିଜୁଆଲ୍ ଗୋଟେ। ତାହେଲେ ଏ ଦୁଇଟା ଯାକ ଗୋଟେ, ସି ହେଉଛି ଇଣ୍ଡିଭିଜୁଆଲ୍। ତାହେଲେ ୟାଠୁ କେତେ ଅଧିକ ବା କେତେ କମ୍ ଦେଖିବା ଆମେ। A plus B plus C ଠୁ କେତେ ଅଧିକ? ଆଚ୍ଛା, ଏଇ ଏକ୍ସଟା ଏକ୍ସ ମାଇନସ୍ 12, ଅର୍ଥାତ୍ A plus B plus C ଠୁ କେତେ ଅଧିକ ହେଉଛି ନା ସେ ତାଠୁ 12 ଅଧିକ। ଏଠି 12 ଦିନ ଅଧିକ ଲାଗିବ, ଏଠି ହେଉଛି ପ୍ଲସ୍ 12। ଆଚ୍ଛା, ବର୍ତ୍ତମାନ ଏଇ ସି ଠୁ ଏକ୍ସ ମାଇନସ୍ 12ଟା କେତେ ଅଧିକ ହେଉଛି ସେ ଜିନିଷ ଦେଖିବା। ଇଏ ତାଠୁ କେତେ ଅଧିକ ହେଉଛି ନା ପ୍ଲସ୍ 3 ହେଉଛି ଅଧିକ। I Hope ଏତିକି ଜିନିଷ ବୁଝିଯାଇଥିବ। ଆରେ, ଇଏ କେତେ ଦିନ ଅଧିକ ନେଉଛି? ଏକ୍ସ ମାଇନସ୍ 12 ଠୁ ଏକ୍ସ ମାଇନସ୍ 9 କେତେ ଅଧିକ? 3 ଅଧିକ। ତାମାନେ ଯେଉଁଟା ମୁଁ କହିଲି କମ୍ବାଇନ୍ ଥିବ ତାର ମୂଲ୍ୟଟାକୁ ନେବ, ଅର୍ଥାତ୍ x minus 12। X minus 12 is equal to ଆମେ କହିପାରିବା ସ୍କୋୟାର ରୁଟ୍ ଅଫ୍ 12 ଗୁଣନ 3। ଠିକ୍ ଅଛି। ତ x minus 12 is equal to 12 ତିରି 36, ରୁଟ୍ 36। ତାହେଲେ x minus 12 is equal to 6। ତାହେଲେ ଏକ୍ସର ମୂଲ୍ୟ ଆମେ ପାଇଗଲେ 6, ଯାଇ ସେପଟେ ଆଡ଼୍ ହେଇଯିବ, 12 6 18। ତାହେଲେ ଏକ୍ସର ମୂଲ୍ୟ ପାଇଗଲେ ଆମେ 18। ତ କ୍ୱେଶ୍ଚିନ୍ କିନ୍ତୁ କ'ଣ ପଚାରୁଛି? In how many days can A alone complete? ଆଚ୍ଛା, ତାପରେ ସେ ଫର୍ଦର କ୍ୱେଶ୍ଚିନ୍ କହୁଛି ଯେ if C is thrice. ଆଚ୍ଛା, ଡାଟାକୁ ଆମେ ବର୍ତ୍ତମାନ ଏକ୍ସର ମୂଲ୍ୟ ପାଇଗଲେ, ବର୍ତ୍ତମାନ ମୁଁ କହିପାରିବି A plus B, A plus B, A plus B, A plus B କେତେ ଦିନ କାର୍ଯ୍ୟଟି କମ୍ପ୍ଲିଟ୍ କରୁଥିଲେ ନା ଏ ପ୍ଲସ୍ ବି କାର୍ଯ୍ୟଟିକୁ ଏକ୍ସ ଦିନ, ଅର୍ଥାତ୍ ଏ ପ୍ଲସ୍ ବି 18 ଦିନ କାର୍ଯ୍ୟଟିକୁ କମ୍ପ୍ଲିଟ୍ କରୁଥିଲେ। A plus B plus C କାର୍ଯ୍ୟଟିକୁ କେତେ ଦିନ କମ୍ପ୍ଲିଟ୍ କରୁଥିଲେ ନା ଏକ୍ସ ମାଇନସ୍ 12, ଅର୍ଥାତ୍ 18 ମାଇନସ୍ 12, 6 ଦିନ କମ୍ପ୍ଲିଟ୍ କରୁଥିଲେ। ଆଉ କେବଳ ସି କାର୍ଯ୍ୟଟିକୁ କେତେ ଦିନ କମ୍ପ୍ଲିଟ୍ କରୁଥିଲା? ସି କାର୍ଯ୍ୟଟିକୁ ଏକ୍ସ ମାଇନସ୍ 9, ଅର୍ଥାତ୍ 9 ଦିନେ କମ୍ପ୍ଲିଟ୍ କରୁଥିଲା। ବର୍ତ୍ତମାନ ଏଲସିଏମ୍ ନେଇଯିବା। 18, 6 ଆଉ 9ର ଏଲସିଏମ୍ ହେଇଯିବ 18। ତାହେଲେ ଏ ପ୍ଲସ୍ ବିର ଏଫିସିଏନ୍ସି କେତେ ହେଇଯିବ? ଏ ପ୍ଲସ୍ ବିର ଏଫିସିଏନ୍ସି ହେଇଯିବ 1, A plus B plus ସିର ଏଫିସିଏନ୍ସି ହେଇଯିବ 3 ଆଉ ସିର ଏଫିସିଏନ୍ସି ହେଇଯିବ 2। ତ କ୍ୱେଶ୍ଚିନ୍ କହୁଛି ଯେ ଯଦି C is thrice as efficient as B, Veer efficiency ଯେତିକି ହେବ ତାର ତିନି ଗୁଣା ହେଉଛି କିଏ? Thrice as efficient as B, ବିର ତିନି ଗୁଣାର ଏଫିସିଏନ୍ସି ହେଉଛି କାହାର? ଏର, ସରି, ସିର ଏଫିସିଏନ୍ସି ବିର ତିନି ଗୁଣା। ତ ବିର ଏଫିସିଏନ୍ସି କେତେ ଆମେ ପାଇନେ। ଆଚ୍ଛା, ସିର ଏଫିସିଏନ୍ସି ହେଉଛି 2। ସିର ଏଫିସିଏନ୍ସି ଯଦି ହେଉଛି 2, ତାହେଲେ ବିର ଏଫିସିଏନ୍ସି କେତେ ହେଇଥିବ? ନିଶ୍ଚିତ ଭାବେ 3/2 ହେଇଥିବ। ଠିକ୍ ଅଛି, ଥ୍ରାଇସ୍ ଦେଇଛି ନା? ଓ, ଜଷ୍ଟ ସେକେଣ୍ଡ, କ'ଣ ଦେଇଥିଲା ସେ? କହୁଛି ବିର ଏଫିସିଏନ୍ସିର ତିନି ଗୁଣା, ୟାର ତିନି ଗୁଣା ହେଉଛି କିଏ? ସିର ଏଫିସିଏନ୍ସି। ଠିକ୍ ଅଛି, ତାହେଲେ ସିର ଏଫିସିଏନ୍ସି ଯଦି ହେଉଛି 2, ତାହେଲେ ବିର ଏଫିସିଏନ୍ସି କେତେ ହେଇଥିବ? ବିର ଏଫିସିଏନ୍ସି ହେଇଯିବ 2/3। 2/3 ହେଲେ ତାର ତିନି ଗୁଣା ହେଉଛି ଏତିକି। ତାହେଲେ କ୍ୱେଶ୍ଚିନ୍ କହୁଛି, in how many days A alone complete the work? A ଆଉ ବିର ଏଫିସିଏନ୍ସି ମିଶିକି ହେଉଛି 1। ଏ ଆଉ ବିର ଏଫିସିଏନ୍ସି ମିଶିକି ହେଉଛି 1। ଏ ପ୍ଲସ୍ ବିର ଏଫିସିଏନ୍ସି ହେଲା 1, ତ ବିର ଏଫିସିଏନ୍ସି ହେଉଛି 2/3। ତାହେଲେ ଏର ଏଫିସିଏନ୍ସି କେତେ ହେବ? 1 minus 2/3। 1 minus 2/3 ହେଲେ ତିନିକେ ତିନିରୁ ଦୁଇ ଗଲେ, ତିନିରୁ ଦୁଇ ଗଲେ ୱାନ୍ ଥାର୍ଡ଼। ୱାନ୍ ଥାର୍ଡ଼ ହେଲେ ଏ କାର୍ଯ୍ୟଟିକୁ କେତେ ଦିନରେ କମ୍ପ୍ଲିଟ୍ କରିବ? ୱାନ୍ ଥାର୍ଡ଼ ହେଲେ ଟୋଟାଲ୍ ୱାର୍କ ଆମର ହେଇଗଲା କେତେ? ଟୋଟାଲ୍ ୱାର୍କ ହେଇଗଲା 18। ଟୋଟାଲ୍ ୱାର୍କ ହେଇଗଲା 18 ଇଣ୍ଟୁ ୱାନ୍ ଥାର୍ଡ଼ ଏଫିସିଏନ୍ସି, ତ ଓଲଟିଯିବ, ସରି, ଡିଭାଇଡ଼ କରିବା ୱାନ୍ ଥାର୍ଡ଼, 18 ତିରି 54 ହେବ ଆନ୍ସର୍, କିନ୍ତୁ ଯେଉଁଟାକି ଆମର ଅପସନ୍ରେ ନାହିଁ। ଏତିକି ଆମକୁ କ୍ୱେଶ୍ଚନ୍ କ'ଣ କହୁଛି? କ୍ୱେଶ୍ଚନ୍ କହୁଛି ଯେ if C is thrice as efficient as B, ବିର ତିନି ଗୁଣା ହେବ ସିର ଏଫିସିଏନ୍ସି, ଥ୍ରାଇସ୍ ଆଜ୍ ହେଇଗଲା। ଆଚ୍ଛା, ବି ଯଦି ସମୟ ନେଉଛି, ସି ଟୋଟାଲ୍ କେତେ ସମୟ ନେଉଛି? ସି ଦେଖ, ଏଇଟା ସିର ଥିଲା ନା, ତ ସି ଯଦି 9 ଦିନ ନେଉଛି, ସି ଯଦି କାର୍ଯ୍ୟଟିକୁ 9 ଦିନ ନେଉଛି କରିବା ପାଇଁ, ତାହେଲେ ବି କେତେ ନେବ? ଯେହେତୁ ବିର ଏଫିସିଏନ୍ସିର ତିନି ଗୁଣା ହେଉଛି ସି, ତାହେଲେ ସି କାମର ତିନି ଗୁଣା ନେବ ବି, ଅର୍ଥାତ୍ 9 ତିରି 27। ତାହେଲେ ବି ସେଇ କାର୍ଯ୍ୟଟିକୁ 27 ଦିନେ କମ୍ପ୍ଲିଟ୍ କରିବ। ଆଚ୍ଛା, ଏ ପ୍ଲସ୍ ବି ଆମେ ଏଠି କହିପାରିବା, ଏ ପ୍ଲସ୍ ବି 18 ଦିନ କମ୍ପ୍ଲିଟ୍ କରୁଛନ୍ତି। ବର୍ତ୍ତମାନ ଏଲସିଏମ୍ ଆମେ ନେଇଯିବା, ଏଠି 54 ନେଇଯିବା। ତାହେଲେ ୟାକୁ ମୁଁ ଇରେଜ୍ କରିଦେଉଛି ଟିକେ। ଇଏ ହେଇଗଲା 54। ତାହେଲେ ଏଲସିଏମ୍ 54 ହେଇଗଲା। ଏ ଆଉ ବି ମିଶିକି କେତେ ହେଇଯିବ? 18 ତିରି 54। ସିର ଏଫିସିଏନ୍ସି ହେଇଯିବ 6, ବିର ଏଫିସିଏନ୍ସି ହେଇଯିବ 2। ଦୁଇର ତିନି ଗୁଣା ହେଇଗଲା 6। ତାହେଲେ କ୍ୱେଶ୍ଚନ୍ କହୁଛି ଯଦି ବି ହେଉଛି 2, ବି ହେଉଛି 2, ତାହେଲେ ଏ କେତେ ହେଇଯିବ? 1। ତାହେଲେ ଏଇ 54 ୟୁନିଟ୍ କାର୍ଯ୍ୟକୁ ଏ କେତେ ଦିନ କମ୍ପ୍ଲିଟ୍ କରିବ? 54 ଡିଭାଇଡେଡ଼ ବାଇ 1, ଅର୍ଥାତ୍ 54 ଡେଜ୍ରେ କମ୍ପ୍ଲିଟ୍ କରିବ। 54 ଡେଜ୍ ଆମର ଅପସନ୍ ଆନ୍ସର୍ ନାହିଁ, ତ 54 ହିଁ ହେଇଯିବ ଆନ୍ସର୍। ଆଇଦର ଏମିତି ମଧ୍ୟ ଆମେ କ୍ୱେଶ୍ଚନ୍ କରିପାରିଥାନ୍ତେ କିମ୍ବା ପ୍ରିଭିୟସ୍ ଯେମିତି ଆମେ କରିଥିଲେ ପୂର୍ବରୁ ସେମିତି ମଧ୍ୟ କରିପାରିବା। ଠିକ୍ ଅଛି।
ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 49। 49 କହୁଛି ଯେ A and B together can complete a job in P days. ଆଚ୍ଛା, ଏ ଆଉ ବି ଟୁଗେଦର କାର୍ଯ୍ୟଟିକୁ କେତେ ଦିନ କମ୍ପ୍ଲିଟ୍ କରୁଛନ୍ତି? ପି ଡେଜ୍ରେ। But with the help of C they complete it P minus 8 days. Help of P ଅର୍ଥାତ୍, ସରି, ହେଲ୍ପ ଅଫ୍ ସି। ଆଚ୍ଛା, ଡାଇରେକ୍ଟ ମୁଁ ଏଇଠି ଲେଖିଦେଉଛି A plus B plus C, ତାର ହେଲ୍ପରେ ସେ କାର୍ଯ୍ୟଟିକୁ କେତେ ଦିନ କମ୍ପ୍ଲିଟ୍ କରୁଛନ୍ତି? ପି ମାଇନସ୍ 8 ଡେଜ୍ରେ କମ୍ପ୍ଲିଟ୍ କରୁଛନ୍ତି। C alone can complete, same concept ବାଲା, C alone can complete in P plus 24 days. ଅର୍ଥାତ୍ ଆମେ ଏଇ ଦୁଇଟାକୁ ଗୋଟେ ନେଇଯିବା। କାହାକୁ କାହାକୁ? ଏ ବି ଗୋଟେ, ଏ ବି ଗୋଟେ ଆଉ ସି ହେଉଛି ଗୋଟେ। ଠିକ୍ ଅଛି। ତାହେଲେ ଇଏ ହେଉଛି ଟୋଟାଲ୍ କମ୍ବାଇନ୍ଟା ହେଉଛି ଇଏ। ତ ବର୍ତ୍ତମାନ ଏଇ କମ୍ବାଇନ୍ରୁ 24 କେତେ, ଇଏ କେତେ ଅଧିକ, ପି କେତେ ଅଧିକ? ଇଏ ହେଉଛି ଆମର 24 ଅଧିକ ହେଇଗଲା। ଠିକ୍ ଅଛି। କେଉଁଟା, ସରି, ଏଟା ନୁହଁ ନା ୟାର, ଆମେ କାହା ସହିତ ଦେଖିବା? ଟୋଟାଲରୁ ଦେଖିବା। ଟୋଟାଲ କେତେ ହେଉଛି? A plus B plus C. ତ ପିରୁ ଇଏ କେତେ ଅଧିକ? ଇଏ ପିରୁ କେତେ ଅଧିକ ନା 8 ଅଧିକ, ପ୍ଲସ୍ 8। ଆଚ୍ଛା, ଏ ସିରୁ କେତେ ଅଧିକ? 24 ମାଇନସ୍ 8, ଇଏ ହେଇଯିବ 32 ଅଧିକ, 32 ଅଧିକ। ଦେଖ, ଆରେ ଅଧିକ ସମୟ କେଉଁଟା ନେଉଛି? P plus 24 minus P minus 8 କରିଦେଲେ ଆଡ଼୍ ହେଇଯିବ, 32 ହେଇଯିବ। ତାହେଲେ ମୁଁ ଏଠି କହିପାରିବି ଏ ଯେଉଁ ପି ମାଇନସ୍ 8ର ମୂଲ୍ୟଟା କେତେ ହେବ ନା ପି ମାଇନସ୍ 8ର ମୂଲ୍ୟ is equal to square root of 32 ଗୁଣନ 8। 32 ଗୁଣନ 8 କରିଦେଲେ 8 ଦୁଗୁଣ 16, 6 8 3 24, 1 25, 256। ତାହେଲେ P minus 8 is equal to 256 root over କାହାର? 256 ହେଉଛି 16। ତାହେଲେ ଏଠି ପିର ମୂଲ୍ୟ ଆମେ ପାଇଯିବା କେତେ? ପିର ମୂଲ୍ୟ ପାଇଯିବା 24। ପି ଯଦି 24 ହେଇଗଲା, ଇଣ୍ଡିଭିଜୁଆଲ୍ ଆମେ ପାଇଯିବା। ତାହେଲେ ଏ ପ୍ଲସ୍ ବି କାର୍ଯ୍ୟଟିକୁ ପି ଦିନରେ କମ୍ପ୍ଲିଟ୍ କରୁଥିଲେ, ତାହେଲେ A plus B is equal to ଇଏ ହେଇଗଲା 24 ଡେଜ୍ ହେଇଗଲା। A plus B plus C P minus 8, A plus B plus C P minus 8 ଅର୍ଥାତ୍ 24 ମାଇନସ୍ 8 ହେଲା, ଇଏ ହେଇଯିବ 16। ତାହେଲେ ସି ପି ପ୍ଲସ୍ 24, ସି କାର୍ଯ୍ୟଟିକୁ 24 ପ୍ଲସ୍ 24, 48 ଦିନରେ କମ୍ପ୍ଲିଟ୍ କରିବ। ତାହେଲେ ଟୋଟାଲ୍ ୱାର୍କ ଏଠି ଆମେ 48 କହିପାରିବା। ଏ ପ୍ଲସ୍ ବିର efficiency 2, A plus B plus ସିର ଏଫିସିଏନ୍ସି 3, ତାହେଲେ ସିର ଏଫିସିଏନ୍ସି ହେଇଯିବ 1। ତ କ୍ୱେଶ୍ଚନ୍ କହୁଛି ଯେ if B is a two third times as efficient as a C. ଆଚ୍ଛା, ସିର ଏଫିସିଏନ୍ସି କେତେ? ସିର ଏଫିସିଏନ୍ସି ହେଉଛି 1। ତ B is two third efficient as C. ତ ସିର ଏଫିସିଏନ୍ସି ଯଦି 1 ହେଲା, ତାହେଲେ ବିର ଏଫିସିଏନ୍ସି କେତେ ହେଇଯିବ? ଟୁ ଥାର୍ଡ଼ ମାନେ 2 by 3 into 1, ଅର୍ଥାତ୍ 2 ବାଇ 3। ବିର ଏଫିସିଏନ୍ସି ହେଇଗଲା 2 ବାଇ 3। ଏ ଆଉ ବି ମିଶିକି ତାଙ୍କ ଏଫିସିଏନ୍ସି କେତେ ହେଉଛି? 2 ହେଉଛି। ତାହେଲେ ଏର ଏଫିସିଏନ୍ସି ଆମେ କହିପାରିବା A is equal to 2 minus 2 by 3, ଅର୍ଥାତ୍ 3 ଦୁଗୁଣେ 6, 6ରୁ 2 ଗଲେ 4 ବାଇ 3। ତାହେଲେ ଏର ଏଫିସିଏନ୍ସି ପାଇଗଲା ଆମେ 4 ବାଇ 3। କ୍ୱେଶ୍ଚନ୍ କହୁଛି ଯେ ଏ ସେଇ କାର୍ଯ୍ୟଟିକୁ କେତେ ଦିନରେ କମ୍ପ୍ଲିଟ୍ କରିବ? ଏ କାର୍ଯ୍ୟଟିକୁ କମ୍ପ୍ଲିଟ୍ କରିବ କେତେ ଦିନେ? ଟୋଟାଲ୍ ୱାର୍କ ଆମେ ନେଇଛେ 48। ତ 48 ୟୁନିଟ୍ କାର୍ଯ୍ୟକୁ ଏ କେତେ ଦିନ କମ୍ପ୍ଲିଟ୍ କରିବ? ଡିଭାଇଡେଡ଼ ବାଇ 4 ବାଇ 3, 3 ଉପରେ ଯାଇ ଗୁଣନ ହେଇଯିବ, ତ ହେଇଯିବ 48 into 3 divided by 4। ତ 4 କ୍ୟାନସେଲ୍ କଲେ 12 ଚଉ 48 ଇଣ୍ଟୁ 3, 12 ଦୁଗୁଣ 12 ତିରି 36। ତାହେଲେ କାର୍ଯ୍ୟଟିକୁ ଏ ଏକୁଟିଆ କେତେ ଦିନ କମ୍ପ୍ଲିଟ୍ କରିବ? 36 ଡେଜ୍ରେ କମ୍ପ୍ଲିଟ୍ କରିବ। ଠିକ୍ ଅଛି। I Hope ଆପଣମାନେ କ୍ଲିୟର ହେଇଥିବେ ନିଶ୍ଚିନ୍ତ ଭାବରେ। ତାପରେ ଯିବା ଆମର ଲାଷ୍ଟ କ୍ୱେଶ୍ଚନ୍। ତ ଲାଷ୍ଟ କ୍ୱେଶ୍ଚନ୍ ଦେଇଛି ଯେ if P works on a task for 6 days, P ଗୋଟେ କାର୍ଯ୍ୟକୁ 6 ଦିନ କରୁଛି, then the remaining work can be completed either by Q alone in 30 days or P and Q together in 10 days. ଠିକ୍ ଅଛି। ଅର୍ଥାତ୍ ଆମେ ଏଇଠୁ କହିପାରିବା, ଯଦି ପି ଗୋଟେ କାର୍ଯ୍ୟକୁ 6 ଦିନ କରୁଛି, କ'ଣ ହେଉଛି ନା ପି ଯଦି ଗୋଟେ କାର୍ଯ୍ୟକୁ 6 ଦିନ କରୁଛି, ଦେନ୍ ଦ ରିମେନିଂ ୱାର୍କ, ବାକି ଯାହା ବି ବଳକା କାର୍ଯ୍ୟ ରହିଗଲା, ସେଇ କାର୍ଯ୍ୟଟାକୁ କ୍ୟୁ ଏକୁଟିଆ 30 ଦିନ କରୁଛି କିମ୍ବା ପି ଆଉ କ୍ୟୁ ଏକାଠି 10 ଦିନ କରୁଛନ୍ତି। ତାହେଲେ ଆମେ କହିପାରିବା Q into 30 is equal to P plus Q into 10 days ବୋଲି ଆମେ କହିପାରିବା। ରିମେନିଂ ୱାର୍କ ଏଇଟା। ତ 30 Q is equal to 10 P plus 10 Q. ତ କ୍ୟୁ ଏପଟକୁ ଆସିଗଲେ ଆମେ ପାଇଯିବା ଯେ 10 P is equal to 20 Q, ଅର୍ଥାତ୍ P is equal to 2 Q, ବା ପି ଆଉ କ୍ୟୁର ଅନୁପାତ ଆମେ ପାଇଯିବା 2:1 ପାଇଗଲେ। ଠିକ୍ ଅଛି। ଇଏ ଗଲା ଏଫିସିଏନ୍ସିର ରେସିଓ। ତ ଦେନ୍ ଆମକୁ କ୍ୱେଶ୍ଚିନ୍ରେ କହୁଛି in how many days can P alone complete the whole work? ଆଚ୍ଛା, ଟୋଟାଲ୍ ୱାର୍କଟା ତାହେଲେ କେତେ ହେଇଯିବ? ଇଏ ହେଉଛି ଦେଖ ରିମେନିଂ ୱାର୍କ, ଇଏ ରିମେନିଂ ୱାର୍କ, କିନ୍ତୁ ଏଥିରେ ଟୋଟାଲ୍ ୱାର୍କ ବାହାର କରିବା ମାନେ ପି ଫାଷ୍ଟ କ'ଣ କରୁଛି? 6 ଡେଜ୍ ୱାର୍କଟିକୁ କରିଛି, ଅର୍ଥାତ୍ ଟୋଟାଲ୍ ୱାର୍କ କେତେ ହେଇଯିବ? P into 6 plus P into 6 plus, either ୟାକୁ ଆଡ଼୍ କର କିମ୍ବା ତାକୁ ଆଡ଼୍ କର, P into 6 plus Q into 30। ଇଏ ହେଇଯାଉଛି ଆମର ଟୋଟାଲ୍ ୱାର୍କ। ୟାକୁ କେତେ ଦିନ କମ୍ପ୍ଲିଟ୍ କରିବ?
କିଏ କମ୍ପ୍ଲିଟ୍ କରିବ ନା ପି କମ୍ପ୍ଲିଟ୍ କରିବ। ଆଚ୍ଛା, ପି ଜାଗାରେ ମୁଁ 2Q ଲେଖିପାରିବି ବା 2Q ଯେଉଁଠି ଅଛି ସେଠି ପି ଲେଖିପାରିବି। ଠିକ୍ ଅଛି, 2Q ଯେଉଁଠି ଅଛି ସେଠି ପି ଲେଖିପାରିବି। ତାହେଲେ ପିର ପଚାରିଛି, ତାହେଲେ ଆମେ ଏଠି ହେଇଗଲା 6P unit କାର୍ଯ୍ୟ ପ୍ଲସ୍ କ୍ୟୁ ଜାଗାରେ କେତେ ଲେଖିବି? 30Q ଇଏ ହେଲା। ତ ପି ଯଦି 2Q ହେଉଛି, ତାହେଲେ 30Q କେତେ ହେବ ନା 15P divided by P। ତ 15 ଇଏ ହେଲା, 15 6 21P divided by P। P P cancel। ତାହେଲେ 21 ଦିନ କାର୍ଯ୍ୟଟି କମ୍ପ୍ଲିଟ୍ ହେବ। ତ ଫାର୍ଷ୍ଟ ଅପସନ୍ ଏ ହେଇଯିବ ଏଠି ଆମର ଆନ୍ସର୍। ନହେଲେ ଆମେ କେମିତି କରିପାରିଥାନ୍ତେ? ଆଇଦର ଏଠି ଏଫିସିଏନ୍ସି ନେଇଥାନ୍ତେ, ପି କ୍ୟୁ କରିଦେଉଛି ମୁଁ ଏଠି। ଠିକ୍ ଅଛି, ଏଫିସିଏନ୍ସି ନେଇକି ମଧ୍ୟ ଆମେ କରିପାରିବା। ଏଫିସିଏନ୍ସି ନେଇଗଲେ ପି ଆଉ କ୍ୟୁର ଏଫିସିଏନ୍ସି କେତେ ହେଉଛି? 2:1। ତାହେଲେ ଟୋଟାଲ୍ କାର୍ଯ୍ୟଟା କେତେ ହେଉଛି ଆମର? 6P plus 30Q ଇଏ ଯାଉଛି ଟୋଟାଲ୍ ୱାର୍କ। ତାହେଲେ 6 ଇଣ୍ଟୁ ପିର ଏଫିସିଏନ୍ସି ହେଲା 2 ପ୍ଲସ୍ 30 ଇଣ୍ଟୁ କ୍ୟୁର ଏଫିସିଏନ୍ସି ହେଲା 1 ଡିଭାଇଡେଡ଼ ବାଇ କାର୍ଯ୍ୟଟିକୁ ପି କେତେ ଦିନ କମ୍ପ୍ଲିଟ୍ କରିବ ନା ଡିଭାଇଡେଡ଼ ବାଇ 2। 6 ଦୁଗୁଣେ 12 ମିଶାଣ ଇଏ ହେଇଗଲା 30 ଡିଭାଇଡେଡ଼ ବାଇ 2। ତ 30ରେ 12 ମିଶିଗଲା 42 divided by 2 is equal to 21 days। ଅର୍ଥାତ୍ ପି କାର୍ଯ୍ୟଟିକୁ 21 ଦିନେ କମ୍ପ୍ଲିଟ୍ କରିବ। ତ ଏଇଠି ଆମର ସରିଯାଇଛି ଟାଇମ୍ ଆଣ୍ଡ ୱାର୍କ। ତ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ ନେକ୍ସଟ କେଉଁ ଟପିକ୍ର ଭିଡ଼ିଓ ଆମେ ବନେଇବା। ତା ସହିତ ଯଦି ଭିଡ଼ିଓଟି ପସନ୍ଦ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ତା ସହିତ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଯାଇ ସେଠି ଜଏନ୍ ହେଇଯିବେ ନିଶ୍ଚିନ୍ତ ଭାବରେ। Thank you.